Welcome to Odia Exam Publication. ନମସ୍କାର। ବର୍ତ୍ତମାନ ଆମେ ଆଲୋଚନା କରିବା କିଛି expected math question for OSSC Excise SI and Traffic SI ପାଇଁ। 2025 ମସିହାରେ ଏକ୍ଜାମ୍ ଆସୁଛି ତୁମର OSSC Excise SI ଆଉ ଟ୍ରାଫିକ୍ SI April 27 ତାରିଖ ଦିନ। ଆଡ଼ମିଟ୍ କାର୍ଡ଼ ପ୍ରାୟ ଆଜି ଆସିଯିବ ଆପଣମାନଙ୍କର। ତାପରେ ଆପଣମାନେ ଡାଉନଲୋଡ଼ କରିପାରିବେ OSSC ୱେବସାଇଟ୍କୁ ଯାଇକି। ବର୍ତ୍ତମାନ ଆମେ ଆଲୋଚନା କରିବା କିଛି ଏକ୍ସପେକ୍ଟେଡ୍ ମ୍ୟାଥ୍ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ ଆଉ ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଡାଇରେକ୍ଟ କ୍ୱେଶ୍ଚନ୍ ତ ମିଳିବନି, କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what is the value should come in the place of question mark in the following question? ଯେଉଁ କ୍ୱେଶ୍ଚନଟି ରହିଛି ଆମର, କ୍ୱେଶ୍ଚନ୍ ଦେଖିପାରୁଥିବ, ରହିଛି କ'ଣ ନା 9.5 into 22 into 2.5 into 3.5 into 36। First question ଯେଉଁ ଦେଇଛି ଆମକୁ 9.5, କ'ଣ କରିବା ଆମେ? ଦେଖ, କ୍ୱେଶ୍ଚନ୍ ଦେଇଛି ଆମକୁ 9.5 ଇଣ୍ଟୁ 22 ଗୁଣନ 2.5 into 3.5 into 36 divided by କେତେ ଅଛି ନା 11। ମୁଁ ଏଠି କ'ଣ କରିବି ନା 11କୁ କାଟିଦେଲି, 22ରେ କେତେ ହେଇଗଲା? 22 କାଟିଦେଲି 11ରେ, କେତେ ହେଇଗଲା? 2। 2 ଗୁଣନ 2.5, 25 ଦୁନେ 50 ହେଲେ 5 ହେଇଗଲା। ତାହେଲେ ଏଠି 3.5 ଗୁଣନ 36 ଅଛି, ତାହେଲେ 5 ଗୁଣନ 3.5 କଲେ କେତେ ହେଇଯିବ? 5 3 15, 5 ପଞ୍ଚା 5 3 15 ହେଉଛି, ବୁଝୁଛି ନା ନାଇଁ? ତାହେଲେ ଏଠି 9.5 ଅଛି, ଗୁଣନ 5 ଦୁନେ କେତେ କଲି? 5 କଲି। ତାହେଲେ ଏଠି କେତେ ହେଇଗଲା? 3.5। 3.5ଟାକୁ ମୁଁ 36 ଗୁଣି ଦେବି, ମୋତେ ଇଜି ହେବ। 318, 8 ନେଲା 1, 3 3 9 1 10, 108। ଏଠି 0.5 ଗୁଣିଲେ କେତେ ହେଇଯିବ? 18। ତାହେଲେ 18 8 8 16, 6 ରଖି ନେଲା 1, 2 1, 126। ତାହେଲେ 3.5 into 36 equal to କେତେ ହେଇଗଲା ନା 126। ଏଠି 5 ଗୁଣି ଦେମି 126ରେ, କେତେ ହେଇଗଲା ନା 126 ଗୁଣନ 5 ଇକ୍ୱାଲ୍ ଟୁ 630। 630 ପୁଣି ଗୁଣନ ଅଛି କେତେ ନା 9.5। 630 ଗୁଣନ 9.5 କେମିତି ଗୁଣିବି ଦେଖ। 9.5 ଗୁଣିଲେ ମୋତେ କଷ୍ଟ ହେବ, ତେଣୁକରି 9 ଗୁଣି ଦେଲି। 9 3 27, 7 ନେଲା 2, 954 2 56, 5 6 7 0 ହେଇଗଲା। 0.5 ଅଛି ମାନେ 630ର ଅଧା ହେଇଯିବ। 630ର ଅଧା କେତେ? 315। ତାହେଲେ କେତେ ହେଇଗଲା ମୋର ଆନ୍ସର? 5 7 1 8, 6 3 9 5, 5 9 8 5, 5 9 8 5। କେଉଁଠି ଅଛି ଅପସନ୍? ଅପସନ୍ ନମ୍ବର ବି ଅଛି। ବି ହେଇଗଲା ତୁମର ସଠିକ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 2। Average of 11 consecutive number is 550। 11ଟି କନଜିକ୍ୟୁଟିଭ୍ number average କେତେ? 550। ତାହେଲେ sum of the total number କେତେ ହେଇଯିବ? 550 ଗୁଣନ 11 କେତେ ହେଇଗଲା? 11 ପଞ୍ଚା 55, 5 ଟିକେ ନେଲା 5, 11 ପଞ୍ଚା 55, 5 60, 6 0 5 0। ବୁଝିହେଲା? ତାପରେ କହିଛି first five number equal to 5 4 7 and last five number equal to 5 5 3 average ଯଦି ହୁଏ, ତାହେଲେ ମିଡିଲ୍ ନମ୍ବରଟି କେତେ? ତାହେଲେ କ'ଣ କରିବା ଆମେ? ଫାର୍ଷ୍ଟ ଫାଇଭ୍ ନମ୍ବର ଦେଇଛି କେତେ? 5 4 7। 5 4 ଏତେ ହେଲେ 5 ଗୁଣ 5 4 7 କରିଦେବା। 5 ଗୁଣ 5 4 7 ଗୁଣ 5 ଇକ୍ୱାଲ୍ ଟୁ କେତେ ହେଇଗଲା? 5 35, 5 ରଖି ନେଲା 3, 5 20 3 23, ନେଲା 2, 5 5 25, 2 27, 2 7 3 5। ତାପରେ ଦେଇଛି କେତେ ନା 5 5 3 ଗୁଣ 5 କେତେ ହେଇଯିବ? 5 3 15, 5 ନେଲା 1, ଇଏ ହେଇଗଲା 2 7 6 5। ବୁଝିଲା? ଦୁଇଟାକୁ ମିଶାଇ ଦେଲେ କେତେ ହେଇଯିବ? 5 5 10, 0 ନେଲା 1, 6 3 9 10, 0 ନେଲା 1, 14 1 15, 5 ନେଲା 1, 4 1 5, 5 5 0 0। ତାହେଲେ ଫାର୍ଷ୍ଟ ପାଞ୍ଚଟି ଆଉ ଲାଷ୍ଟ ପାଞ୍ଚଟିର ଆଭରେଜ ଯଦି ଆମେ ଦେଖିଲେ, ତାର ସଂଖ୍ୟା ଗୁଡ଼ିକର ସମଷ୍ଟି ମିଶି କେତେ ହେଲା ନା 5 5 0 0, 5 5 0 0। ଟୋଟାଲ 11ଟି କନଜିକ୍ୟୁଟିଭ୍ ନମ୍ବର ଆଭରେଜ ଅଛି 550। ତେଣୁକରି sum of the total number equal କେତେ ହେଲା ନା 6050। ତାହେଲେ ଯେଉଁ ମିଡିଲ୍ ନମ୍ବରଟି ଅଛି କେମିତି ଜାଣିବା ନା 6050 ମାଇନସ୍ କରିଦେବା 5500। ତାହେଲେ ଆନ୍ସର ଆସିଲା 0 5 10ରୁ 5 ଗଲା 5, 550। କେତେ ହେଇଯିବ? 550। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 3। Question number 3 ଦେଇଛି, the average of 57 number is 203. After excluding one of the number, the average remain the same. Find the number of which is excluded. Question କହୁଛି 57ଟି ନମ୍ବରର ଆଭରେଜ ହେଉଛି କେତେ ନା 203। ଯଦି ଗୋଟେ ନମ୍ବରକୁ ବାହାର କରିଦିଆଯାଏ, ତେବେ ରିମେନିଂ ନମ୍ବରର ଆଭରେଜ କେତେ ହେବ? ଦେଖ, ଯଦି ଗୋଟେ ନମ୍ବର ବାହାର କରିଦିଆଯାଉଛି, ସେଇ 57 ନମ୍ବରର 203 ହେଉଛି କ'ଣ ଆଭରେଜ। ଗୋଟେ ନମ୍ବର ବାହାର କରିଦେଲେ ବି ସେଇ ଆଭରେଜ ସେମ୍ ରହିବ ନା ନାହିଁ? 203। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ answer. Next question. After 5324 liter of petrol were poured into the tank, it was still 12% empty. What is the total capacity of the tank? ମନେକର ଗୋଟେ ଟ୍ୟାଙ୍କର କାପାସିଟି କେତେ ନେଇଯିବା ଆମେ? 100%। ମନେକର ଗୋଟେ ଟ୍ୟାଙ୍କର କାପାସିଟି ହେଉଛି କେତେ ନା 100%। ବୁଝିଲା? ଏଇ ଯେଉଁ 100% ହେଲା, ଏ 100%ରେ ତା ଦେହରେ କେତେ ପରସେଣ୍ଟ ଫାଙ୍କା ଅଛି ନା 12% ଏମ୍ଟି ଅଛି। ତାହେଲେ ଫିଲ୍ଅପ୍ ହେଇଛି କେତେ? 100 ମାଇନସ୍ 12 ଇକ୍ୱାଲ୍ ଟୁ 88%। ତାହେଲେ ଫିଲ୍ଅପ୍ ହେଇଛି କେତେ ନା 88%। ଏଇ 88% କାହା ସହିତ ସମାନ ନା 5324 ସାଙ୍ଗରେ ସମାନ। କାହା ସାଙ୍ଗରେ ସମାନ ନା 5324 ସାଙ୍ଗରେ ସମାନ। ତାହେଲେ 88% ଇକ୍ୱାଲ୍ 5324। ତାହେଲେ 100% କେତେ ହେବ ନା 5324 ଡିଭାଇଡେଡ୍ ବାଇ 88 ଗୁଣ 100। ତାହେଲେ ଆମେ କେଉଁଥିରେ କାଟିଦେବା? 11 କାଟିଦେବା। 11 କାଟିଲେ 11 ଅଷ୍ଟା, 11 କାଟିଲେ 11 ଚଉ 44, 11 ଚଉ 44 ହେଇଗଲେ। ଏଠି ହେଇଗଲା ତୁମ 6 3 9 2, 11 ଅଷ୍ଟା 88, 11 ଚଉ 4 8 4, 4 8 4 ଗୁଣ ଦୁଇଟା ଶୂନ ହେଲେ କେତେ ହେଇଯିବ ନା 48400 ଡିଭାଇଡେଡ୍ ବାଇ 8। ତାହେଲେ 8ରେ କାଟିଲେ 848, 0 9 ପକେଇଲା 0, 8 ପଞ୍ଚା 40, 0 6 0 5 0।
6050। କୋଉଠି ଅଛି? ଅପସନ୍ ନମ୍ବର ଡି ଅଛି। ଡି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 5। ଯଦି କୌଣସି କ୍ୱେଶ୍ଚନ୍ ବୁଝି ନ ହେଉଛି କିମ୍ବା ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଚାରିବ, ତା ସହିତ ମୁଁ ଆଉଥରେ ମୁଁ ଆପଣମାନଙ୍କୁ ବୁଝାଇ ରଖିବି। Question number 5, A can finish a work in 282 day. ଏ କ'ଣ କରୁଛି? ଗୋଟେ କାମକୁ 282 ଦିନରେ କରୁଛି। ଏ କେତେ ଦିନରେ କରୁଛି? 282 ଦିନରେ। ଏ କରୁଛି, ଗୋଟେ ମିନିଟ୍। ଏ ଗୋଟେ କାମ କରୁଛି କେତେ ନା 282 ଦିନରେ। ଦେଖ, ଏ କରୁଛି 282 ଦିନରେ, ବି କରୁଛି ସେଇ କାମକୁ ଏକୁଟିଆ କେତେ ନା 564 ଦିନରେ। ତାହେଲେ ଆମେ ଏଠି ଜାଣିଲେ ଟୋଟାଲ ୱାର୍କ କେତେ ହେଇଗଲା? 282, 584ର ଏଲସିଏମ୍ ନେଇଯିବା। ଟୋଟାଲ ୱାର୍କ ଇକ୍ୱାଲ୍ ଟୁ କେତେ ହେଇଗଲା ନା 584, 564 ଅଛି, 564 ପାର୍ଟ, 564 ପାର୍ଟ, 564। ଟୋଟାଲ ୱାର୍କ କେତେ ହେଇଗଲା ନା ତୁମର 564 ପାର୍ଟ। ତାହେଲେ 564 ପାର୍ଟ ଯଦି ଟୋଟାଲ ୱାର୍କ ହେଇଗଲା, ଏ ଯଦି 282 ଦିନରେ କରୁଛି, ତାହେଲେ ଗୋଟେ ଦିନ ସେ କେତେ ପାର୍ଟ କାମ କରିବ? ଦୁଇ ପାର୍ଟ କାମ କରିବ। କେତେ ପାର୍ଟ କାମ କରିବ? ଦୁଇ ପାର୍ଟ କାମ କରିବ ଏ। ତାହେଲେ ବି କେତେ କରିବ? 564 ଦିନରେ 564 ପାର୍ଟ କାମ କରୁଛି, ତାହେଲେ ଏ ବି ଗୋଟେ ଦିନରେ କେତେ କାମ କରିବ ନା ଗୋଟେ ପାର୍ଟ କାମ କରିବ। ତାହେଲେ ଏ ଆଉ ବି ମିଶିକି ଗୋଟେ ଦିନରେ କେତେ କାମ କରିବେ? 2 part plus 1 part equal to 3 part କାମ କରିବେ। କେତେ ପାର୍ଟ କାମ କରିବେ? ତିନି ପାର୍ଟ କାମ କରିବେ। ଯଦି ତିନି ପାର୍ଟ କାମ ଗୋଟେ ଦିନରେ ଏ ଆଉ ବି ମିଶିକି କରୁଛନ୍ତି, ତାହେଲେ 564, ତାହେଲେ 564 ପାର୍ଟ କାମକୁ ଏ ଆଉ ବି ମିଶି କେତେ ଦିନରେ କରିବେ ନା ଡିଭାଇଡେଡ୍ ବାଇ 3, 3 କେ 3 2 6, 3 ଅଷ୍ଟା 24, 3 ଅଷ୍ଟା 24, 188। ତାହେଲେ କୋଉଠି ଅଛି? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। 188 ଦିନ ଲାଗିବ ଏ ଆଉ ବି କୁ ମିଶିକି କାମ କରିବା ପାଇଁ। ବୁଝିଗଲା? ମୁଁ ଖାଲି କ୍ୱେଶ୍ଚନ୍ ତୁମକୁ ଦେଖେଇ ଦେଉଛି କୋଉ ଭଳିଆ କ୍ୱେଶ୍ଚନ୍ ଆସୁଛି, ଯୋଉଟାକି ମୁଁ ତୁମକୁ କରେଇ ଦେଉଛି ସର୍ଟ ଟ୍ରିକ୍ରେ, ଯୋଉଟାକି ଏକ୍ଜାମରେ ତୁମର ବହୁତ ହେଲ୍ପଫୁଲ୍ ହେବ। ଏଇଭଳି କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ, ଭ୍ୟାଲୁ ଚେଞ୍ଜ ହେବ, ଡାଟା ଚେଞ୍ଜ ହେବ, ବାସ୍ କ୍ୱେଶ୍ଚନ୍ ପଡ଼ିବ। If a bus travel from A to B, if a bus travel A to B with speed 621 km per hour and another bus travel from city B to A with speed 531 km per hour, find the relative speed when both bus cross to each other. ଦେଖ କ୍ୱେଶ୍ଚନ୍ କେମିତି କରିବ, ଇଜି କ୍ୱେଶ୍ଚନ୍ ଅଛି। ଦେଇଛି ଆମକୁ କ'ଣ କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? କ୍ୱେଶ୍ଚନ୍ କହୁଛି ଏଇଠୁ, ଏଇଟା ହେଲା ଏ, ଏଇଟା ହେଲା ବି। ଏ ରୁ ବି କୁ ଯୋଉ ବସ୍ ଯାଉଛି ବା ଏ ରୁ ବି କି ଯୋଉ ବସ୍ ଯାଉଛି, ତାର ସ୍ପିଡ୍ ହେଉଛି କେତେ ନା 621 କିଲୋମିଟର ପର ଆୱାର। ସେ ଏ ରୁ ବି କି ଯାଉଛି। ବି ରୁ ଏ କୁ ଯିଏ ଆସୁଛି, ତାର ସ୍ପିଡ୍ ହେଉଛି କେତେ ନା ତୁମର 531 କିଲୋମିଟର ପର ଆୱାର। ତାହେଲେ ଆମକୁ କ୍ୱେଶ୍ଚନ୍ ପଚାରିଲା ପରେ ପୁଣି ବସ୍ର ଯୋଉ ଦେଇଛି ରିଲେଟିଭ୍ ସ୍ପିଡ୍ ବାହାର କରିବା, ଆମେ ମିଟର ପର ସେକେଣ୍ଡରେ ବାହାର କରିବା। ତାହେଲେ ଆମେ ଏଠି କ'ଣ କରିବା? ଦେଖ, ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଦୁଇ ଜଣଙ୍କୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ତାଙ୍କ ସ୍ପିଡ୍ କି। ଫାଷ୍ଟ ସ୍ପିଡ୍ କେତେ ଅଛି? 621। 621 ଅଛି ମାନେ କ'ଣ କରିବା? 621 ଗୁଣନ 5/18, 621 ଗୁଣ 5/18। ତାହେଲେ କେତେ ହେଇଗଲା? 9ରେ କାଟିଲେ 9 54, 9 ନୂଆ 81, ତାହେଲେ 9ରେ କାଟିଲେ 2, ତାହେଲେ 69 ଗୁଣ 5, 69 ଗୁଣ 5ରେ 70 ଗୁଣ 5 350 ମାଇନସ୍ 5 ଇକ୍ୱାଲ୍ 345 divided by 2 meter per second. ଗୋଟେର speed ଆମେ ବାହାର କରିଦେଲେ, ଆଉ ଜଣଙ୍କର ସ୍ପିଡ୍ ବାହାର କରିବା। ଆଉ ଜଣ ସ୍ପିଡ୍ କେତେ ଅଛି ନା 521। କେତେ ଅଛି ନା 531, ସରି, 531 ଗୁଣ 5/18 କରିଦେଲେ, ତାହେଲେ 9ରେ କାଟିଲେ 9 ପଞ୍ଚା 45, 9 ନୂଆ 81, 9ରେ କାଟିଲେ 2, 59 ଗୁଣ 5, 59 ଗୁଣ 5 କଲା ଆମକୁ ଟିକେ ଡେଢ଼ିଆ ଲାଗୁଛି, ତେଣୁକରି କ'ଣ କରିବା? ଆଇଦର 5 ପଞ୍ଚା 25, 9 ପଞ୍ଚା 45 କରି କରିପାରିବ, କିମ୍ବା 6 ପଞ୍ଚା 30 ମାଇନସ୍ 5 300 ହେଇଗଲା, ମାଇନସ୍ 5 କରିଦେଲେ କେତେ ହେଇଯିବ ନା ତୁମର 295, 295, 295 ଡିଭାଇଡେଡ଼ ବାଇ 2 ହେଲା ମିଟର ପର ସେକେଣ୍ଡ। ତାହେଲେ ଏଇ ଏ ରୁ ବି କି ଯେଉଁ ରହିଛି, ଇଆଡ଼ୁ ଯିଏ ଯାଉଛି ତାର ସ୍ପିଡ୍ କେତେ ଅଛି ନା 345 divided by 2 meter per second. ବି ରୁ ଏ କୁ ଯିଏ ଆସୁଛି ତାର ସ୍ପିଡ୍ ହେଉଛି 295 divided by 2 meter per second. ଏବେ ଆମକୁ ଦେଇଛି ରିଲେଟିଭ୍ ସ୍ପିଡ୍ ବାହାର କରିବା। ରିଲେଟିଭ୍ ସ୍ପିଡ୍ କେମିତି ବାହାର କରିବା? You plus V. ତାହେଲେ ପ୍ରଥମର ସ୍ପିଡ୍ ଡିଭାଇଡେଡ୍ ପ୍ଲସ୍ ସେକେଣ୍ଡର ସ୍ପିଡ୍। ତାହେଲେ ପ୍ରଥମର ସ୍ପିଡ୍ କେତେ ଅଛି ନା 295, 295 divided by 2 plus 345 divided by 2। ତାହେଲେ କେତେ ହେଇଗଲା? 295 ପ୍ଲସ୍ 345, 5 5 5 10, 0 ରଖି ନେଲା 1, 9 13 14 ନେଲା 1, 5 1 6 ଡିଭାଇଡେଡ୍ ବାଇ 2, 320। ତାହେଲେ 320 ଅପସନ୍ ଅଛି ନା ନାହିଁ? ଅପସନ୍ ନମ୍ବର ସି ଅଛି, ସି ହେଇଯିବ ତୁମର ସଠିକ୍ ଆନ୍ସର, 320 ମିଟର ପର ସେକେଣ୍ଡ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯଦି କୌଣସି କ୍ୱେଶ୍ଚନ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ ମଧ୍ୟ ତୁମେମାନେ ପଚାରି ପାରିବ। ନେକ୍ସଟ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ନମ୍ବର 7। 7 ଦେଇଛି, find the average of arithmetic progression whose first term is 200 2383 and the last term is 4605।
ତାହେଲେ ଫାର୍ଷ୍ଟ ଟର୍ମ କେତେ ଅଛି? ଫାର୍ଷ୍ଟ ଟର୍ମ ଦେଇଦେଇଛି ଆମକୁ କେତେ ନା 2383, ଆଣ୍ଡ ଲାଷ୍ଟ ଟର୍ମ କେତେ ଅଛି? 4605। ତାହେଲେ ଆମକୁ ଆଭରେଜ ପଚାରିଛି। ଆ ପାଇଁ ଗୋଟେ ପୁରା ଇଜି ଆମର ମେଥଡ଼ ଅଛି। କ'ଣ ନା A plus L divided by 2। A କ'ଣ? ଏ ହେଉଛି ଫାର୍ଷ୍ଟ ଟର୍ମ, ଏଲ୍ ହେଉଛି ଲାଷ୍ଟ ଟର୍ମ, ଡିଭାଇଡେଡ୍ ବାଇ 2। ତାହେଲେ ଫାର୍ଷ୍ଟ ଟର୍ମ କେତେ ଅଛି? 2383 ପ୍ଲସ୍ 4605 ଡିଭାଇଡେଡ୍ ବାଇ 2। ତାହେଲେ କେତେ ହେଇଗଲା? 2383 ପ୍ଲସ୍ 4605 ମିଶାଇ ଦେଲେ କେତେ ହେଇଯିବ ନା 6988 ଡିଭାଇଡେଡ୍ ବାଇ 2 ଇକ୍ୱାଲ୍ କେତେ ହେଇଯିବ ନା 3494। କେଉଁଠି ଅଛି ଅପସନ୍ରେ? 394, 3494, ଅପସନ୍ ନମ୍ବର ସିରେ ଅଛି। ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 8। If Ramesh distributed 2331 chocolate ବା 2331 chocolate from a box of 5550 chocolate, what percent of the chocolate will be left in the box? Question easy ଅଛି, କେମିତି କରିବା ଦେଖ। କ୍ୱେଶ୍ଚନ୍ କହୁଛି ରମେଶ କ'ଣ କରିଛି ନା ଗୋଟେ ପ୍ୟାକେଟରେ ଟୋଟାଲ କେତେ ଅଛି ନା ତୁମର 5550ଟି ଚକୋଲେଟ୍ ଅଛି। ତା ଭିତରୁ ସେ ଡିଷ୍ଟ୍ରିବ୍ୟୁଟ୍ କେତେ କରିଦେଲା ନା 2331 ଚକୋଲେଟ୍ରେ କ'ଣ କଲା ନା ଡିଷ୍ଟ୍ରିବ୍ୟୁଟେଡ୍ କରିଦେଲା। ତାହେଲେ ଆଉ ଯେତିକ ଚକୋଲେଟ୍ ରହିଲା କେତେ ପରସେଣ୍ଟ ରହିଲା? ତାହେଲେ 5550ରୁ 2331 ମାଇନସ୍ କରିଦେଲେ ଆଉ ଚକୋଲେଟ୍ ଆମର ବଳି ପଡ଼ିଲା କେତେ? 10ରୁ 1 ଗଲା 9, 4ରୁ 3 ଗଲା 1, 3 2, 3219 ଚକୋଲେଟ୍ ଆମର ବଳି ପଡ଼ିଲା। ତାହେଲେ ଏଇ 3219ଟି କେତେ ପରସେଣ୍ଟ? ଟୋଟାଲ କେତେ ଥିଲା? 5550, 5550। ତାହେଲେ ବଳି ପଡ଼ିଲା କେତେ? 3219। ତାହେଲେ 3219 କେମିତି କରିବ ଦେଖ। 3219 ଡିଭାଇଡେଡ୍ ବାଇ 5550 ଇଣ୍ଟୁ 100। ଶୂନ ଶୂନ କଟିଗଲା, 5 କାଟିଲେ 2, 5 କାଟିଲେ 1, 1, 1, 3 କାଟିଦିଅ, 3 କାଟିଲେ ହେଉଛି 3 କେ, 90 ପକେଇଲା 0, 3 7, 3 3, 3 କାଟିଲେ 3 3 9, 2 3 7, 37 ହେଇଗଲା। 37, 1 0 7 3 କି 37 କାଟିପାରିବ। 1 0 7 0 କାଟିଲେ 37 ଦୁନେ, ଏକ ଘରେ 3 ଅଛି ମାନେ 9 ପଡ଼ିଯିବ, 9 7 63, 29। ତାହେଲେ 29 ଗୁଣନ 2 ଇକ୍ୱାଲ୍ ଟୁ 58। ତାହେଲେ ସଠିକ୍ ଆନ୍ସର କେତେ ହେଇଯିବ ନା 58%। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 9। Pipe A can fill a tank in 390 minute. ଗୋଟେ ପାଇପ୍ ଅଛି ଏ, ଯିଏକି ଫିଲ୍ କରୁଛି ଗୋଟେ ଟ୍ୟାଙ୍କକୁ 390 ମିନିଟ୍ରେ, ଏବଂ ଅନ୍ୟ ଗୋଟେ ପାଇପ୍ ଅଛି ବି, ଯିଏକି ସେମ୍ ଟ୍ୟାଙ୍କକୁ ଫିଲ୍ଅପ୍ କରୁଛି 780 ମିନିଟ୍ରେ। ଯଦି ଦୁଇଟାଙ୍କ ପାଇପ୍କୁ ଏକା ସାଙ୍ଗରେ ଖୋଲି ଦିଆଯାଏ, ତେବେ ଦୁଇଟାଙ୍କ ପାଇପ୍ ଗୋଟେ ଏମ୍ପଟି ଟ୍ୟାଙ୍କକୁ କେତେ ସମୟ ଭିତରେ ଫିଲ୍ଅପ୍ କରିପାରିବେ? ଗୋଟେ ଖାଲି ଟ୍ୟାଙ୍କକୁ କେତେ ସମୟ ଭିତରେ ଫିଲ୍ଅପ୍ କରିପାରିବେ? ଦେଖ, କ୍ୱେଶ୍ଚନ୍ ଦେଇଛି ଏ କରୁଛି କେତେ ନା 390 ମିନିଟ୍ରେ, ବି କରୁଛି କେତେ ନା 780 ମିନିଟ୍ରେ। ଦୁଇ ଜଣଙ୍କର ଏଲସିଏମ୍ ନେଇଯିବା। ଏ ଆଉ ବିର 390 ଆଉ 780ର ଏଲସିଏମ୍ କେତେ ହେଇଗଲା ନା 780। ଟୋଟାଲ ଯେଉଁ ଟ୍ୟାଙ୍କ ଅଛି, ଟ୍ୟାଙ୍କର କାପାସିଟି କେତେ ନା 780 ପାର୍ଟ। ତାହେଲେ 390 ମିନିଟ୍ରେ ସେ ଯଦି କରୁଛି, ଇଏ 780 ମିନିଟ୍ରେ କରୁଛି, ତାହେଲେ 390 ମିନିଟ୍ରେ ସେ 780 ପାର୍ଟକୁ ଫିଲ୍ଅପ୍ କରୁଛି। ତାହେଲେ ଗୋଟେ ମିନିଟ୍ରେ ସେ କେତେ କରିବ? ଗୋଟେ ମିନିଟ୍ରେ କରିବ ସେ 2 ପାର୍ଟ କାମ। ତାହେଲେ 780 ମିନିଟ୍ରେ ବି ଯଦି କରୁଛି 780 ପାର୍ଟ କାମ, ତାହେଲେ ଗୋଟେ ମିନିଟ୍ରେ ସେ କେତେ ପାର୍ଟ କାମ କରୁଥିବ ନା ଗୋଟେ ପାର୍ଟ କାମ। ତାହେଲେ ଏ ଆଉ ବି ମିଶିକି ଗୋଟେ ମିନିଟ୍ରେ କେତେ ପାର୍ଟ କାମ କରୁଛନ୍ତି? 2 part plus 1 part equal to 3 part. ଏ ଆଉ ବି ମିଶିକି ଗୋଟେ ମିନିଟ୍ରେ 3 ପାର୍ଟ କାମ କରୁଛନ୍ତି। ତାହେଲେ 780 ପାର୍ଟ, ତାହେଲେ 780 ପାର୍ଟ କାମ କରିବାକୁ ତାଙ୍କୁ କେତେ ସମୟ ଲାଗିବ? ଏ ପ୍ଲସ୍ ବି କି ଡିଭାଇଡେଡ୍ ବାଇ 3 ଇକ୍ୱାଲ୍ ଟୁ 3 ଦୁନେ 6, 318, 260 ମିନିଟ୍। କେତେ ହେଇଗଲା? 260 ମିନିଟ୍। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ବୁଝିଗଲା? Next question, question number 10। The average of 175 lab reading was 71 unit. Later on it was found that a reading 246 was wrongly typed as 71. Find the correct average is dash. ଦେଖ, the average of 175 lab reading was 71. କ'ଣ ହେଇଛି ନା ତାଙ୍କ ଭିତରେ ପୁଣି କ'ଣ ହେଇଛି ନା ଗୋଟେ 246 ଜାଗାରେ 71 ଆମର ଭୁଲରେ ଟାଇପିଂ ହେଇଯାଇଛି। 175 ଲ୍ୟାବ୍ର ରିଡ଼ିଂ କେତେ ଅଛି ଆଭରେଜ ନା 71 ୟୁନିଟ୍। 246 ଜାଗାରେ 71 ଆମର କ'ଣ ହେଇଛି ନା ଟାଇପିଂ ହେଇଯାଇଛି। ତାହେଲେ କେତେ କମିଯାଇଛି ନା 246 ମାଇନସ୍ 71 କରିଦେଲେ କେତେ ହେଇଯିବ? 6 ଏକ ଗଲା 5, 14 7 ଗଲା 7, 175। ତାହେଲେ 175 ଲ୍ୟାବ୍ର 175 ୟୁନିଟ୍ ଆମର କ'ଣ ହେଇଛି ନା ଇଏ ହେଇଯାଇଛି, ସରି, 175 ଆମର କ'ଣ ହେଇଛି ନା କମିଯାଇଛି। ବୁଝିହେଉଛି ନା ନାହିଁ? ତାହେଲେ ପ୍ରତ୍ୟେକ ଯଦି ଆମେ ଦେଖିବା 175 ପାଇଁ ଯଦି 175 କମିଯାଇଛି, ତାହେଲେ ଗୋଟେ ୟୁନିଟ୍ କେତେ ହେଇଗଲା? ଗୋଟେ ୟୁନିଟ୍ କମିଗଲା। ବୁଝିହେଉଛି ନା ନାହିଁ? ଗୋଟେ ୟୁନିଟ୍ କମିଯାଉଛି ମାନେ ଗୋଟେ ୟୁନିଟ୍ ବଢ଼ିବାକୁ ଅଛି ଆମର। 71 ହେଉଛି ତା ଆଭରେଜ। ତାହେଲେ 71 ଯଦି ଆମେ 175 ଡିଭାଇଡ୍ ବାଇ 175 କରିବା, କେତେ ହେଇଗଲା ଆମର? 175 ଡିଭାଇଡ୍ ବାଇ 175 ହେଲେ 1 ୟୁନିଟ୍ ହେଇଯିବ ନା ନାହିଁ? ଏଇ 1 ୟୁନିଟ୍ଟା ଆମର ବଢ଼ିବାର ଅଛି ଆଭରେଜରେ। 71 ପ୍ଲସ୍ 1 ଇକ୍ୱାଲ୍ କେତେ ହେଇଗଲା ନା 72 ୟୁନିଟ୍। ବୁଝିହେଲା ନା? ଆଉଥରେ କହିଦେଉଛି ଦେଖ। କ୍ୱେଶ୍ଚନ୍ କହୁଛି 175 ଲ୍ୟାବ୍ର ଆଭରେଜ ଅଛି କେତେ ନା 71। 175 ଲ୍ୟାବ୍ର ଆଭରେଜ ଅଛି 71।
246 ଗୋଟେ ନମ୍ବର ଜାଗାରେ 71 ଗୋଟେ ନମ୍ବର ଟାଇପିଂ ହେଇଯାଇଛି। ତାହେଲେ କେତେ କମିଯାଇଛି ନା 246 ମାଇନସ୍ 71 ଇକ୍ୱାଲ୍ ଟୁ 175। ତାହେଲେ 175 ଲ୍ୟାବ୍ର 175 ମାର୍କ ଯଦି କମିଯାଇଛି, 175 ଡିଭାଇଡ୍ ବାଇ 175, ତାହେଲେ ଆଭରେଜ କେତେ ଆସିଲା ନା 1 ୟୁନିଟ୍। ଏହି 1 ୟୁନିଟ୍ ଏଇ ଆଭରେଜ ସାଙ୍ଗରେ ମିଶିବ ନା ନାହିଁ? ତାହେଲେ 71 plus 1 equal to 72 unit ବା 72 ହେଇଗଲା ତାର ଆଭରେଜ। ବୁଝିଗଲା? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 11 ଦେଇଛି, if a man cover first half of the journey 378 kilometer and the second half of the journey 567 kilometer, find the average speed of the total journey in kilometer per hour. ଦେଖ, କ୍ୱେଶ୍ଚନ ନମ୍ବର 11। ଏଇଠି ଗୋଟେ ଆମର ଜର୍ଣ୍ଣି ଅଛି। ଏଇଠୁ ଏତିକ ଏ ରୁ ବି କି ଯିବା ପାଇଁ ଟୋଟାଲ ଏଇ ଯୋଉ ଦି ଅଧାରେ ଏଇଠୁ ଏତିକ ଯାଉଛି ସେ କେତେ ନା 378 କିଲୋମିଟର ପର ଆୱାରରେ। ଏଇଠୁ ଏତିକ ଯିବା ପାଇଁ ସେ କେତେ ଯାଉଛି ନା 567 କିଲୋମିଟର ପର ଆୱାର। ବୁଝିହେଲା? ଏଇଠି ଗୋଟେ କଥା ଆମେ ଦେଖିବା, ଆଭରେଜ ସ୍ପିଡ ଯେତେବେଳେ ଆମେ ବାହାର କରୁଛନ୍ତି କେମିତି ବାହାର କରିବା? ଆମେ ଜାଣିଛନ୍ତି ଆଭରେଜ ସ୍ପିଡର ମେଥଡ କ'ଣ? 2 into S1 into S2 divided by S1 plus S2, S1 plus S2. S କ'ଣ ଏଠି? ଫାର୍ଷ୍ଟ ସ୍ପିଡ S1 ହେଉଛି ଫାର୍ଷ୍ଟ ସ୍ପିଡ, S2 ହେଉଛି ସେକେଣ୍ଡ ସ୍ପିଡ। ତାହେଲେ ଏଠି ମେଥଡ ପୁଟ୍ କରିଦିଅ, 2 ଗୁଣନ 378 ଗୁଣନ 567 divided by S1 plus S2 କେତେ ହେଇଯିବ? 378 ପ୍ଲସ୍ 567 କଲେ କେତେ ହେଇଯିବ ନା 945। ଏବେ କାଟିଦିଅ, କୋଉଥିରେ କାଟିବା ଆମେ? 9ରେ କାଟିଦିଅ। 9 କେ 9, 9 ପାଇ ପକେଇଲା 0, 9 ପଞ୍ଚା 45। 9ରେ କାଟିଲେ 9 ଚଉ 36, 9 ଦୁନେ 18। 3ରେ କାଟିଲେ 3 କେ 3, 3 ଚଉ 12। 3ରେ କାଟିଲେ 3 3 9, 3 ପଞ୍ଚା 15, 35 ଏକା ହେଇଗଲା, ମାନେ 7 କାଟିଲେ 7 ଅଷ୍ଟା 56, 7 କେ 7, 7 ପଞ୍ଚା। ତାହେଲେ 14 ଦୁନେ କେତେ ହେଇଗଲା ନା 28 ଗୁଣନ 81, 28 ଗୁଣନ 81 ଡିଭାଇଡେଡ୍ ବାଇ 5। 28 ଗୁଣନ 81 କଲେ କେତେ ହେଇଯିବ ନା 2268 ଡିଭାଇଡେଡ୍ ବାଇ 5। ତାହେଲେ 5 20, 5 ପଞ୍ଚା 25, 2 8 ହେଲେ 5 ପଞ୍ଚା 25, 5 ପଞ୍ଚା 25 ହେଲେ 1 8, 5 3 15, ଏଇଟା 3 ହେଇଯିବ ରେ, 453.6। ତାହେଲେ 453.6 କୋଉଠି ଅଛି? ଅପସନ୍ ନମ୍ବର ଡି ରେ ଅଛି। ଡି ହେଇଯିବ ତୁମର ସଠିକ୍ ଆନ୍ସର, ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା ଆମେ, କ୍ୱେଶ୍ଚନ ନମ୍ବର 12। କିଛି ନାହିଁ, କ୍ୱେଶ୍ଚନ ଇଜି ଅଛି, ଆରାମସେ ତୁମେ ମାନେ କରିପାରିବ, ଟିକେ ଖାଲି ତୁମକୁ ପ୍ରାକ୍ଟିସ ଦରକାର। Question number 12, the price of a door frame has increased from 1180ରୁ 1357. Find the percentage increase in the price. କେତେ ଥିଲା ପ୍ରାଇସ୍? 1180। ବଢ଼ିଲା କେତେ? 1357। କେତେ ବଢ଼ିଲା? 1357 ମାଇନସ୍ 1180, 7କୁ 7, 15ରୁ 8 ଗଲା 7, ଏଠି ହେଲା 2 1 ଗଲା 1, 177। କେତେ ବଢ଼ିଛି? 177। 177 ତୁମର କେତେରୁ ବଢ଼ିଛି ନା ତୁମର 1300, ସରି, 1180ରୁ ବଢ଼ିଛି। କେତେରୁ ବଢ଼ିଛି? 1180ରୁ ବଢ଼ିଛି। 177 ବଢ଼ିଛି, କେତେରୁ ବଢ଼ିଛି ନା 1180ରୁ। କେତେ ପରସେଣ୍ଟ ବଢ଼ିଲା? ଇଣ୍ଟୁ 100। ତାହେଲେ 177କୁ ଆମେ କାଟିପାରିବା, କୋଉଥିରେ କାଟିବା? ଶୂନ ଶୂନ ଏଠି କଟିଗଲା। ଶୂନ ଶୂନ କଟିଗଲା ପରେ 177 ଅଛି। 177କି ତୁମେ କାଟିଦିଅ, କୋଉଥିରେ କଟିବ? ଏଇଟା ଆମର 8 9, ଦୁଇରେ କାଟ। ଦୁଇରେ କାଟିଲେ ଏଟା ହେଲା 5, ଦୁଇରେ କାଟିଲେ 2 ପଞ୍ଚା, 2 ନୂଆ 59, 59 ତିରି ହେଉଛି 177। ତାହେଲେ ଏଠି 5 ତିରି 15। କେତେ ପରସେଣ୍ଟ ହେଇଗଲା? 15%। ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 13। Find the simple interest on 7380 at 20% per annum. ଗୋଟେ ବର୍ଷକୁ ଇଣ୍ଟରେଷ୍ଟ କେତେ ନା 20%। ତାହେଲେ 6 ମାସକୁ କେତେ ହେଇଯିବ? 10%। ତାହେଲେ 7380ର 10% କେତେ ହେଇଯିବ? ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପୁଟ୍ କରିଦିଅ, କେତେ ହେଇଗଲା? 738। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ answer. Next question, 310 mason can build a wall in 372 day. 310 ମାସନକୁ ଗୋଟେ ୱାଲ୍ ତିଆରି କରିବା ପାଇଁ କେତେ ସମୟ ଲାଗେ ନା 372 ଦିନ ଲାଗେ। How many mason are required to build a wall 186 ଦିନ? 186 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ହେଲେ କେତେ ଜଣ ମାସୁନ ବା କେତେ ଜଣ ଶ୍ରମିକ ଦରକାର? ଦେଖ, ତ ଟୋଟାଲ ପାର୍ଟ କେତେ ହେଉଛି ନା 310 ଗୁଣନ 372 ଡିଭାଇଡେଡ୍ ବାଇ 186। 186 ଦୁନେ ହେଉଛି କେତେ? 372। 310 ଗୁଣନ 2 ଇକ୍ୱାଲ୍ ଟୁ 620। ଅପସନ୍ ନମ୍ବର ଏ ହେଇଗଲା ତୁମର ସଠିକ୍ ଆନ୍ସର। 620 ଜଣ ମାସୁନ ଦରକାର 186 ଦିନ ଭିତରେ ଯଦି ତୁମେ ବିଲ୍ଡିଂକୁ ତିଆରି କରିବ, ବିଲ୍ଡିଂକୁ ଯଦି ତୁମେ ତିଆରି କରିବ ବା ୱାଲ୍ଟାକୁ ତିଆରି କରିବ। ନେକ୍ସଟ କ୍ୱେଶ୍ଚନ ଅଛି question number 15। Brucey type 5430 word in half an hour. How many word will be type 40 minutes? Question କହୁଛି, ବ୍ରୁସି ବୋଲି ଗୋଟେ ପିଲାଟେ ଅଛି, ଯିଏକି କ'ଣ କରୁଛି ନା 30 ମିନିଟ୍ ଭିତରେ ସେ କ'ଣ କରୁଛି ନା 5430ଟି ୱାର୍ଡ ଟାଇପିଂ କରୁଛି। ତେବେ ସେ 40 ମିନିଟ୍ ଭିତରେ କେତୋଟି ୱାର୍ଡ ଟାଇପିଂ କରିବ? କିଛି ନାହିଁ କ୍ୱେଶ୍ଚନ, 5430 ଡିଭାଇଡେଡ୍ ବାଇ 30 ଗୁଣ 40। ତାହେଲେ ଏଠି ଶୂନ ଶୂନ କଟିଗଲା, ତିନି କାଟିଲେ 3 କେ, 2 3 ଅଷ୍ଟା, 1 0। ତାହେଲେ 4 ଗୁଣ 1 8 1 0, 4 କେ 4, 4 ଅଷ୍ଟା 32, ନେଲା 3, 4 କେ 4 3 7, 7240। କୋଉଠି ଅଛି ଅପସନରେ? ଅପସନ୍ ନମ୍ବର ଏ ଅଛି, ଏ ହେଇଯିବ।
ନମ୍ବର ଯେଉଁଭଳି କ୍ୱେଶ୍ଚନ୍ ଦେଉଛି, ସେମ୍ ପାଟର୍ନରେ ତୁମର ଏକ୍ଜାମ୍ ଦେଖିବାକୁ ମିଳିବ। ଯେଉଁ ଚାପ୍ଟରର ଯେଉଁଭଳି ଲେବୁଲର ଦେଉଛି, ଲେବୁଲ କେବେ ବି ତୁମର ଲେଭେଲ୍ କେତେବେଳେ ଇଜି ଆସିବ ନାହିଁ। ମନେକର ସବୁବେଳେ ଇଜିରୁ ମଡରେଟ୍ ଆସିବ ଆଉ କିଛି ବି ହାର୍ଡ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯାହାହେଲେ ବି ହାର୍ଡ ତୁମକୁ ଦୁଇରୁ ତିନୋଟି ମ୍ୟାଥ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ।
ତେଣୁକରି ତମେ ଭାବିବନି ଯେ ପୁରା ଇଜି କ୍ୱେଶ୍ଚନ୍ ଆସିବ, ପୁରା ଇଜି ଆସିବନି କେବେ ବି। ଯେଉଁଭଳି ଲେବୁଲର, ଯେଉଁଭଳି ଚାପ୍ଟରରୁ, ଯେଉଁ ଯେଉଁ ଚାପ୍ଟରରୁ ଯେଉଁଭଳି କ୍ୱେଶ୍ଚନ୍ ମୁଁ ଦେଉଛି, ସେଇଭଳି କ୍ୱେଶ୍ଚନ୍ ଦେଖିବାକୁ ତୁମକୁ ଏକ୍ଜାମରେ ମିଳିବ। The sum of two number is 55. The sum of two number is 55. If the HCF and the LCM of these two number are 5 and 120 respectively, then find the of the reciprocal of these two number is equal to dash. Question କହୁଛି ଦୁଇଟା ନମ୍ବର ଅଛି, ଆମେ ଜାଣିନାହାନ୍ତି। ଗୋଟେ ନମ୍ବର x ହେଇଗଲା, ଗୋଟେ ନମ୍ବର ହେଇଗଲା କେତେ? Y। ମନେ ରଖି ଯେତେବେଳେ ରେସିପ୍ରୋକାଲ ହେଇଯିବ, କେତେ ହେଇଯିବ? 1 ବାଇ x। ଏଟା କେତେ ହେଇଯିବ? 1 ବାଇ y। Reciprocal ମାନେ କ'ଣ? ତାର ଓଲଟାଟା ବୁଝି ହଉଛି ନା ନାହିଁ? ତା ବ୍ୟତିକ୍ରମ। ତାହେଲେ x ଗୋଟେ ସଂଖ୍ୟା ନେଇଗଲେ ଆମେ, ଆଉ ଗୋଟେ ସଂଖ୍ୟା କ'ଣ ହେଇଗଲା ଆମର? Y। ଯେତେବେଳେ ତା ବ୍ୟତିକ୍ରମ ନେବା, କ'ଣ ହେଇଯିବ? 1 ବାଇ x, ଏଟା ହେଇଗଲା 1 ବାଇ y। ତାହେଲେ LCM ନେଉଛନ୍ତି, x ଆଉ y ର ହିଁ ଆମେ LCM ନେବା। ତାହେଲେ LCM ଟା ଯେତେବେଳେ 1 by x 1 by y ଯଦି ଆମେ ନେଉଛନ୍ତି, 1 by x 1 by y ର ଯେତେବେଳେ ଆମେ କରୁଛନ୍ତି, ତଳଟା କ'ଣ ହେଇଯିବ? LCM ହେଇଯିବ x ଆଉ y। ଏଠି ହେଇଗଲା କ'ଣ? X plus y। ବୁଝି ହଉଛି ନା ନାହିଁ? ତାହେଲେ ଏଠି କେତେ ହେଇଗଲା? 55। ଯଦି ଆମେ ନେଉଛନ୍ତି, 55 ଡିଭାଇଡେଡ୍ କେତେ ହେଇଗଲା? 120 ହେଉଛି ନା ନାହିଁ? 55 ଡିଭାଇଡେଡ୍ ତଳଟା କେତେ ହେଇଯିବ? LCM 120। 120 ଯଦି ହେଉଛି, HCF ଯଦି ପଳଉଛି ତାର କେତେ? HCF ପଳଉଛି ତାର କେତେ ନା 5। ତାହେଲେ ଯେତେବେଳେ ସମଷ୍ଟି 55 ହେଉଛି, 55 ଡିଭାଇଡେଡ୍ ବାଇ ମୁଁ ଯଦି 5 କରିଦେବି, ତାହେଲେ ଆସିବ କେତେ? 11। ତାହେଲେ 11 ତଳଟା LCM ଆଇଥିବ କେତେ? 120। ତାହେଲେ ଆନ୍ସର ମୁଁ ଏଇଠି ଆଖି ବୁଜିକି ବାଡ଼େଇ ପାରିବି, 11 ଡିଭାଇଡେଡ୍ ବାଇ 120। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ଆଉ ଥରେ କହି ରଖୁଛି, ଦେଖ, ଭଲ ବୁଝିବାକୁ ଚେଷ୍ଟା କର। ମନେକର 1 ବାଇ 2 ଗୋଟେ ସଂଖ୍ୟା ମନେକର ମୁଁ ନେଲି 3, ଗୋଟେ ସଂଖ୍ୟା ମୁଁ ନେଲି 3, ଆଉ ଗୋଟେ ସଂଖ୍ୟା ନେଲି ମୁଁ 4। ବୁଝିହେଲା? ଯେତେବେଳେ ତାର ରେସିପ୍ରୋକାଲ ମୁଁ ନେଉଛି, କ'ଣ ନେଇଯିବି? ରେସିପ୍ରୋକାଲ। ରେସିପ୍ରୋକାଲ ମିନ୍ସ ବ୍ୟତିକ୍ରମ। ବୁଝିହେଉଛି ନା ନାହିଁ? ବ୍ୟତିକ୍ରମ ଯଦି ମୁଁ ନେବି, ତାହେଲେ ବ୍ୟତିକ୍ରମ କେତେ ହେଇଯିବ? 1 ବାଇ 3। ଆଉ ଗୋଟେ କେତେ ହେଇଯିବ? 1 ବାଇ 4। ତାହେଲେ ଏଇ ଦୁଇ ଜଣ ଯେତେବେଳେ ମୁଁ ତାଙ୍କୁ କ'ଣ କରିବି, ଯେତେବେଳେ ତାଙ୍କର କ'ଣ ହେଇଯିବ? ସମ୍ ପଚାରିଛି। Find the reciprocal of the two number is equal to dash, sum of. ତାହେଲେ ରେସିପ୍ରୋକାଲ ଯେତେବେଳେ ହେଇଯିବ, 3 ଆଉ 4ର ମୋତେ LCM କାଟିବାକୁ ପଡ଼ିବ ନାହିଁ। ସଂଖ୍ୟା ନେଇଥିଲି କେତେ? 3 ଆଉ 4। ପୁଣି ଯେତେବେଳେ ରେସିପ୍ରୋକାଲ ହେଇଗଲା 1 ବାଇ 3, 1 ବାଇ 4, ଏଇ ଦୁଇଟା ସଂଖ୍ୟାର LCM ନେବି। ସେ ଅଲରେଡ଼ି ଦେଇଦେଇଛି, ସେ ଦୁଇଟା ସଂଖ୍ୟାର LCM କେତେ ଦେଇଦେଇଛି? 120। ତାହେଲେ ତଳଟା ସବୁବେଳେ କେତେ ହେବ? 120 ହେଇଯିବ। ତାହେଲେ ଉପର ଦୁଇଟା ମିଶିଲା ବେଳକୁ କେତେ ହେଉଥିବ ଦେଖ। ଯଦି HCF 5 ପଳେଇଲା, ତାହେଲେ ସମଷ୍ଟି ଦେଇଥିଲା 55, 55 ଡିଭାଇଡ୍ ବାଇ 5 ହେଇଗଲେ କେତେ ହେଇଯିବ? 11। ତାହେଲେ ଉପରଟା 11, ତଳଟା 120। 11 ଡିଭାଇଡ୍ ବାଇ 120 ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଯଦି ଆମେ ସଂଖ୍ୟା ଦେଖିବା, ତାହେଲେ 11 କମନ ପଳେଇଲା ପରେ ଆଉ ରହୁଛି କେତେ ତମ ପାଖରେ? 11। ବୁଝି, ସରି, 5 କମନ ପଳେଇଲା ପରେ, 5 ଯଦି ଆମେ କମନ ନେଇଯିବା, ତାହେଲେ ରହିଲା କେତେ? 11। ଦୁଇଟା ସଂଖ୍ୟାର ସମଷ୍ଟି କେତେ ହେଇଯିବ? 11। ବୁଝି ହଉଛି ନା ନାହିଁ? ତାହେଲେ ଯଦି ଆମେ 11 ଦେଖୁଛନ୍ତି, ଦେଖ, HCF ଅଛି କେତେ? 5। ତେଣୁ ଦୁଇଟା ସଂଖ୍ୟା ଏମିତି ହେଇଥିବେ ଯେ କି ଦୁଇଟାଙ୍କ 5 ଦ୍ୱାରା ଡିଭିଜିବୁଲ ହଉଥିବେ। ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଦୁଇଟାଙ୍କ କ'ଣ ହଉଥିବ ନା ତୁମର 5 ଦ୍ୱାରା ଡିଭିଜିବୁଲ ହଉଥିବ। ତାହେଲେ ଏଇ ଯୋଉ ଦୁଇଟା ସଂଖ୍ୟା ନେଉଛନ୍ତି, ତାର ଯୋଉ ରହିବ ଦୁଇଟା, ଏଇ ଯୋଉ ସଂଖ୍ୟା ଆସିବ ଏଇଠି HCF ନେଲା ପରେ, ସେ ଦୁଇଟା ସଂଖ୍ୟାର ସମଷ୍ଟି କେତେ ହେଇଯିବ ଆମର? 11 ହେଇଯିବ। ତାହେଲେ ମୁଁ ଗୋଟେ ଯଦି ମୁଁ ଏବେ ମୁଁ ଜାଣିଛି ବୋଲି ତୁମକୁ କରେଇ ଦଉଛି, କିନ୍ତୁ ତୁମେ କେମିତି କରିବ? 11 ହଉଛି ମାନେ ଆମେ ନେବା ଯଦି 8 ଆଉ 3, 8 ପଞ୍ଚା 40, ଆଉ 5 3 15। ତାହେଲେ ଦୁଇଟା ସଂଖ୍ୟାର ସମଷ୍ଟି ଆମକୁ ମିଳିଲା ନାହିଁ 55? LCM ମଧ୍ୟ ମିଳୁଛି 120। ବୁଝିହେଲା? ତାହେଲେ ଏଠି ଆମେ ଜାଣିଲେ ଡି ହେଇଯିବ ତୁମର ସଠିକ ଆନ୍ସର। ଏଇଭଳିଆ ଯଦି ସଂଖ୍ୟା ପଚାରିଥିବ, ସଂଖ୍ୟା ଏଇଭଳିଆ କରିବ, ଦୁଇଟା ସଂଖ୍ୟା ନେଇକି ଦେଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Three partners share the profit in a business in the ratio 5:7:8. They had partner for 14 month, 8 month ଆଉ 7 month respectively. What is the ratio of their investment? ବଢିଆ କ୍ୱେଶ୍ଚନ ଅଛି, ଦେଖ, ଇଜି କ୍ୱେଶ୍ଚନ ଅଛି। କେମିତି କରିବ ମୁଁ କହିଦଉଛି। କେତେଟା ଆମର ଅଛନ୍ତି? ତିନି ଜଣ ପାର୍ଟନର। ମାନେ ଫାର୍ଷ୍ଟ ପାର୍ଟନର ଦେଇଛି ଆମକୁ, ଭଲ ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ ପାର୍ଟନର କ'ଣ କରିଛି, ଭଲ ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ ପାର୍ଟନର ଦେଇଛି X ratio, X, Y, Z. First partner ଯିଏ ଅଛି ଇନଭେଷ୍ଟ କରୁଛି ଏକ୍ସ ଟଙ୍କା, ସେକେଣ୍ଡ ପାର୍ଟନର କରୁଛି ୱାଇ ଟଙ୍କା, ଥାର୍ଡ ପାର୍ଟନର କରୁଛି ଜେଡ୍ ଟଙ୍କା। କେତେ ମାସ ପାଇଁ? ଫାର୍ଷ୍ଟ ଯିଏ ଅଛି ସେ 14 ମାସ ପାଇଁ କରୁଛି, ତାପରେ ଯିଏ ଅଛି ସେ 8 ମାସ ପାଇଁ କରୁଛି, ତାପରେ ଯିଏ ଅଛି ସେ କ'ଣ କରୁଛି ନା 7 ମାସ ପାଇଁ କରୁଛି। ତାହେଲେ ପ୍ରଫିଟ୍ କେତେ ଆସିଲା ତାଙ୍କର? ପ୍ରଫିଟ୍ ଆସୁଛି ତାଙ୍କର କେତେ ନା 5:7:8। ବୁଝିହେଲା? ଏଇଆକୁ ଯଦି ଆମେ କାଲକୁଲେସନ କରିବା, କେମିତି କରିବା ନା ମୁଁ ଏଇଠି ଲେଖିପାରିବି, ତାର ଟୋଟାଲ କେତେ ହେଇଯିବ? 14 ଏକ୍ସ। ତାହେଲେ ଟୋଟାଲ ସେ କେତେ ଇନଭେଷ୍ଟ କଲା? ଏକ୍ସ ରୁପିଜ। କେତେ ମନ୍ଥ ପାଇଁ? 14 ମାସ ପାଇଁ। ତାହେଲେ 14 x divided by 8 y equal to ମୁଁ ଲେଖିପାରିବି ନା ନାହିଁ 5 ବାଇ 7? ତାହେଲେ ମୁଁ ଏଠି ପାଇବି ନା ନାହିଁ x divided by y equal to 8 ପଞ୍ଚା 40 is to x is to y equal to କେତେ ହେଇଯିବ ମୋର? 40 is to 98। ସେଇଭଳିଆ ମୁଁ ଯଦି ସେକେଣ୍ଡ ଇକ୍ୱେସନ ଦେଖିବି, ସେକେଣ୍ଡ ଇକ୍ୱେସନ, ତାହେଲେ 8y divided by 7z equal to 7 by 8। ତାହେଲେ ମୁଁ ଏଠି ପାଇପାରିବି ନା ନାହିଁ y is to z equal to 7 ସତା 49, 7 ସତା 49 is to 8 ଅଷ୍ଟା 64। ତାହେଲେ ମୁଁ ଯଦି ଏଇଠି ଏଇଟାକୁ କାଟିଦେବି, କେତେ ହେଇଯିବ? ଦୁଇରେ କାଟିଲେ 20, ଦୁଇରେ କାଟିଲେ 49। ତାହେଲେ ଏଇଠି ଦେଖ, y ର ଭ୍ୟାଲୁ ଏଠି 49 ଅଛି, ଏଠି y ର ଭ୍ୟାଲୁ 49 ଅଛି। ତାହେଲେ ମୁଁ ଏଠି ପାଇବି x is to y is to z କେତେ ହେଇଯିବ ନା 20 is to 49 is to 64। ତାହେଲେ କୋଉଠି ଅଛି ଅପସନରେ? ଦେଖ, ଏଠି y ର ମୂଲ୍ୟ ଦୁଇଟାଙ୍କର ସମାନ ଅଛି, ତେଣୁକରି ଇଏ ହେଇଗଲା x, ଇଏ ହେଇଗଲା y, ତାହେଲେ ଇଏ ହେଇଗଲା z। ବୁଝିହେଲା? ତାହେଲେ 20, 49, 64, ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର।
ବୁଝିପାରିଥିବେ, ମତେ ଆଶା ଲାଗୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। After the division of a number successively by 3, 4 and 7, the remainder obtained is 2, 1, 4। Question କେବେ ବି ଇଜି ଆସିବନି, ମୁଁ ତୁମକୁ ଏବେଠୁ କହି ରଖୁଛି। କ୍ୱେଶ୍ଚନ କେବେ ବି ଇଜି ଆସିବନି। 3 ଘଣ୍ଟାର ସମୟ ରହିବ ମାତ୍ର ତୁମର 150 କ୍ୱେଶ୍ଚନକୁ। ତେଣୁକରି କ୍ୱେଶ୍ଚନ ଯାହାହେଲେ ବି ତୁମର ଇଜିରୁ ମୋଡରେଟ୍ ରହିବ, ଆଉ କିଛି କ୍ୱେଶ୍ଚନ ମଧ୍ୟ ହାର୍ଡ ଦେଖିବାକୁ ମିଳିବ। After the division of a number successively by 3, 4 and 7, the remainder obtained in 2, 1, 4 respectively, what will be the remainder if 84 divided the same number? ଦି ପ୍ରକାର କରିପାରିବ। ମୁଁ ଆଗେ ତୁମକୁ ଲଜିକାଲି ଦେଖେଇବି, ଆଉ ଗୋଟେ ତୁମକୁ ଅପସନ ୱାଇଜ କେମିତି କରିବ ମଧ୍ୟ ମୁଁ କହି ରଖିବି। ଫାଷ୍ଟ ତୁମକୁ ମୁଁ ଅପସନ ୱାଇଜ କହିଦେଉଛି କେମିତି କରିବ, ତାପରେ ମୁଁ ତୁମକୁ ଲଜିକାଲି କହିବି। ଅପସନ ୱାଇଜ ଦେଖ, ଫାଷ୍ଟ ଦେଇଛି ତୁମକୁ 3, 4, 7, 3, 4, 7। 3, 4, 7ର ଲସାଗୁ କେତେ ହେଇଯିବ? 7 28, 3, 84। କେତେ ହେଇଗଲା ଆମର? 84। 84 ଦେଇଛି ଆମକୁ, 84 ଦ୍ୱାରା ଡିଭିଜୁଲ କରିବା। ତାହେଲେ 84 84 ଦ୍ୱାରା ଡିଭିଜୁଲ ହେଇଗଲା। ପ୍ଲସ୍ ଆମେ ଯେତିକି କରିବା, ସେଇଟା ଆମର କ'ଣ ରିମାଇଣ୍ଡର ହିସାବରେ ଆସିବ। ତାହେଲେ ଯଦି ଆମେ ପ୍ଲସ୍ ଯେତିକି କରିବା, ସେଇ ସଂଖ୍ୟା ଗୁଡ଼ାକ ଆମର କୋଉଥିରେ ଡିଭିଜୁଲ ହେଉଥିବ? 3, 4, 7 ଡିଭିଜୁଲ କରୁଥିବା। ଭାଗଶେଷ ଆମକୁ 3 ଡିଭିଜୁଲ କଲେ 2 ମିଳିବ, 4 ଦ୍ୱାରା ଡିଭିଜୁଲ କଲେ 1 ମିଳିବ, ଆଉ 7 ଦ୍ୱାରା ଡିଭିଜୁଲ କଲେ ଆମକୁ 4 ମିଳିବା ଦରକାର। ତାହେଲେ 84 ସହିତ ଆମେ କେତେ ଆଡ୍ କରିବା? ଯଦି ମୁଁ 80ଟା ଆଡ୍ କରୁଛି, ତାହେଲେ ମୁଁ ଯଦି ଏଠି 4 ଦ୍ୱାରା ଡିଭିଜୁଲ କରିବି, ଏଠି ଭାଗଶେଷ ମୋତେ 0 ଆସିଯିବ। ଯଦି ମୁଁ କାହିଁକିନା 84ଟା 3 ଦ୍ୱାରା ଡିଭିଜୁଲ, 4 ଦ୍ୱାରା ଡିଭିଜୁଲ, 7 ଦ୍ୱାରା ଡିଭିଜୁଲ। ଯଦି ମୁଁ 75ଟା ଆଡ୍ କରିବି, 75ଟା 3 ଦ୍ୱାରା ଡିଭିଜୁଲ ହେଇଯିବ, ଭାଗଶେଷ ମୋତେ 0 ହେଇଯିବ। କିନ୍ତୁ ଏଠି ଦେଇଛି 2 ଦରକାର ମୋତେ। ସେଭଳିଆ 42 ଯଦି ମୁଁ ଆଡ୍ କରୁଛି, 42ଟା 3 ଦ୍ୱାରା ଡିଭିଜୁଲ, ଏଠି ମୋର କ'ଣ ହେଇଯିବ? ଭାଗଶେଷ 0 ହେଇଯିବ। ତେଣୁକରି ଅପସନ୍ ଏ ହେବନି, ଅପସନ୍ ବି ହେବନି, ଅପସନ୍ ସି ହେବନି, ଆଖି ବୁଜିକି ଅପସନ୍ ଡି କରିବ। ବୁଝିହେଲା? ଏମିତି ତମେ ଅପସନ୍ ନେଇକି ପୁଟ୍ କରିକି କରିପାରିବ, ଯେମିତି ମୁଁ କହିଲି, କିମ୍ବା ତୁମେ କେମିତି ଲଜିକାଲି କରିବ। ଦେଖ, କହିଦେଉଛି ତୁମକୁ। ଦେଇଛି ତୁମକୁ ପ୍ରଥମେ କ'ଣ ନା, ପ୍ରଥମେ ଦେଇଛି after a division of a number successive 3, 4, 7, the remainder obtained 2, 1, 4। ତାହେଲେ ମୁଁ ଯଦି ଫାଷ୍ଟ 7 ଦ୍ୱାରା ସଂଖ୍ୟାଟାକୁ କ'ଣ କରିବି, ଡିଭିଜିବୁଲ କରୁଛି, ତାହେଲେ ମୋତେ ଭାଗଶେଷ କେତେ ମିଳୁଛି? 4। ତାହେଲେ ସଂଖ୍ୟାଟି ମୁଁ ଜାଣିନି, ବୁଝିହେଲା? ସଂଖ୍ୟାଟି ଯାହା ବି ହେଇଥାଉ, ଯଦି ମୁଁ ତାକୁ ମନେକର ଏଇଠି ଗୋଟେ ସଂଖ୍ୟା ଅଛି ୱାଇ, ୱାଇ କି ଯଦି ମୁଁ ଭାଗ କରୁଛି 7 ଦ୍ୱାରା, ତାହେଲେ ମୋତେ ଭାଗଶେଷ କେତେ ମିଳୁଛି? 4 ମିଳିବ। ତାହେଲେ ଭାଗଫଳ କେତେ ମିଳିବ? ଏକ୍ସ। ତାହେଲେ ମୁଁ ଏଠି କ'ଣ କରିବି? ଭାଗଫଳ ଗୁଣନ ଭାଜକ ଯୁକ୍ତ ଭାଗଶେଷ, ତାହେଲେ ମୋତେ ମିଳିବ କ'ଣ? ଭାଜ୍ୟ। ତାହେଲେ ମୁଁ ଏଠି ଗୁଣି ପାରିବି 7x, 7 into x, 7x plus 4। ତାହେଲେ ମୋତେ କ'ଣ ମିଳିଲା? ଭାଜ୍ୟ। ପୁଣି ଆରି ଦେହରେ ଯଦି ମୁଁ କ'ଣ କରିବି ନା, ଆରି ଦେହରେ ଯଦି ମୁଁ ଚାରିଟେ ଗୁଣିବି, ଚାରିଟେ ଗୁଣିକି 7x plus 4 into 4 plus କରିଦେବି କେତେ ନା 1, ତାହେଲେ ମୋତେ ପୁଣି ଭାଜ୍ୟଟା ମିଳିଯିବ, ସେକେଣ୍ଡ ଭାଜ୍ୟଟା। ତା ଦେହରେ ଯଦି ମୁଁ ପୁଣି କ'ଣ କରିବି ନା, ତୁମର ଭଲ ବୁଝି ଚେଷ୍ଟା କର। ତା ଦେହରେ ଯଦି ମୁଁ ପୁଣି କ'ଣ କରିବି ନା, ତିନିଟେ ଗୁଣିକି ପୁଣି କ'ଣ କରିବି ନା, ମୋତେ ଭାଗଶେଷ 2 ମିଶେଇବାକୁ ପଡ଼ିବ। ଭାଗଶେଷ 2 ମିଶେଇ ଦେଉଛି, ତାହେଲେ ମୁଁ ପୂର୍ଣ୍ଣ ଭାଜ୍ୟଟିକି ପାଇଯିବି। ତାହେଲେ ଏଇଟାକୁ ମୁଁ ଯଦି ସିମ୍ପ୍ଲିଫିକେସନ କରିବି, କେତେ ହେଇଯିବ ନା 3 ଗୁଣନ 4, 3 ଗୁଣନ 4 ଗୁଣନ 7x plus 4 ଯୁକ୍ତ 1 ଯୁକ୍ତ 2। ତାକୁ ଯଦି ମୁଁ ସିମ୍ପ୍ଲିଫିକେସନ କରିବି, କେତେ ଆସିବ ମୋର ନା 84 ପ୍ଲସ୍ 53। ବୁଝିହେଲା? କେତେ ଆସିବ ମୋର? 84x plus 53, 84x, 84x plus 53। ତାହେଲେ 84x ମୋର ଯଦି ରହିଲା ଭାଜ୍ୟ, ତା ଦେହରେ ଭାଗଶେଷ କେତେ ହବ? Remainder 53। Option number D ହେଇଯିବ ତୁମର ସଠିକ ଆନ୍ସର। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯେଉଁମାନେ ବୁଝି ନ ପାରୁଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ନମ୍ବର ସହିତ। ମନେକର 3 ନମ୍ବର ବୁଝି ହେଲାନି, କମେଣ୍ଟ ସେକ୍ସନ 3 ନମ୍ବର ଲେଖିବ। ଯେଉଁମାନେ 4 ନମ୍ବର ନ ବୁଝିପାରୁଛ, କ୍ୱେଶ୍ଚନ ନମ୍ବର 4 ଲେଖିବ ଡାଉଟ୍, ମୁଁ ଆଉ ଥରେ ମଧ୍ୟ ବୁଝେଇ ଦେବି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ଯାହାହେଲେ ମୋଡରେଟ୍ ଆସିବ, ସେମିତି ମିଛ କ୍ୱେଶ୍ଚନ ଆସିବନି। ସାଦା ସାଦା କ୍ୱେଶ୍ଚନ, ଯାହାହେଲେ ତୁମକୁ ମୋଡରେଟ୍ କ୍ୱେଶ୍ଚନ ଦେଖିବାକୁ ମିଳିବ। କ୍ୱେଶ୍ଚନ ଦେଇଛି ତୁମକୁ ଆନ୍ ଆକୁରେଟ୍ କ୍ଲକ୍, ଗୋଟେ କ୍ଲକ୍ ଅଛି, ହେଲା, କ୍ଲକ୍ ଅଛି, ତୁମେ କ୍ଲକ୍ ଦେଖିଥିବ। ହେଲା 12, ହେଲା 9, ହେଲା 3, ହେଲା 6। କ୍ୱେଶ୍ଚନ କହୁଛି କ୍ଲକ୍ରେ 8 o'clock in a morning, ମର୍ଣ୍ଣିଂର 8 ଓ କ୍ଲକ୍, ମର୍ଣ୍ଣିଂର 8 ଓ କ୍ଲକ୍, ଏଇ ଜାଗାରେ ତୁମର 8 AM ରେ କ'ଣ ହେଇଛି ନା ତୁମର through how many degree will hour hand rotate when the clock show 2 o'clock in the afternoon? ଏଇ ଯୋଉ ଆୱାର ହ୍ୟାଣ୍ଡଟା ଏଇଠି ରହିଛି 8 ଓ କ୍ଲକ୍ ଉପରେ, ସେତେବେଳେ ଆଫ୍ଟରନୁନ୍ ହେଇଯିବ। ଆଫ୍ଟରନୁନ୍ ହେଇଗଲେ କ୍ଲକ୍ କୋଉଠିକି ଯିବ? 1 2 ଦେଇଛି, 2 କ୍ଲକ୍କୁ ଏଇଠିକି ଯିବ। ବୁଝିହେଉଛି ନା ନାଇଁ? ତାହେଲେ ସେ କେତେ ଘଣ୍ଟା ଅତିକ୍ରମ କଲା? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା। କେତେ ଘଣ୍ଟା ହେଇଗଲା? 6 ଆୱାର୍ସ ଅଲରେଡି କଭର କରିଛି। ତାହେଲେ ଆମେ ଦେଖିବା ଗୋଟେ ଘଣ୍ଟାରେ ସେ ଗୋଟେ ଘଣ୍ଟାରେ ଗୋଟେ ଘଣ୍ଟା ଘଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରୁଛି। ଟୋଟାଲି ଯଦି ଆମେ ଦେଖିବା, ଗୋଟେ ସର୍କଲଟା କେତେ ଡିଗ୍ରୀ ହେଇଯିବ? ଗୋଟେ ସର୍କଲଟା ହେଉଛି 360 ଡିଗ୍ରୀ। 360 ଡିଗ୍ରୀରେ ଯେତେବେଳେ ସେ ଗୋଟେ କ'ଣ କରୁଛି ନା, ଏଇ ବାର ପାଖରୁ ଆସୁଛି, ଏଇ ବାର ପାଖରୁ ଯେତେବେଳେ ସେ ଆସୁଛି, ଏଇ ବାର ପାଖରେ ଯାଇ ପହଞ୍ଚିବାକୁ ସେ କେତେ ଘଣ୍ଟା ଅତିକ୍ରମ କରୁଛି? ଟୋଟାଲ 12 ଘଣ୍ଟା ଅତିକ୍ରମ କରୁଛି। ତାହେଲେ 360 ଡିଗ୍ରୀ ଅତିକ୍ରମ କରିବାକୁ ତାକୁ 12 ଘଣ୍ଟା ସମୟ ଲାଗିଯାଉଛି। ତାହେଲେ ସେ ଗୋଟେ ଘଣ୍ଟାରେ କେତେ ଅତିକ୍ରମ କରୁଛି? 360 ଡିଭାଇଡେড 12 ଇକ୍ୱାଲ ଟୁ 12 ତିରି 36, 30 ଡିଗ୍ରୀ। ତାହେଲେ ଗୋଟେ ଘଣ୍ଟା ଅତିକ୍ରମ କରିବାକୁ ତାକୁ କେତେ ସମୟ, କେତେ ଡିଗ୍ରୀ ଅତିକ୍ରମ କରୁଛି? ଗୋଟେ ଘଣ୍ଟାରେ 30 ଡିଗ୍ରୀ ଅତିକ୍ରମ କରୁଛି। ତାହେଲେ 360 ଡିଗ୍ରୀ ଅତିକ୍ରମ କରିବାକୁ ତାକୁ 12 ଘଣ୍ଟା ଲାଗୁଛି। ତାହେଲେ ଗୋଟେ ଘଣ୍ଟାରେ ସେ 30 ଡିଗ୍ରୀ ଅତିକ୍ରମ କରୁଛି। ତାହେଲେ 8 AM ରୁ 2 PM ଯିବା ପାଇଁ ତାକୁ କେତେ ଘଣ୍ଟା ସମୟ ଲାଗୁଛି? 6 ଘଣ୍ଟା ସମୟ ଲାଗୁଛି। ଯଦି ଗୋଟେ ଘଣ୍ଟାରେ ସେ 30 ଡିଗ୍ରୀ କୋଣ ଯାଉଛି, ତାହେଲେ 6 ଘଣ୍ଟାରେ କେତେ ଯିବ? 6 ଗୁଣନ 30 ଡିଗ୍ରୀ। ଆନ୍ସର ଆସିଲା ଆମର କେତେ? 6 ତିରି 18, 180 degree. Option number D ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Find the fifth term. Minute ଘଣ୍ଟା ପଚାରିଥିଲେ ବି ସେମ୍ ଆମେ କରିବା। ବୁଝିହେଉଛି ନା ନାଇଁ? କରେଇଦେବି କ୍ୱେଶ୍ଚନ କେମିତି ମିନିଟ୍ ଘଣ୍ଟା ସେକେଣ୍ଡ ଘଣ୍ଟାରେ କରିବ ମଧ୍ୟ କରେଇଦେବି। Find the fifth term of the sequence 20 15 10 dot dot. Question କହୁଛି ଏଇ ଯୋଉ ଏପି ଅଛି, ଏପି ରୁ ଯାହାହେଲେ ବି ଗୋଟେ କ୍ୱେଶ୍ଚନ ଦେଖିବାକୁ ମିଳିବ ତମକୁ, ପ୍ରୋବାବିଲିଟି ରୁ କ୍ୱେଶ୍ଚନ ଯାହାହେଲେ ଦେଖିବାକୁ ମିଳିବ ତମକୁ, ବୁଝିଗଲା? ଆଉ ତୁମର 3D ରୁ ଯାହାହେଲେ କ୍ୱେଶ୍ଚନ ଦେଖିବାକୁ ମିଳିବ। ତାହେଲେ ଆମେ ଜାଣିଛନ୍ତି ଟିଏନ୍ ମେଥଡ କ'ଣ? ଟିଏନ୍ ମେଥଡ ଆମେ ଜାଣିଛନ୍ତି। ଟିଏନ୍ କ'ଣ ହେଇଯିବ? A plus n minus 1 into d. TN method term n ର। ତାହେଲେ ଆମକୁ ଟର୍ମ କେତେ ଦେଇଛି? ଟି 15 ଦେଇଛି ବାହାର କରିବାକୁ, ଟର୍ମ 15। ତାହେଲେ ଟର୍ମ 15 ଏ କେତେ ଅଛି ଏଠି? 20। ଏ ଆମେ ଲେଖିଲେ 20 ପ୍ଲସ୍ ଏନ୍ କେତେ ଅଛି? 15। ଆମେ ଲେଖିଲେ 15 ମାଇନସ୍ 1 ଇଣ୍ଟୁ ଡି। ଡି କେମିତି ପାଇବା? ଟର୍ମ 2 ମାଇନସ୍ ଟର୍ମ 1, ସେଭଳିଆ ଟର୍ମ 3 ମାଇନସ୍ ଟର୍ମ 2, ଆମେ ପାଇଯିବା କ'ଣ? ଡିଫରେନ୍ସ। ତାହେଲେ ଡି କେତେ କ'ଣ ଆମର ଡିଫରେନ୍ସ? ତାହେଲେ 15 ମାଇନସ୍ 20, 15 ମାଇନସ୍ 20 କେତେ ହେଇଗଲା? ମାଇନସ୍ 5। 10 ମାଇନସ୍ 15 କେତେ ହେଇଗଲା ନା ମାଇନସ୍ 5। ତାହେଲେ ଆମେ ଜାଣିଲେ ଡିଫରେନ୍ସ ଏଠି କେତେ ଅଛି? ମାଇନସ୍ 5। ଇଣ୍ଟୁ କେତେ କରିବା ଆମେ? ମାଇନସ୍ 5। ତାହେଲେ ଆକୁ ଆମେ ସଲ୍ଭ କରିଦେଇପାରିବା। ତାହେଲେ 20 ଯୁକ୍ତ 14 ଗୁଣନ ମାଇନସ୍ 5, ତାହେଲେ 20 ଯୁକ୍ତ ମାଇନସ୍ 70, ତାହେଲେ ଆନ୍ସର କେତେ ଆସିଲା ନା ମାଇନସ୍ 50। ତାହେଲେ ଟି 15 ର ଭ୍ୟାଲୁ କେତେ ହେଇଥିବ? ମାଇନସ୍ 50। କୋଉଠି ଅଛି ଅପସନରେ? ଅପସନ ନମ୍ବର ସି ଅଛି। ସି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଇଛି ତୁମକୁ the slant height of a right circular cone. Right circular cone ଏ ହେଲା ତୁମର ଗୋଟେ କ'ଣ ନା ରାଇଟ୍ ସର୍କୁଲାର କୋନ୍, ବୁଝିହେଲା? ଏ ହେଲା ତୁମର right circular cone. Right circular କୋନରେ ତୁମକୁ ଦେଇଛି 10 ମିଟର ହେଇଯାଉଛି ତୁମର ସ୍ଲାଣ୍ଟ 10 ମିଟର। ସ୍ଲାଣ୍ଟ ହାଇଟ୍ କୋଉଟା? ଏଇଟା ହେଇଗଲା ତୁମର ସ୍ଲାଣ୍ଟ ହାଇଟ୍, ହେଇଗଲା କେତେ ନା 10 ମିଟର। ତାପରେ ତୁମକୁ ଦେଇଛି ତାର ହାଇଟ୍। ତାର ହାଇଟ୍ କେତେ ଦେଇଛି ନା 8 ମିଟର। ଏ ହାଇଟ୍ କେତେ ଦେଇଛି ଆମକୁ? 8 ମିଟର। ତାହେଲେ ଏଇଟା ଆମେ ଜାଣିଛନ୍ତି ଗୋଟେ କ'ଣ ଦେଇଛି ଆମକୁ? Right circular cone. Right circular ମାନେ କୋନ୍ ମାନେ ଆମର ଇଏ ହେଇଯିବ କ'ଣ ନା ସମକୋଣୀ ତ୍ରିଭୁଜ ହେଇଥିବ। ତେଣୁ ଇଏ ଯଦି 90 ଡିଗ୍ରୀ ହେଇଯିବ, ତାହେଲେ ଏଠି ଆମେ କ'ଣ ପାଇଥାଗୋରସ୍ ଥିଓରମ୍ ପକେଇ ପାରିବା। କର୍ଣ୍ଣ ହେଇଗଲା 10 ମିଟର, ଉଚ୍ଚତା ହେଇଗଲା 8 ମିଟର, ତାହେଲେ ଆମର ଭୂମି କେତେ ହେଇଯିବ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ର ରୁଟ୍ ଓଭର। ତାହେଲେ 10ର ସ୍କୋୟାର ଆମେ ଜାଣିଛନ୍ତି 100 ମାଇନସ୍ 64ର ରୁଟ୍ ଓଭର ଇକ୍ୱାଲ ଟୁ 36ର ରୁଟ୍ ଓଭର ଇକ୍ୱାଲ ଟୁ 6। ତାହେଲେ ଏଇଠି ଆମେ ପାଇଲେ କେତେ ଆମେ ଭୂମି ନା 8 ସେଣ୍ଟିମିଟର। 8 ସେଣ୍ଟିମିଟର ଆମେ କ'ଣ ପାଉଛନ୍ତି? 8 ସେଣ୍ଟିମିଟର ପାଉଛନ୍ତି ଆମେ ରେଡିୟସ୍, ବେସ୍ର ରେଡିୟସ୍, ବୁଝିହେଲା? ତାହେଲେ ଆର୍ ପାଇଲେ ଆମେ କେତେ ନା 6। ତାହେଲେ ଆମେ ଜାଣିଛନ୍ତି ପଚାରିଛି ଆମକୁ find the area of its curved surface area. Curved surface area method କ'ଣ? କର୍ଭ ସର୍ଫେସ୍ ଏରିଆର ମେଥଡ ହେଉଛି ପାଇ ଆର୍ ଏଲ୍। କ'ଣ ହେଇଯିବ? ପାଇ ଆର୍ ଏଲ୍। ପାଇର ଭ୍ୟାଲୁ ଆମେ ଜାଣିନାହାନ୍ତି, ଦେଇନି ଆମକୁ, ପାଇରେ ସବୁ ଅପସନ୍ ଦେଇଛି, ତେଣୁକରି ପାଇକୁ ଆମେ କନଷ୍ଟାଣ୍ଟ ରଖିଦେବା। ଆର୍ ଦେଇଛି ଆମକୁ 6 ଗୁଣ ଏଲ୍ ଦେଇଛି କେତେ ଆମକୁ 10। 10 ଗୁଣ 6 ହେଇଗଲା 60 ପାଇ। ଏ ସବୁ ଦେଇଥିଲା ଆମକୁ ମିଟରରେ, ତେଣୁକରି metre into metre, metre square, square metre, ବୁଝିହେଲା? 60 ପାଇ ସ୍କୋୟାର ମିଟର। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। A and B together, A and B, A plus B ମିଶି କରୁଛନ୍ତି ଗୋଟେ କାମକୁ 18 ଦିନରେ। A and C, A plus C ମିଶି କରୁଛନ୍ତି ସେଇ କାମକୁ 12 ଦିନରେ ମିଶିକି। ବି ଆଉ ସି, ବି ଆଉ ସି ମିଶିକି ସେଇ କାମ କରୁଛନ୍ତି 9 ଦିନରେ। ତାହେଲେ ମତେ କୁହ 18, 12, 9ର ଏଲସିଏମ୍ କେତେ ହେଇଯିବ? ଟୋଟାଲ ପାର୍ଟ ଆମେ 36 ପାର୍ଟ ନେଇଗଲେ ଏଲସିଏମ୍। ତାହେଲେ 18 ଦିନରେ ଯଦି ମିଶିକି କରୁଛନ୍ତି ଏ ଆଉ ବି, ତାହେଲେ ଗୋଟେ ଦିନରେ କରିବେ କେତେ? 18 ଦୁନେ 36 ପାର୍ଟ, ତାହେଲେ 2 ପାର୍ଟ କାମ କରିବେ ଗୋଟେ ଦିନରେ, ବୁଝିହେଲା? ତାହେଲେ ଏ ଆଉ ସି ମିଶି କରିବେ କେତେ? 36 ଡିଭାଇଡେଡ୍ ବାଇ 12 ଇକ୍ୱାଲ ଟୁ 3 ପାର୍ଟ। ସେଟା ବି ଆଉ ସି କରିବେ କେତେ ନା 4 ପାର୍ଟ। ତାହେଲେ ଏବେ ଟୋଟାଲ ଏ ଏଠି କେତେଟା ଅଛି? 2ଟା। ବି କେତେଟା ଅଛି? 2ଟା। ସି କେତେଟା ଅଛି? 2ଟା। ତାହେଲେ 2ଟା ବି, 2ଟା ଏ, 2ଟା ସି ମିଶେଇ ଦେମି ଯଦି, ତାହେଲେ 2A plus 2B plus 2C equal to କେତେ ହେଇଗଲା ନା 9 ପାର୍ଟ କାମ କରୁଛନ୍ତି ଗୋଟେ ଦିନରେ। ତାହେଲେ A plus B plus C ଯେ ସମସ୍ତଙ୍କ ତ 2 କମନ୍ ନେଇଗଲି, କମନ୍ ନେଇଗଲା ପରେ ଯଦି ଗୁଣା ହେଇଗଲା ସମସ୍ତଙ୍କ ଦେହରେ 2 ହେଉଛି, ମାନେ 2 କମନ୍ ନେଇଗଲି, 2ଟା ସେପଟୁ ନେଇ ଡିଭାଇଡ୍ କରିଦେବି, 9 ପାର୍ଟ ଡିଭାଇଡ୍ ବାଇ 2 ଇକ୍ୱାଲ ଟୁ 4.5 ପାର୍ଟ। ତାହେଲେ A plus B plus C ତିନି ଜଣ ମିଶିକି ଗୋଟେ ଡେରେ କରୁଛନ୍ତି କେତେ କାମ ନା 4.5 ପାର୍ଟ। ବୁଝିହେଲା? ତାହେଲେ ଏବେ ଆମକୁ ପଚାରିଛି କ୍ୱେଶ୍ଚନରେ, B alone can do the same work in how many day? ଯାହାକୁ ପଚାରିଥିବ ଦେଖିବ ଏଇଠି ତୁମେ ଅପସନରେ କୋଉଠି ବି ନାହିଁ। ତାହେଲେ ଏଇଠି ଆମର ବି ନାହିଁ। ତାହେଲେ ଏଇ ଯୋଉ ଏ ଆଉ ସି ମିଶି କରୁଛନ୍ତି 3 ପାର୍ଟ ଗୋଟେ ଦିନରେ, ତାହେଲେ ବି କେତେ କରୁଥିବ ନା ଟୋଟାଲ କରୁଛନ୍ତି A plus B plus C କେତେ କରୁଛନ୍ତି? 4.5 ବା 4.5। ତାହେଲେ ଏ ପ୍ଲସ୍ ସି ଯଦି ଏଇଠି ମୁଁ ମାଇନସ୍ କରିଦେବି, ତାହେଲେ ଏ ଏ ଏଠି ଏ କଟିଗଲା, ସି ସି କଟିଗଲା, ତାହେଲେ ଖାଲି ବି ରହିଲା କେତେ ନା 4.5 ମାଇନସ୍ 3 ପାର୍ଟ ଇକ୍ୱାଲ କେତେ ପାଇଲେ ଆମେ? 1.5 ପାର୍ଟ। ତାହେଲେ ବି ଗୋଟେ ଦିନରେ କରୁଛି କେତେ ନା 1.5 ପାର୍ଟ। ଯଦି ବି ଗୋଟେ ଦିନରେ 1.5 ପାର୍ଟ କାମ କରୁଛି, ତାହେଲେ 36 ପାର୍ଟ କାମ କରିବାକୁ ତାକୁ କେତେ ଦିନ ସମୟ ଲାଗିବ ନା 36 ଡିଭାଇଡେଡ୍ ବାଇ 1.5। ତାହେଲେ କେତେ ହେଇଯିବ? ଯଦି ନ ଜାଣିପାରୁଛ, ଏଠି ଗୋଟେ ଶୂନ ପକେଇକି ଏଠି ଡେସିମାଲ କାଟିଦବ। ତାହେଲେ କେତେ ହେଇଗଲା? 15 ଦୁନେ 15 ଚଉ, 24 ଦିନରେ। ବୁଝିହେଲା? ଅପସନ ନମ୍ବର କୋଉଠି ଅଛି? ବି ଅଛି ତୁମର ସଠିକ ଆନ୍ସର, 24 ଦିନରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Person sold a horse. କଣ କ୍ୱେଶ୍ଚନ ଦେଇଛି? Person sold a horse at a gain 15% had the bought it for 25% less and sold it for 600 less, he would have made a profit 32%. The cost price of the horse was dash. ଭଲେ କ୍ୱେଶ୍ଚନ ବୁଝିବାକୁ ଚେଷ୍ଟା କର। ଗୋଟେ ପର୍ସନ ଅଛି, ପର୍ସନ କଣ କରିଛି ନା ତୁମର ଗୋଟେ ଘୋଡ଼ାଟେ କିଣିଛି। ସିପି କେତେରେ ଦେଇ କିଣିଛି? 100% ଆମେ ଜାଣିନେ, 100% ଲେଖିଲେ। ତାକୁ ସେ ବିକୁଛି କେତେ? ଏସପି 15% ଲାଭରେ ବିକୁଛି, 15% ପ୍ରଫିଟରେ ବିକୁଛି। ତାହେଲେ ସିପି ଯଦି 100% ହେଇଗଲା ବା 100 ଟଙ୍କା ହେଲା, ତାହେଲେ 15% ଲାଭରେ ସେ ବିକୁଛି ମାନେ ତାର ସେଲିଂ ପ୍ରାଇସ୍ କେତେ ହେଇଯିବ? 115। ପୁଣି କଣ କହିଛି ନା ଯଦି ସେ 25% ଲେସ୍ କରିଦଉଛି ସିପିରୁ, 25% ଲେସ୍ କରିଦଉଛି ଯଦି, ତାହେଲେ କେତେ ହେଇଯିବ ତାର ସିପି? ନ୍ୟୁ ସିପି କେତେ ହେଇଯିବ? ନ୍ୟୁ ସିପି ହେଇଯିବ 75% ବା 75 ଟଙ୍କା। ତାହେଲେ cost price of the horse ଯେତେବେଳେ ଆମେ କରୁଛନ୍ତି, ସେତେବେଳେ sold it for 600 less, he would have made a profit 32%. ତାହେଲେ ଆର 75ର 32% କେତେ ହେଇଯିବ? 32% ହେଲେ 30%, ତିନି ସତା 21, ତିନି ପଞ୍ଚା 15, ଇଏ ହେଲା 2, 2 ହେଲେ 15, 1.5। ଟୋଟାଲ ହେଇଗଲା କେତେ ତୁମର? 24। 24 ଯଦି ହେଇଯାଉଛି 32%, ଏଇ 75ର 32% ଆମେ କଣ କରୁଛନ୍ତି? ଲାଭ କରୁଛନ୍ତି। 75% ହେଉଛି ଆମର ସିପି। ସିପିର 32% କେତେ ହେଇଯିବ? 24। ତାହେଲେ 75 ପ୍ଲସ୍ 24, 24% ହେଇଗଲା କଣ ଆମର ପ୍ରଫିଟ୍। ତାହେଲେ 75 ପ୍ଲସ୍ 24 ହେଇଗଲା ଆମର 99% ବା 99% ହେଇଗଲା କଣ ଆମର ସେଲିଂ ପ୍ରାଇସ୍ ବା ନ୍ୟୁ ସେଲିଂ ପ୍ରାଇସ୍। ଦେଖ, ଏଇ ଯୋଉ ପ୍ରଥମେ ସେ ବିକୁଥିଲା କେତେରେ? 115%ରେ। ଏବେ ବିକିଲା କେତେ ନା 99%। ଡିଫରେନ୍ସ କେତେ ହେଇଗଲା? 16%। ଏଇ ଯୋଉ 16%ଟା କେତେ କମିଲା? 16% କମିଲା, କିନ୍ତୁ ପ୍ରକୃତରେ ଟଙ୍କାରେ କେତେ କମିଲା? 600 ଟଙ୍କା କମିଛି। ତାହେଲେ 16% ଇକ୍ୱାଲ ଟୁ 600 ଟଙ୍କା। ଏବେ ପଚାରିଛି କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ କେତେ ବାହାର କରିବା ଆମେ? 100% କଷ୍ଟ ପ୍ରାଇସ୍ ଆମର। ତାହେଲେ 16% ଯଦି 600 ହେଲା, ତାହେଲେ 100% କେତେ ହବ? 600 ଡିଭାଇଡେଡ୍ ବାଇ 16 ଗୁଣନ 100%। ଚାରିରେ କାଟିଲି 25, ଚାରିରେ କାଟିଲି 4, ଚାରିରେ କାଟିଲେ 25, 25 ଗୁଣନ 25। ଏଇ ଯୋଉ ଦୁଇଟା ଶୂନକୁ କାଟିଲି, ଏଇଟା 100 ଗୁଣନ 6, ବୁଝି ହଉଛି ନା ନାଇଁ? ଏଇ 100ଟାକୁ କାଟିଲି, 25 ହେଲା, 25 ଗୁଣ 25 625 ଗୁଣନ 6 କେତେ ହେଇଗଲା ଆମର? 636, 2500, 150, 3750। ବୁଝିହେଲା? ଅପସନ ନମ୍ବର କୋଉଠି ଅଛି 3750? ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ଦେଇଛି, ticket number 1 to 20 are mixed of the then a ticket is drawn at random. What is the probability that the ticket drawn has a number which is in multiple of 3 or 5? Probability ରୁ compulsory ତମକୁ କ୍ୱେଶ୍ଚନ ଦେଖିବାକୁ ମିଳିବ ଯାହାହେଲେ ବି ଗୋଟେ। ବୁଝିହେଲା? 3D ରୁ ଯାହାହେଲେ ବି ତମକୁ ଦେଖିବାକୁ ମିଳିବ କ୍ୱେଶ୍ଚନ, 2D ଆଉ 3D ରୁ, 2D ଆଉ 3D ରୁ ଯାହାହେଲେ ଦୁଇରୁ ତିନୋଟି କ୍ୱେଶ୍ଚନ ଦେଖିବାକୁ ମିଳିବ। ଆରିଥମେଟିକ ଯାହା ରହିଲା କ୍ୱେଶ୍ଚନ ତୁମର, ଯେହେତୁ ତୁମର 3 ଘଣ୍ଟା ସମୟ ରହୁଛି, ମତେ ଲାଗୁଛି, କନଫର୍ମ ନୁହଁ, ତଥାପି ତୁମକୁ ମୁଁ କହି ରଖୁଛି, ଆରିଥମେଟିକରୁ ଅଧିକା କ୍ୱେଶ୍ଚନ ଦେଖିବାକୁ ମିଳିବ। ବୁଝିହେଲା? ଯେହେତୁ ତୁମର ଡିଆଇ ବେସ୍ରେ କ୍ୱେଶ୍ଚନ ନ ଆସିପାରେ, ଡିଆଇ ବେସ୍ରେ କ୍ୱେଶ୍ଚନ ନ ଆସିପାରେ, ଯଦି ନ ଆସିଲା ଆରିଥମେଟିକ ଡିଆଇ, ତାହେଲେ ଆରିଥମେଟିକର ମେଜର ରୋଲ ପ୍ଲେ କରିବ ଆରିଥମେଟିକ ଆଉ ରିଜନିଂ। ବୁଝିହେଲା? ନହେଲେ ଖାଲି ଜିକେ ପାଇଁ ସେ 3 ଘଣ୍ଟା କେବେ ବି ସମୟ ଦେଇ ନଥାନ୍ତା। ନେକ୍ସଟ କ୍ୱେଶ୍ଚନ, ହଁ ଦେଇଛି ମୁଁ ଟିକେଟ ନମ୍ବର, ଟିକେଟ ନମ୍ବର ଦେଇଛି 1 ରୁ 20। ବୁଝିହେଲା? 1 ରୁ 20 ଦେଇଛି କଣ ଆମକୁ ନା ମଲ୍ଟିପୁଲ ହଉଛି କାହା ଦ୍ୱାରା? 3 ଆଉ 5। 3 ଦ୍ୱାରା 1 ରୁ 20 ଭିତରେ କିଏ କିଏ ଡିଭିଜିବଲ ହଉଛନ୍ତି? 3, 6, 9, 12, 15, 18। ବୁଝିହେଲା? 3, 6, 9, 12, 15, 18। ଆଉ କିଛି ଅଛି କି? 6ଟି ନମ୍ବର। ଏବେ ଦେଖିବା ଆମେ 5 ଦ୍ୱାରା। 5 ଦ୍ୱାରା ଆମର 5 ହେଉଛି, 10 ହେଉଛି, 15 ହେଉଛି, 20 ହେଉଛି। 5, 10, 15, 20। ଇଏ ହେଲା 6ଟି ନମ୍ବର, ଇଏ ହେଲା ତୁମର 4ଟି ନମ୍ବର। କିନ୍ତୁ ଏଇଠି ଗୋଟିଏ ନମ୍ବର ନଜର ରଖ, 15। ଏଠି ମଧ୍ୟ 15 ରିପିଟ୍ ହେଇଛି, ଏଠି ମଧ୍ୟ 15 ରିପିଟ୍ ହେଇଛି। ତେଣୁକରି ଦୁଇଟା 15ରୁ ଗୋଟେ 15 ନେବା ଯଦି ଆମେ, 6 ପ୍ଲସ୍ 4 ମାଇନସ୍ 1 ଇକ୍ୱାଲ୍ ଟୁ 9ଟି ସଂଖ୍ୟା ଆମେ ପାଉଛନ୍ତି। ତାହେଲେ ଟୋଟାଲ କେତୋଟି ଅଛି?
ଟୋଟାଲଟି ଅଛି 1ରୁ 20, 20ଟି ନମ୍ବର। 20ଟି ନମ୍ବରରୁ ଆମକୁ ପାଇଲେ କେତେ? 3 ଆଉ 5 ଦ୍ୱାରା ଡିଭିଜିବୁଲ 9ଟି ନମ୍ବର। ତାହେଲେ 9 ଡିଭାଇଡେଡ୍ ବାଇ 20। ଟୋଟାଲ ସାମ୍ପଲ ସ୍ପେସ୍ ହେଲା 20, ଇଭେଣ୍ଟ ହେଲା 9, 9 divided by 20 is your probability 9/20। କୋଉଠି ଅଛି ଅପସନରେ? ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଇଛି ଆମକୁ the length, breadth and height of a room in the shape of cuboid. Cuboid ଜାଣିଛ? ଆୟତ ଘନ। ଗୋଟେ ଆୟତ ଘନର କଣ ଦେଇଛି ଆମକୁ? ଗୋଟେ ଆୟତ ଘନ ଦେଖିପାଇଲ ଏଠି। ଗୋଟେ ଆୟତ ଘନର ଦେଇଛି ଆମକୁ କଣ? ଲେନ୍ଥ। ଲେନ୍ଥ କେତେ ଅଛି ଆମର? ଏଇ ଯୋଉ ଲେନ୍ଥ ଆମର ବଢୁଛି କେତେ ନା 10% ବଢୁଛି। ବ୍ରେଥ ବଢୁଛି କେତେ? ବ୍ରେଥ ଏଇ ଯୋଉ ରହିଛି, ବ୍ରେଥ ବଢୁଛି 20%। ଆଉ ହାଇଟ୍, ଏଇଟା ହେଇଗଲା ତୁମର ହାଇଟ୍ ବଢୁଛି କେତେ ନା 50% ବଢୁଛି। ବୁଝିହେଲା? ତାହେଲେ ଓଭରଅଲ୍ କ୍ୟୁବଏଡର ଭଲ୍ୟୁମ କେତେ ପରସେଣ୍ଟ ବଢିବ? ଏଇଠି ମନେକର ମୁଁ ଜାଣିନି ଲେନ୍ଥ। ଲେନ୍ଥ ନେଇଗଲି ମୁଁ 100%, ବ୍ରେଥ ନେଇଗଲି ମୁଁ 100%, ହାଇଟ୍ ନେଇଗଲି ମୁଁ 100%। ତାହେଲେ ଆମେ ଜାଣିଛନ୍ତି ଭଲ୍ୟୁମ ସୂତ୍ର କ'ଣ? L into B into H। ତାହେଲେ ମୁଁ 100 ଗୁଣନ 100 ଗୁଣନ 100 କରିଦେବି। ତାହେଲେ ମୁଁ ପାଇଲି ଏକରେ ଛଅଟା ଶୂନ। ବୁଝିହେଲା? ତାପରେ ଯଦି ମୁଁ ଏଇ 100% ଲେନ୍ଥରେ କେତେ ପରସେଣ୍ଟ ମୋର ବଢୁଛି ଲେନ୍ଥ? ଲେନ୍ଥ ବଢୁଛି ମୋର 10%। 100%ରୁ 10% ବଢିଲା, ଲେନ୍ଥ କେତେ ହେଇଗଲା ମୋର? 110% ଲେନ୍ଥ ହେଇଗଲା। ବ୍ରେଥ କେତେ ବଢୁଛି ମୋର? ବ୍ରେଥ ବଢୁଛି ମୋର 20%। ବ୍ରେଥ ଥିଲା 100%, ବଢିଲା କେତେ? 20%। ବଢି କେତେ ହେଲା? 120% ହେଇଗଲା ମୋର କ'ଣ ବ୍ରେଥ। ହାଇଟ୍ କେତେ ଥିଲା ମୋର? ହାଇଟ୍ ଥିଲା ମୋର 100%, ବଢିଲା କେତେ? 50%। କେତେ ହେଇଗଲା ନା 150%। ତାହେଲେ ଏଇଠି ଗୋଟେ କଥା ଲକ୍ଷ୍ୟ କର, 11 ଗୁଣନ 12 ଗୁଣନ 15 କରିଦେବା। 12 ଗୁଣନ 15 ହେଇଗଲା ତୁମର 150, ଇଏ ହେଲା 15 ଦୁନେ 30, 180 ଗୁଣନ 11, 180 ଗୁଣନ 11 ହେଇଗଲା 198। ତାହେଲେ 198ରେ କେତେଟା ଶୂନ ହେଇଗଲା? 1, 2, 3, ଇଏ ଗୋଟେ 4, 1, 2, 3, 4। ବୁଝିହେଲା? ତାହେଲେ ଏଠି ଥିଲା କେତେ? 1, ଇଏ ଥିଲା ତୁମର 1ରେ ଛଅଟା ଶୂନ। ତାହେଲେ ଆମେ ଦେଖିଲେ କେତେ ମିଳିଲା ଆମକୁ? 98। ତାକୁ ଦେଖିବା ଯା ନ ଦେଖିବା ସେଇଆ। ଆଖି ବୁଜିକି ତମେ 98% କରିପାରିବ, କିମ୍ବା ଆକୁ ଯଦି ଆମେ ଫର୍ମୁଲାରେ ଯିବା, 98 have the 40 divided by 1ରେ ଚାରିଟା ଶୂନ, ଚାରିଟା ଶୂନ, ଚାରିଟା ଶୂନ କଟିଗଲା। ଆନ୍ସର ଆଇଲା ଆମର 90। Probability of getting a sum 9 from two throw of a dice. First ଦେଖିବା ଆମେ ଗୋଟେ ଦିଟା ଡାଇସ୍ କି ଯଦି ଆମେ ଥ୍ରୋ କରୁଛନ୍ତି, ତାହେଲେ ଆମର ଆମେ ଜାଣିଛନ୍ତି ଗୋଟେ ଡାଇସ୍ ଯଦି ଆମେ ଥ୍ରୋ କରୁଛନ୍ତି, ଆମର କେତେ ଆସିବ? 6। କିନ୍ତୁ ଦିଟା ଡାଇସ୍ କରୁଛନ୍ତି, କେତେ ହେଇଯିବ? ଏନ୍ ର ସ୍କୋୟାର ହେଇଯିବ ଆମର କ'ଣ? Sample space. Sample space କେତେ ହେଇଯିବ? N square. N କେତେ ଅଛି? 6। ଏନ୍ ର ସ୍କୋୟାର କେତେ ହେଇଗଲା? 36। ତାହେଲେ ସାମ୍ପଲ ସ୍ପେସ୍ କେତେ ହେଇଗଲା? 36। ଫାର୍ଷ୍ଟ ଦେଖିବା ଇଭେଣ୍ଟ। ଇଭେଣ୍ଟ କ'ଣ ଦେଇଛି ଆମକୁ? Probability getting sum of 9। ଯେମିତି ଦିଟାଙ୍କ ସମ୍ କେତେ ହଉଥିବ ଦିଟାଙ୍କ ଡାଇସ୍ର? ଏଠି ମନେକର ଯଦି ମୋର 3 ପଇଲା ଗୋଟେ ଡାଇସ୍ରେ, ଏଇ ଡାଇସ୍ରେ ଯଦି ମୋର 3 ପଇଲା, ଏପଟ ଡାଇସ୍ରେ ମୋର କେତେ ପଡ଼ିବା ଦରକାର? 6। ସେଟା ଏଠି ଯଦି ମୋର ପଇଲା 6, ଏଠି ପଡ଼ିବ କେତେ ମୋର? 3। ତାହେଲେ ଯାଇକି 9 ହେଇପାରିବ। ତାହେଲେ ଏଠି ଯଦି ମୋର ପଡ଼ିବ 5, ତାହେଲେ ଏଟାରେ ପଡ଼ିବ ମୋର କେତେ ନା 4। ଯଦି ଏଟାରେ ମୋର ପଡ଼ିବ 4, ତାହେଲେ ଏଟାରେ ପଡ଼ିବ କେତେ ମୋର? 5। ତାହେଲେ ଯାଇକି ମୁଁ 9 ପାଇପାରିବି। ଏଠି 6 3 ମିଶିଲେ 9, ଏଠି 6 3 9 ମିଶିଲେ 9, ଏଠି 5 4 ମିଶିଲେ 9, ଏଠି 4 5 ମିଶିଲେ 9। ତାହେଲେ ଏଇଭଳି କେତୋଟି ପାଇଲି? ଗୋଟେ ପାଇଲି 3 6, ଗୋଟେ ପାଇଲି 6 3, ଗୋଟେ ପାଇଲି 5 4, ଗୋଟେ ପାଇଲି 4 5। ଟୋଟାଲ କେତୋଟି ଇଭେଣ୍ଟ ପାଇଲି? ଚାରୋଟି ଇଭେଣ୍ଟ। ଚାରୋଟି event divided by sample space କେତେ ଅଛି? 36। ତାହେଲେ କେତେ ପାଇଲି ମୁଁ 4 କାଟିଲେ? 1/9। ତାହେଲେ ପ୍ରୋବାବିଲିଟି କେତେ ହେଇଗଲା? 1/9। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯିଏ ବି କୌଣସି କ୍ୱେଶ୍ଚନ ଯଦି ତୁମର ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନ ମଧ୍ୟ ଲେଖିକି ଜଣାଇ ପାରିବ। ବୁଝିହେଲା? Question number 2. Find the average of first 97 natural number. Find the average of first 97 natural number. ଦି ପ୍ରକାର ମୁଁ ତୁମକୁ କରିଦେଉଛି। ପ୍ରଥମେ ଗୋଟେ ମେଥଡ଼ କରୁଛି, ଦେଖ, ପୁରା ଡାଇରେକ୍ଟ ମେଥଡ଼। ଆମେ natural number, 97 natural number, ଯଦି ଆମେ ଅଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟାର ଯଦି ଆମେ ଆଭରେଜ ବାହାର କରିବା ନ୍ୟାଚୁରାଲ ନମ୍ବରର, କ'ଣ ହେଇଯିବ ନା n plus 1 divided by 2। କ'ଣ ବାହାରିବ ଆମର? N plus 1 divided by 2। N କେତେ ଅଛି? 97। ପ୍ଲସ୍ 1 କେତେ ଅଛି? 1 କୁ 1 ରଖିଲେ ଡିଭାଇଡେଡ୍ ବାଇ 2। ତାହେଲେ 98 divided by 2, answer ମିଳିଲା ଆମକୁ କେତେ ନା 49। ବୁଝିହେଲା? ଆନ୍ସର ହେଇଯିବ କେତେ ନା 49। Option number D is your right answer. ତାକୁ ମୁଁ ଅର୍ରେ ମଧ୍ୟ କରିପାରିବି। ଅର୍ରେ କେମିତି କରିବି? ମୁଁ ଜାଣିଛି ନ୍ୟାଚୁରାଲ ନମ୍ବରର ସମଷ୍ଟି ଆମେ କେମିତି ଜାଣିବା? N whole into n plus 1 divided by 2, sum of the natural number. ତାହେଲେ ଏନ୍ କେତେ ଅଛି ଆମର? ଦେଖ, ଏଠି ଯେତିକି ମୁଁ ପାଇଲି, ଯଦି ଆଭରେଜ ବାହାର କରିବି, ଯେତିକିଟା ସଂଖ୍ୟାର ଆଭରେଜ ବାହାର କରିବି, ସେତିକି ଡିଭାଇଡେଡ୍ ବାଇ ସମସ୍ତ ସଂଖ୍ୟା ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ସେତିକି ସଂଖ୍ୟା। ତାହେଲେ 97 ନମ୍ବରର ମୁଁ ବାହାର କରୁଛି, ତେଣୁ ଡିଭାଇଡେଡ୍ ବାଇ 97 କରିବି, ଡିଭାଇଡେଡ୍ ବାଇ ଏନ୍ କଲି ମୁଁ ଏଠି। ତାହେଲେ n whole into n plus 1 divided by 2n। ତାହେଲେ ଏଇଠି ମୋର ଏନ୍ ଏନ୍ କଟିଯିବ ନା ନାହିଁ? ତାହେଲେ ମୁଁ ପାଇଲି କେତେ method direct? N plus 1 divided by 2। ବୁଝିହେଲା ନାହିଁ? ଯାହାକୁ ମୁଁ ଡାଇରେକ୍ଟ ତୁମକୁ ପୁଟ୍ କରିକି ଦେଲି। ବୁଝିହେଲା? ତେଣୁକରି 97 whole into 98 divided 2 ଗୁଣନ 97। ତାହେଲେ ଏଇଠି 97 97 କଟିଯାଉଛି, ଦୁଇରେ କାଟିଲେ କେତେ ପାଇଲେ ଆମେ? 49। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର 3 ଦେଇଛି, the sum of digit of two digit number is 10.
ତାହେଲେ ଦୁଇଟା ଡିଜିଟ୍, ଗୋଟେ ଡିଜିଟ୍ ମନେକର ମୁଁ ନେଇଗଲି ଏକ୍ସ, ଆଉ ଗୋଟେ ଡିଜିଟ୍ ମୁଁ ନେଇଗଲି ୱାଇ। ବୁଝିଗଲା? ତାହେଲେ କେତେ ମୁଁ ପାଇଲି? 10। ମନେକର ଏଇଠି ମୁଁ ଗୋଟେ ସଂଖ୍ୟା ନେବି, ମନେକର ଗୋଟେ ସଂଖ୍ୟା ନେଲି କେତେ ନା ତୁମର 15। ତାହେଲେ ମୁଁ ଏଇଟା 15ଟାକୁ କୋଉ ଭଳି ଲେଖିବି? ଯଦି ମୁଁ ଗୋଟେ ଏକ୍ସ ନେଲି ଏଇ ସଂଖ୍ୟାଟାକୁ, ଏଇଟାକୁ ନେଲି କେତେ ନା ୱାଇ, ତାହେଲେ ମୁଁ ଏଇଟାକୁ ଲେଖିପାରିବି। ପିଲା ଭାବନ୍ତି ଏକ୍ସ ୱାଇ ଲେଖିଦେବା, ନା ଭୁଲ ହେଇଯିବ। କ'ଣ ଲେଖିବା ଆମେ? 10 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। କାହିଁକି ନା ଏଇଟା ହେଉଛି 10 ଘର, ଏଇଟା ମୁଁ ଜାଣିଛି କେତେ? 10 ପ୍ଲସ୍ 5। ତେଣୁକରି କ'ଣ କଲି? 1 ଇଣ୍ଟୁ 10। ତେଣୁକରି ଏଠି କେତେ ହେଇଗଲା? 10 ଏକ୍ସ ପ୍ଲସ୍ ୱାଇ। ବୁଝିହେଲା ନାଇଁ ରେ? ସେଭଳି ଏଠି ଯଦି ମୁଁ 35 ନେବି, ତାହେଲେ ଏଇଟା ମୋର କେତେ ହେଇଯିବ? 30 ଯୁକ୍ତ 5। ବୁଝିହେଉଛି ନା? ତାହେଲେ 10 ଗୁଣନ 3 ପ୍ଲସ୍ 5। ତାହେଲେ 10 ଗୁଣନ ଏକ୍ସ କ'ଣ ନେଇଛି? 3 କ'ଣ ନେଲି ମୁଁ? ଯଦି ଏକ୍ସ ନେଇଗଲି ପ୍ଲସ୍ 5କୁ ଯଦି ମୁଁ ୱାଇ ନେଇଗଲି, ତାହେଲେ 10 ଏକ୍ସ ପ୍ଲସ୍ ୱାଇ ହେଉଛି ନା ନାହିଁ? ତେଣୁକରି ଏଥିପାଇଁ ଆମେ ନିଅନ୍ତି 10 ଏକ୍ସ ପ୍ଲସ୍ ୱାଇ ଗୋଟେ ଟୁ ଡିଜିଟ୍ ନମ୍ବରକୁ। ତାହେଲେ ଗୋଟେ ଡିଜିଟ୍ ହେଇଗଲା ଆମର ଏକ୍ସ, ଆଉ ଗୋଟେ ଡିଜିଟ୍ ହେଇଗଲା ୱାଇ, ତାହେଲେ ସମଷ୍ଟି ହେଇଗଲା କେତେ? 10। ମନେ ରହିଲା ଏଇଠି। ତାପରେ ଆମେ ଦେଖିବା ଦୁଇଟି ଟୁ ଡିଜିଟ୍ ନମ୍ବରର ସଂଖ୍ୟା କେତେ ହେଇଯିବ ନା 10 x plus y। Two digit ନମ୍ବରଟା କେତେ ହେଇଯିବ? 10 X plus Y. ଏବେ ଦେଇଛି ସେଇ ଡିଜିଟ୍କୁ ଯଦି ଆମେ ରିଭର୍ସ କରିବା, ରିଭର୍ସ ମନେକର ଏଇ 15ଟାକୁ ମୁଁ ଯଦି ଓଲଟେଇ ଦେବି, କେତେ ହେଇଯିବ ମୋର? 51 ହେଇଯିବ। 51 ହେଇଗଲେ କ'ଣ ହେଇଯିବ ନା 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ଆ ଦେହରେ ମୁଁ କ'ଣ କରିବି ନା ମିଶେଇବି କେତେ ନା 10 ୱାଇ ପ୍ଲସ୍ ଏକ୍ସ ଦେଇଛି, ମିଶେଇଲେ ନମ୍ବର ଡିକ୍ରିଜ୍ ବାଇ 54। ସରି, ମିଶିବାକୁ ଦେଇନି, ସେ ଦେଇଛି କ'ଣ ତମକୁ? ଡିକ୍ରିଜ୍ ହେଉଛି। ଡିକ୍ରିଜ୍ ହେଉଛି ମାନେ ସେଇ ଯୋଉ ନୂତନ ଓରିଜିନାଲ ସଂଖ୍ୟା ମାଇନସ୍ ନୂତନ ସଂଖ୍ୟା। ନୂତନ ସଂଖ୍ୟା କେତେ ହେଇଗଲା? 10 y plus x। 10 x plus y minus 10 y plus x equal to କେତେ ପାଉଛନ୍ତି ଆମେ? 54। କେତେ ଦେଇଛି ଆମକୁ? 54 ଡିକ୍ରିଜ୍ ହେଉଛି। ବୁଝିହେଲା? ତାହେଲେ ଏଇ ଯୋଉ 10 ଏକ୍ସ ଅଛି, ଯଦି ଆମେ ଏଟା କାଲକୁଲେସନ କରିଦେବା, 10 ଏକ୍ସ ମାଇନସ୍ ଏକ୍ସ କେତେ ପାଇଲେ ଆମେ ନା 9 x। Y minus 10 y କେତେ ହେଇଗଲା? ମାଇନସ୍ 9 ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 54। ମୁଁ ଏଠି 9 କମନ୍ ନେଇଗଲେ କେତେ ହବ? X minus y equal to 54। ଏଠି 9ଟା ଗୁଣା ହେଇକି ଅଛି ଆଧିରେ, ମୁଁ ଯଦି ସେପଟକୁ ନେଇଯିବି ହରା ହେଇଯିବ। X minus y equal to 54 divided by 9। ତାହେଲେ ମୋତେ କେତେ ମିଳିଲା? 6। ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କର ସମସ୍ତେ, x minus y, x minus y equal to କେତେ ପାଇଲି ମୁଁ? 6। ଏଇଠି ମୁଁ ଫାଷ୍ଟରୁ କ'ଣ ଥିଲା ମୋର? X plus y equal to 10। ତାହେଲେ x plus y equal to କେତେ ପାଇଛି ମୁଁ ଜାଣିଛି? 10। ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିଦେବା। ଏଇଠି ଦେଖ, ୱାଇ ମାଇନସରେ ଅଛି, ୱାଇ ପ୍ଲସରେ ଅଛି, କଟିଗଲା। ତାହେଲେ ମୁଁ ଏଠି ପାଇଲି 2 ଏକ୍ସ ଇକ୍ୱାଲ ଟୁ 16। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଇଗଲା? 8। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲି ମୁଁ? 8। ବୁଝିହେଲା? କ'ଣ ପଚାରିଛି ଆମକୁ କ୍ୱେଶ୍ଚେନ୍? ତାହେଲେ the number, find the change number। ତାହେଲେ ଓରିଜିନାଲ ନମ୍ବର କେତେ ହେଇଯିବ? 10 x plus y। 10 x ମାନେ 10 ଗୁଣନ 8 80, ପ୍ଲସ୍ ୱାଇ କେତେ ହେଇଗଲା? 2। କାହିଁକିନା ସଂଖ୍ୟା ଦୁଇଟା ମିଶିକି 10। ତାହେଲେ ୱାଇ ଇକ୍ୱାଲ ଟୁ କେତେ ପାଇଲେ ଆମେ? 2। ତାହେଲେ 80 ପ୍ଲସ୍ 2 ଇକ୍ୱାଲ ଟୁ 82। ତାହେଲେ ଓରିଜିନାଲ ନମ୍ବର ହେଇଗଲା କେତେ? 82। କିନ୍ତୁ କ୍ୱେଶ୍ଚେନ୍ ଆମକୁ କ'ଣ ପଚାରିଛି? କ୍ୱେଶ୍ଚେନ୍ ପଚାରିଛି ଚେଞ୍ଜ ନମ୍ବର କେତେ। ଚେଞ୍ଜ ନମ୍ବର ମାନେ ଯେତେବେଳେ ଆମେ ତାର କ'ଣ କରୁଛନ୍ତି? ଡିଜିଟକୁ ରିଭର୍ସ କରୁଛନ୍ତି। ତାହେଲେ କେତେ ହେଇଯିବ? 28। ଅପସନ ନମ୍ବର କୋଉଠି 28 ଅଛି? ଏ ରେ ଅଛି। ତେଣୁକରି ଏ ହେଇଯିବ ତୁମର ସଠିକ ଆନ୍ସର। କ୍ୱେଶ୍ଚନକୁ ଭଲସେ ପଢିବ। ଅପସନ ନମ୍ବର ଡି ପିଲା ମାରିକି ପଳେଇ ଆସିବେ, ଭୁଲ ହେଇଯିବ। ହେଇଯିବ କେତେ? 28। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ, Ram spend 30% of his salary on house rent। ମନେକର ରାମର ସାଲାରୀ ଆମେ ଜାଣିନାହାନ୍ତି। ମନେକର ମୁଁ ରାମର ସାଲାରୀ ନେଇଗଲି କେତେ ନା 100%। କେତେ ହେଇଗଲା ତାର ସାଲାରୀ? 100%। କାହାର? ରାମର। 100%ରୁ ସେ କ'ଣ କରୁଛି ନା 30% ସେ କ'ଣ କରୁଛି? 30% ସେ ହାଉସ୍ ରେଣ୍ଟ ଦଉଛି। କ'ଣ ଦଉଛି? ହାଉସ୍ ରେଣ୍ଟ ଦେଇ ଦଉଛି। ତାପରେ 30% ଅଫ ରେଷ୍ଟ ଯେତିକି ବଳିଲା, କେତେ ବଳିଲା ତାହେଲେ? 70% ବଳିଲା। ଏଇ ଯୋଉ 70%ରୁ ସେ କ'ଣ କରୁଛି ନା 30% ସେ କ'ଣ କରୁଛି ନା ଚିଲଡ୍ରେନ୍ ଏଜୁକେସନରେ ଖର୍ଚ୍ଚ କରୁଛି। 70ର 30% କେତେ ହେଇଯିବ? 7 21%। ତାହେଲେ 21% ସେ କ'ଣ କରୁଛି ନା ଚିଲଡ୍ରେନ୍ ଏଜୁକେସନରେ ସେ ଖର୍ଚ୍ଚ କରୁଛି। ତାହେଲେ ବଳିଲା କେତେ ଆଉ? 49%। ବୁଝିହେଲା? 4 2 6, 49%। ଏବେ କ'ଣ କହୁଛି? 24% of the total salary। Total salary କେତେ? 100%। ତାର 24% କେତେ ହେଇଯିବ? 24। ବୁଝି ହଉଛି ନା ନାହିଁ? ଏଇ ଯୋଉ ବଳିଥିଲା କେତେ? 49%। 49ରୁ ସେ କ'ଣ କରୁଛି? 24% ଖର୍ଚ୍ଚ କରୁଛି। କୋଉଥିରେ? କ୍ଲଥେସରେ। ତାହେଲେ 49 ମାଇନସ୍ 24%, ତାହେଲେ ବଳିଲା କେତେ ଆଉ ତାର? 25%। ବୁଝି ହଉଛି ନା ରେ? ତାହେଲେ after his expenditure he left with 2500। ତାହେଲେ ବଳିଲା କେତେ? 2500%। ସେ 25%, 25% ଏବେ ବଳିଛି କେତେ ତାର ଟଙ୍କା? 2500 ସାଙ୍ଗରେ ସମାନ। ତାହେଲେ 25% ଇକ୍ୱାଲ ଟୁ 2500। ତାହେଲେ 100% କେତେ ହେଇଯିବ? 2500 ଡିଭାଇଡେଡ୍ ବାଇ 25% ଇଣ୍ଟୁ 100%। 25ରେ କାଟିଲେ 1 0 0 ଗୁଣନ 100 ଇକ୍ୱାଲ ଟୁ 1ରେ 4ଟା 0। ତାହେଲେ 1ରେ 4ଟା 0 କୋଉଠି ଅଛି? ଅପସନ ନମ୍ବର ସି ଯୋଉ ରାଇଟ୍ ଆନ୍ସର, 10,000 ଟଙ୍କା। ବୁଝିହେଲା ନା କ'ଣ ଡାଉଟ୍ ରହିଲା କାହାର? ମତେ ଆଉଥରେ ପଚାରିବ, ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଆଉଥରେ ବୁଝେଇ ରଖିବି। ନେକ୍ସଟ କ୍ୱେଶ୍ଚେନ୍। ହଁ, କ୍ୱେଶ୍ଚେନ୍ କେବେ ବି ଇଜି ଆସିବନି, ଟିକେ ଭିତରୁ କ୍ୱେଶ୍ଚେନ୍ ଆସିବ, ମଡରେଟ୍ କ୍ୱେଶ୍ଚେନ୍ ଆସିବ, କାଲକୁଲେସନ କ୍ୱେଶ୍ଚେନ୍ ଆସିବ। ଭାବନି ଯେ ଏତେ ଇଜି ହବ exam. A dishonest milkman mixed 1 liter of water from every 3 liter of milk। ତାହେଲେ ଏଇଠି ଆମେ ଆଖି ବୁଜିକି ଜାଣିଲେ, ଯଦି ଆମେ ୱାଟର ଆଉ ମିଲ୍କ, ମିଲ୍କ ଆଉ ୱାଟର, ୱାଟର ଆଉ ମିଲ୍କର ରେସିଓ କେତେ ହେଇଗଲା? 1:3।
1 ଲିଟର ପାଣିରେ ସେ କ'ଣ କରୁଛି? 1 ଲିଟର ପାଣି, 1 litre water for every 3 litre। ହଁ, 1 ଲିଟର ପାଣିରେ 3 ଲିଟର କ୍ଷୀର ମିଶାଉଛି ବା 3 ଲିଟର କ୍ଷୀରରେ 1 ଲିଟର ପାଣି ମିଶାଉଛି। ତାହେଲେ ୱାଟର ଆଉ ମିଲ୍କର ରେସିଓ ହେଇଗଲା 1:3। ତାହେଲେ thus made of 36 litre of milk। ତାହେଲେ ଟୋଟାଲ ସେ କେତେ ଲିଟର ଅଫ୍ ମିଲ୍କ ନେଲା ନା 36 ଲିଟର। 36 ଲିଟରରେ କେବଳ କ୍ଷୀର ଯାଇନି, ତା ଦେହରେ କ'ଣ ମିଶିଛି? ପାଣି ମିଶିଛି। ତାହେଲେ 1:3ରେ ଆମର ପାଣି ଆଉ କ୍ଷୀର ମିଶିଛି। କାହା ଦେହରେ? 36 ଲିଟର ଅଫ୍ ମିଲ୍କରେ। ତାହେଲେ ଆମେ ୱାନ୍ ପାର୍ଟ ଇଏ ହେଇଗଲା ତିନି ପାର୍ଟ, ମିଶିକି ହେଲା ଚାରି ପାର୍ଟ, ଇକ୍ୱାଲ ଟୁ କେତେ ନା 36 ଲିଟର। ତାହେଲେ ୱାନ୍ ପାର୍ଟ ଇକ୍ୱାଲ ଟୁ କେତେ ହେଇଗଲା? ଚାରି ନୁଆ 9 ଲିଟର। ତାହେଲେ ମିଲ୍କ କେତେ ହେଇଗଲା? ନଅ ତିରି 27 ଲିଟର। ଓରିଜିନାଲ ମିଲ୍କ କେତେ ହେଲା? 27 ଲିଟର, ବିନା ପାଣି ମିଶା। ତାହେଲେ ପାଣି କେତେ ମିଶିଛି? 9 ଲିଟର। ତାହେଲେ ଗୋଟିଏ କଥା ଜାଣ, ଏଠି କ୍ଷୀର ଥିଲା କେତେ? ମିଲ୍କ 27 ଲିଟର, ୱାଟର କେତେ ହେଲା? 9 ଲିଟର। ଏବେ କ'ଣ ଦେଇଛି କ୍ୱେଶ୍ଚନ ଦେଖ ପୁଣି। ଯଦି he now added 15 litre of milk, କେତେ ମିଶାଉଛି? 15 litre of milk, 15 litre of milk ପୁଣି ମିଶାଉଛି। 17 ଲିଟରରେ ପୁଣି 15 ଲିଟର ମିଲ୍କ ମିଶାଇ ଦଉଛି। ତାହେଲେ ମିକ୍ସଚରରେ find the ratio of milk and water in the new mixture। ତାହେଲେ କେତେ ହେଇଗଲା ମିଲ୍କ? 27 ପ୍ଲସ୍ 15, 7 5 12, 42 ଲିଟର ହେଇଗଲା ତୁମର କ୍ଷୀର। ପାଣି ହେଇଗଲା କେତେ? 9 ଲିଟର। ତ ତିନି କାଟିଲେ ତିନି କେ ତିନି ଚଉ, ତିନି କାଟିଲେ ତିନି, ତାହେଲେ 14:3 ମିଲ୍କ ଆଣ୍ଡ ୱାଟରର ରେସିଓ। ମିଲ୍କ ଆଣ୍ଡ ୱାଟର ଦେଇଛି ନା ୱାଟର ଆଣ୍ଡ ମିଲ୍କ ଦେଇଛି? ମିଲ୍କ ଆଣ୍ଡ ୱାଟର ଦେଇଛି। ତେଣୁକରି କ'ଣ ହେଇଯିବ? 14:3। କୋଉଠି ଅଛି? ଅପସନ ନମ୍ବର ବି ରେ ଅଛି ଅପସନ। ବୁଝିହେଲା? ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। A man buy a chair and table for 6000. He sell the chair at the loss 10% and the table gain 10%. He still gain 100 on the whole cost price of the chair. Question କ'ଣ କହୁଛି ଭଲସେ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ ମନେକର ଆମେ ଏଠି ନେଇଯିବା ଚେୟାରର ପ୍ରାଇସ୍। ଚେୟାରର ପ୍ରାଇସ୍ ମନେକର ମୁଁ ନେଇଗଲି ଏକ୍ସ। ବୁଝିହେଲା? ଚେୟାରର ପ୍ରାଇସ୍ ମୁଁ ନେଇଗଲି ଏକ୍ସ। ତାହେଲେ ଟେବୁଲର ପ୍ରାଇସ୍ କେତେ ହେଇଯିବ? ଟେବୁଲର ପ୍ରାଇସ୍ ହେଇଗଲା 6000 ମାଇନସ୍ ଏକ୍ସ, କିଣା ଦାମ। ବୁଝିଲା? କିଣା ଦାମ ଚେୟାର ହେଇଗଲା ଏକ୍ସ, ଟେବୁଲ ହେଇଗଲା 6000 ମାଇନସ୍ ଏକ୍ସ। କାହିଁକିନା ଦିଟାଙ୍କ ମିଶିକି କେତେ ହଉଛି? 6000। ତାହେଲେ ଏବେ କହୁଛି ଚେୟାରରେ ସେ କ'ଣ କରୁଛି ନା ଲସ୍ କରୁଛି 10%। ତାହେଲେ 10% ଲସ୍ କରୁଛି ମାନେ କିଣିଥିବ ସବୁବେଳେ କେତେ? 100% ଦେଇକି। ଆକୁ ବି କିଣିଥିବ 100% ଦେଇକି। ଲସ୍ କରୁଛି ମାନେ 10%, ତାହେଲେ ବିକିଲା କେତେ? 90%। 90 divided by 100 into X। ବୁଝି ହଉଛି ନା ନାଇଁ ରେ? ପ୍ଲସ୍ ଆକୁ ବିକୁଛି କେତେ ଟେବୁଲକୁ? 10% ଲାଭରେ। ତାହେଲେ 110 ଡିଭାଇଡେଡ୍ ବାଇ 100 ଇଣ୍ଟୁ 6000 ମାଇନସ୍ ଏକ୍ସ। ତାହେଲେ ଟୋଟାଲ ଉପରେ ତା ଲାଭ କେତେ ହଉଛି? 100 ଟଙ୍କା ହୋଲ୍ ଉପରେ। 100 ଟଙ୍କା ହୋଲ୍ ଉପରେ ହଉଛି ମାନେ କେତେ ହେଇଯିବ? 6000 ପ୍ଲସ୍ 100, 6100। ବୁଝିହେଲା? ତାହେଲେ ଏଇଠି ମୁଁ କରିପାରିବି, ଏଠି 100 100 ଅଛି ମାନେ ଏଇଠି ମୁଁ ଶୂନ ଶୂନ କାଟିଦେଲି, ଏଠି ଶୂନ ଶୂନ କାଟିଦେଲି। ତାହେଲେ କେତେ ହେଇଗଲା? 9 ଏକ୍ସ ଡିଭାଇଡେଡ୍ ବାଇ 10 plus 11 divided by 10 into 6000 minus X equal to 6100। ତାହେଲେ ମୁଁ ଏଇଠି କ'ଣ କରିବି ନା 10 ଏଠି ତଳେ କମନ୍ ପଳେଇଲା, ଏଲସିଏମ୍ ପଳେଇଲା 10। ତାହେଲେ 9 ଏକ୍ସ ପ୍ଲସ୍ 1166ରେ ଦୁଇଟା 66, ତିନିଟା ଶୂନ, 66ରେ କେତେ ହେଇଗଲା? ତିନିଟା ଶୂନ, ମାଇନସ୍ 11 ଏକ୍ସ ଗୁଣା ହେଲା ଯାଇକି, ଜାଣିପାରୁଛ ନା? ଏଠି ଯାଇ ଗୁଣା ହେଲା 11, ପୁଣି 11 ଯାଇକି ଏଠି ଗୁଣା ହେଲା ଏକ୍ସରେ। 11 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 6100, 6100। ତାହେଲେ 10 ଏଠି ହରାଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ ଏଠି 9 ଏକ୍ସ ମାଇନସ୍ 11 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ 2 ଏକ୍ସ ପ୍ଲସ୍ 66000 ଇକ୍ୱାଲ୍ ଟୁ 61000। ଗୁଣା ହେଇ ଶୂନ ଗୋଟେ ଗଲା, ସେପଟକୁ ଗୁଣା ହେଇଗଲା, ଗୋଟେ ଶୂନ ବଢ଼ିଗଲା। ତାହେଲେ ମାଇନସ୍ ଟୁ ଏକ୍ସଟା ସେପଟକୁ ଗଲେ ପ୍ଲସ୍ ଟୁ ଏକ୍ସ, 6100 ଏପଟକୁ ଗଲେ ମାଇନସ୍ ହେଇଯିବ। କେତେ ହେଲା? ଟୁ ଏକ୍ସ ଇକ୍ୱାଲ୍ ଟୁ 5000। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2500। ତାହେଲେ ଏକ୍ସ ଆମେ ନେଇଥିଲେ କ'ଣ? ଚେୟାର। ପଚାରିଛି କ'ଣ? Cost price of the chair, cost price of the chair। ତାହେଲେ ଚେୟାରର କଷ୍ଟ ପ୍ରାଇସ୍ କେତେ ହେଇଗଲା? ଚେୟାରର କଷ୍ଟ ପ୍ରାଇସ୍ ଆମେ ଏକ୍ସ ନେଇଥିଲେ, କେତେ ପାଇଲେ ଆମେ? 2500। ବୁଝିଗଲା? ଚେୟାରର କଷ୍ଟ ପ୍ରାଇସ୍ କେତେ ହେଇଗଲା? 2500। ଯଦି ଏଇଠି ପଚାରିଥାନ୍ତା ଟେବୁଲର କଷ୍ଟ ପ୍ରାଇସ୍ କେତେ, ଟେବୁଲର କଷ୍ଟ ପ୍ରାଇସ୍ କେତେ ହେଇଥାନ୍ତା? 6000 ମାଇନସ୍ 2500। ତାହେଲେ ଆନ୍ସର ଆସିବ 3500। 2500 ହେଇଗଲା ଆମର ଚେୟାରର, 3500 ହେଇଗଲା ଆମର ଟେବୁଲର। ଟୋଟାଲ ଉପରେ ଆମର ପ୍ରାଇସ୍ ହେଇଗଲା 6000। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ନ ବୁଝିପାରୁଛ, ଯଦି ତୁମକୁ ସ୍ପିଡ୍ ଲାଗୁଛି, ସ୍ପିଡ୍ ଯାଇକି ତୁମେ ସେଟିଂରେ 0.5 କିମ୍ବା 0.75 କରିକି ମଧ୍ୟ ତୁମେ ଦେଖିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ତାପରେ ଦେଖିବା ଆମେ 7 ନମ୍ବରର କ୍ୱେଶ୍ଚନ। 7 ନମ୍ବରର କ୍ୱେଶ୍ଚନ ଯୋଉ ଦେଇଛି ଆମକୁ, ଏଠି କ୍ୱେଶ୍ଚନଟି ଭୁଲ ଥିଲା, ତେଣୁକରି ମୁଁ ଚେଞ୍ଜ କଲି। ରବି ଆଣ୍ଡ ଅଜୟ କ'ଣ ଦେଇଛି ଆମକୁ? Ravi and Ajay, Ravi and Ajay start simultaneously from A Place A to B. ଗୋଟେ ଅଛି ଏ ରୁ ବି କୁ କିଏ ଯାଉଛନ୍ତି? ଅଜୟ ଆଣ୍ଡ ରବି। ବୁଝିହେଲା? ରବି ଆଣ୍ଡ ଅଜୟ, ବୁଝିହେଲା? Apart Ravi speed 4 kilometre less than the Ajay. ତାହେଲେ ରବିର ମନେକର ସ୍ପିଡ, ରବି ଯଦି ଯାଉଛି ଏକ୍ସ କିଲୋମିଟର ପର ଆୱାରରେ, ତାହେଲେ ଅଜୟ ଯିବ କେତେ? ଅଜୟ ଯିବ କେତେ? X plus 4 kilometre per ଆୱାରରେ। ବୁଝି ହଉଛି ନା ନାଇଁ ଏତିକି? ଅଜୟର ସ୍ପିଡ, ରବି speed 4 kilometre less than that of the Ajay. ତାହେଲେ ଆମେ କ'ଣ ଜାଣିଲେ? ରବିର ସ୍ପିଡଟା ଅଜୟ ଠାରୁ 4 କିଲୋମିଟର ପର ଆୱାର କମ୍। ତାହେଲେ ରବିର ଯଦି ମୁଁ ନେଇଗଲି ଏକ୍ସ କିଲୋମିଟର ପର ଆୱାରରେ, ତାହେଲେ ଅଜୟର ହେଇଯିବ କେତେ? X plus 4 kilometre per hour. ଏଇଠି ଗୋଟେ ଜିନିଷ ତାପରେ ଦେଇଛି ଆମକୁ, Ajay after reaching B turn back and meet. ଏ ରୁ ବି ଗଲା, ଏଇଟା ହେଲା ବି, ଏଇଟା ହେଲା ବି। ଅଜୟ କ'ଣ କଲା? ଏ ରୁ ବି କି ଗଲା, ପୁଣି ଫେରିକି 12 kilometre away from B, B ରୁ ଆସିଲା ପରେ 12 କିଲୋମିଟର ରବି ସହିତ ଦେଖା ହେଲା, ମିଟ୍ କଲା ରବି ସହିତ। ବୁଝି ହଉଛି ନା ନାଇଁ? ତାହେଲେ ରବିର ସ୍ପିଡ କେତେ? ଦେଖ, ଅଜୟ ଏଇଠୁ ଆଗେ ଗଲା କେତେ କିଲୋମିଟର ନା 60 କିଲୋମିଟର, ପ୍ଲସ୍ ପୁଣି ଫେରିଲା କେତେ କିଲୋମିଟର ନା 12 କିଲୋମିଟର। ଏଇ ଯୋଉ ଜାଗାରେ କିଏ ଦେଖାହେଲା ନା ରବି ଦେଖାହେଲା। ତାହେଲେ ରବି କେତେ ଯାଇଥିବ? ଟୋଟାଲଟା ହଉଛି କେତେ ନା 60 କିଲୋମିଟର। ରବି ଅଲରେଡି, ଅଜୟ ଅଲରେଡି ଗଲା 60, ପୁଣି ଫେରିକି ଆସିକି 12 ଜାଗାରେ ହେଲା ବେଳେ ଏଇ ଜାଗାରେ ତାର ଦେଖା ହେଲା। ବୁଝି ହଉଛି ନା ନାଇଁ? ତାହେଲେ ଏଇଠି ସେ କେତେ ଯାଇଥିବ? 48। କାହିଁକିନା ଟୋଟାଲଟା ହଉଛି 60 ମାଇନସ୍ 12, ତାହେଲେ ଇଏ ଯାଇଛି କେତେ? 48 କିଲୋମିଟର। ତାହେଲେ ଆମେ ଜାଣିଲେ ରବି ଯେତେବେଳେ ଯାଇଛି 48 କିଲୋମିଟର, ଅଜୟ ଯାଇଥିବ କେତେ? 72 କିଲୋମିଟର। ତାହେଲେ ଆମେ ଜାଣିଛନ୍ତି ଡିଷ୍ଟାନ୍ସର ଫର୍ମୁଲା ଟାଇମ୍ ଇଣ୍ଟୁ ସ୍ପିଡ। ତାହେଲେ ଏଠି ଟାଇମ୍ ତ କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ମାନେ ମୁଁ ଯଦି ଏକ୍ସ ନେଇଯିବି, ତାହେଲେ ଏଠି ମୁଁ ଜାଣିଲି ସ୍ପିଡ କେତେ ହେଇଯିବ। ରେସିଓ ବାହାର କରିଦେବା, ସ୍ପିଡ ଇଣ୍ଟୁ ଟାଇମ୍। ଏଠି କ'ଣ ବାହାରିବ? ଡିଷ୍ଟାନ୍ସ। ତେଣୁ ଡିଷ୍ଟାନ୍ସର ରେସିଓ ବାହାର କରିଦିଅ, କେତେ ହେଲା? 2:3। ବୁଝିହେଲା? ତାହେଲେ ଏଇ ଯୋଉ ଡିଷ୍ଟାନ୍ସ ରେସିଓ ବାହାର କରିଦେଲେ 2:3, ତାହେଲେ ଏଇଠି କନଷ୍ଟାଣ୍ଟ ହେଇଗଲା କିଏ? ଟାଇମ୍। ତାହେଲେ ସ୍ପିଡ ରେସିଓ ହେଇଗଲା କେତେ? 2:3। ତାହେଲେ 2 ପାର୍ଟ ହେଲା, 3 ପାର୍ଟ ହେଇଗଲା କ'ଣ ଆମର ସ୍ପିଡର ରେସିଓ 2:3। ଯଦି ଆମେ ଦେଖିବା 1 ପାର୍ଟ ଇକ୍ୱାଲ ଟୁ କେତେ ପାଇଲେ ଆମେ ଜାଣିଛନ୍ତି? 4 କିଲୋମିଟର ଅଧିକା ବା ବେଶୀ। ବୁଝି ହଉଛି ନା ନାହିଁ? 4 କିଲୋମିଟର ଅଧିକା କିମ୍ବା ବେଶୀ। ତାହେଲେ ଏଇଠି କେତେ ପାଇଲେ ଆମେ? 4 kilometre per hour. ତାହେଲେ ଏଇଠି କେତେ ହେଇଯିବ? ଅଜୟର 4 3 12 କିଲୋମିଟର ପର ଆୱାର, ତାର ହେଇଯିବ 4 ଦୁନେ 8 କିଲୋମିଟର ପର ଆୱାର। କ'ଣ କ୍ୱେଶ୍ଚେନ୍ ଥିଲା ଆମର? କ୍ୱେଶ୍ଚେନ୍ ଥିଲା ରବିର ସ୍ପିଡ। ରବିର ସ୍ପିଡ କେତେ ବାହାରିଲା ଆମର? 4 ଦୁନେ 8 କିଲୋମିଟର ପର ଆୱାର। ଯଦି ନ ବୁଝିପାରୁଛ, ଏଇଠୁ ମୁଁ ଆଉ ଥରେ ଗୋଟେ ପ୍ରଣାଳୀରେ ମଧ୍ୟ ବୁଝେଇ ଦଉଛି, ବୁଝିବାକୁ ଚେଷ୍ଟା କର। ଏଇଠି ଖାଲି ଗୋଟିଏ ଜିନିଷ ଆମେ ବୁଝିବାର ଚେଷ୍ଟା କର। ଆମକୁ ଜାଣିଲେ କ'ଣ ଏଇଠି ବାହାରିଲା? ଗୋଟେ ବାହାରିଲା 72 କିଲୋମିଟର, ଗୋଟେ ବାହାରିଲା 48 କିଲୋମିଟର। ତାହେଲେ 72 କିଲୋମିଟର ଯଦି ଆମର ବାହାରିଲା, କାହାର ସ୍ପିଡ, କାହାର ଡିଷ୍ଟାନ୍ସ କିଏ କଭର କରିଛି? ଅଜୟ। ତାହେଲେ ଟାଇମ୍ କେତେ, ତାର ସ୍ପିଡ କେତେ ଆମେ ନେଇଛନ୍ତି? X plus 4 divided by x plus 4 equal to ତାକୁ ଯେତିକି ସମୟ ଲାଗିଛି, ଇଏ 48 କିଲୋମିଟର ଯିବା ପାଇଁ ମଧ୍ୟ ତାକୁ ସେତିକି ସମୟ ଲାଗିଛି। ସ୍ପିଡ କେତେ? ଏକ୍ସ କିଲୋମିଟର। ତାହେଲେ 48 ଡିଭାଇଡେଡ୍ ବାଇ ଏକ୍ସ। ତାହେଲେ ଏଇ ଦୁଇଟାକୁ ଆମେ ଯଦି ସଲ୍ଭ କରିଦେବା ମଧ୍ୟ ଆମେ ଆନ୍ସର ପାଇବା କେତେ ନା 3x equal to 2x plus 8, x equal to 8 kilometre per hour. ଯୋଉ ବାଟେ କଲେ ବି ମୋର ସେଇ ଆନ୍ସର ଆସିବ। ରବିର ସ୍ପିଡ ହେଉଛି 8 କିଲୋମିଟର ପର ଆୱାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ନମ୍ବର 8। କ୍ୱେଶ୍ଚନ ନମ୍ବର 8। 8 ଦେଇଛି, working 5 hour a day, A can complete a work in 8 day. ଗୋଟେ ଦିନରେ ଏ କାମ କରୁଛି କେତେ ନା 5 ଘଣ୍ଟା। 5 ଘଣ୍ଟା କାମ କରୁଛି ଗୋଟେ ଦିନରେ କିଏ? ଏ। କେତେ ଦିନ ତାକୁ ଲାଗୁଛି କାମ କରିବା ପାଇଁ ନା 8 ଦିନ। ତାହେଲେ 8 ଦିନରେ ସେ କେତେ ଘଣ୍ଟା କାମ କରୁଥିବ? ଗୋଟେ ଦିନରେ କରୁଛି 5 ଘଣ୍ଟା, ତାହେଲେ 8 ଦିନରେ କରିବ 8 ପଞ୍ଚା 40 ଘଣ୍ଟା। ତାପରେ ଆମେ ଆସିବା କୋଉଠିକି ନା ବି ପାଖକୁ। ବି କ'ଣ କରୁଛି ନା ସେଇ କାମକୁ working 6 hour a day. ବି କରୁଛି ଗୋଟେ ଦିନରେ କେତେ ଘଣ୍ଟା କାମ ନା 6 ଘଣ୍ଟା। କେତେ ଦିନ ତାକୁ ଲାଗୁଛି ନା 10 ଦିନ ଲାଗୁଛି। ବୁଝିହେଲା? ତାହେଲେ 10 ଦିନ ଲାଗୁଛି ମାନେ ଗୋଟେ ଦିନରେ 6 ଘଣ୍ଟା କାମ କରୁଛି, ତାକୁ 10 ଦିନ ଲାଗୁଛି। ଟୋଟାଲ କେତେ ଘଣ୍ଟା କାମ କଲା ନା 60 ଘଣ୍ଟା। ବୁଝିହେଲା? ତାହେଲେ ଏଇଠି ଆମେ ଦେଖିବା, ଯଦି ଆମେ ଟୋଟାଲ କାମ ନେଇଯିବା, ଟୋଟାଲ ୱାର୍କ କେତେ ବାହାରି ପଡ଼ିବ? ଟୋଟାଲ ୱାର୍କ ହେଇଗଲା 40, 60ର ଏଲସିଏମ୍ ହେଇଗଲା କେତେ ନା 120 ପାର୍ଟ। ତାହେଲେ 120 ପାର୍ଟକୁ ଗୋଟେ ଘଣ୍ଟାରେ ଏ କରିବ କେତେ ପାର୍ଟ କାମ? 40 ଘଣ୍ଟାରେ କରୁଛି 120 ପାର୍ଟ, ତାହେଲେ ଗୋଟେ ଘଣ୍ଟାରେ କରିବ କେତେ? 120 ବାଇ 40, 3 ପାର୍ଟ କାମ। ବି କରୁଛି 60 ଘଣ୍ଟାରେ 120 ପାର୍ଟ, ତାହେଲେ ଗୋଟେ ଘଣ୍ଟାରେ ସେ କରିବ କେତେ? 120 divide by 60 equal to 2 part କାମ। ତାହେଲେ ଏ ଆଉ ବି, ଏ ପ୍ଲସ୍ ବି ମିଶିକି 1 ଆୱାରରେ କରିବେ କେତେ ପାର୍ଟ କାମ ନା 3 2 5 ପାର୍ଟ କାମ। 3 ପ୍ଲସ୍ 2 ଇକ୍ୱାଲ ଟୁ 5 ପାର୍ଟ କାମ। ତାହେଲେ ଏ ଆଉ ବି ମିଶିକି ଗୋଟେ ଘଣ୍ଟାରେ କରୁଛନ୍ତି 5 ପାର୍ଟ କାମ। ଏବେ କ୍ୱେଶ୍ଚେନ୍ ପଚାରିଛି, ୱାର୍କିଂ 8 ଆୱାର ଏ ଡେ, ଗୋଟେ ଘଣ୍ଟାରେ କରୁଛନ୍ତି 5 ପାର୍ଟ କାମ। ଯଦି ଗୋଟେ ଦିନରେ ସେ 8 ଘଣ୍ଟା କାମ କରିବେ ଏ ପ୍ଲସ୍ ବି ମିଶିକି, ତାହେଲେ କେତେ କାମ କରିବେ? 8 ପଞ୍ଚା 40 ପାର୍ଟ କାମ କରିବେ ସିଏ 8 ଘଣ୍ଟାରେ। ତାହେଲେ ଗୋଟେ ଦିନରେ ସେ କରୁଛନ୍ତି 40 ପାର୍ଟ କାମ, ତାହେଲେ 120 ପାର୍ଟ କରିବ କାମ କରିବାକୁ ତାଙ୍କୁ କେତେ ଦିନ ସମୟ ଲାଗିବ? 120 ଡିଭାଇଡ୍ ବାଇ 40 ଇକ୍ୱାଲ ଟୁ 3 ଦିନ। ତାହେଲେ କୋଉଠି ଅଛି ଅପସନରେ? ଅପସନ ନମ୍ବର ଏ ରେ ଅଛି। ଏ ହେଇଗଲା ଆନ୍ସର ତୁମର।
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଇଛି A B C subscribe raise 50,000 for a business. ଏ ଆଉ ବି ଆଉ ସି ତିନି ଜଣ କ'ଣ ଅଛନ୍ତି ନା ପାର୍ଟନର ଅଛନ୍ତି। ତିନି ଜଣ ମିଶିକି ନିବେଶ କରୁଛନ୍ତି କେତେ ନା 50,000 ଟଙ୍କା ଗୋଟେ business. A subscribe 4,000 more than B and B 5,000 more than C out of a total profit 35,000. ତାହେଲେ ଆମେ ସି ର ବାଲାନ୍ସ ଆମେ ଜାଣିନାହାନ୍ତି, ନେଇଯିବା ଏକ୍ସ। ବି ଏକ୍ସ ଠାରୁ କେତେ ଅଧିକା କରୁଛି ନା 5,000 ଟଙ୍କା, ତାହେଲେ ଏକ୍ସ ପ୍ଲସ୍ 5,000। ପୁଣି ଏ କରୁଛି କ'ଣ ନା ବି ଠାରୁ 4,000 ଅଧିକା, ତାହେଲେ ଏକ୍ସ ପ୍ଲସ୍ 5,000 ପ୍ଲସ୍ 4,000। ତାହେଲେ ଏଇଠି ଆମେ ପାଇଲେ କେତେ ନା 3x। A plus B plus C ନିବେଶ କରୁଛନ୍ତି କେତେ ନା ଇନଭେଷ୍ଟ କରୁଛନ୍ତି 3x plus 5 5 10 4 14,000 equal to କେତେ ପ୍ରଶ୍ନ ଅନୁସାରେ 50,000। ତାହେଲେ 3x equal to କେତେ ହେଇଯିବ? 50 ମାଇନସ୍ 14 ଇକ୍ୱାଲ ଟୁ 36,000 ଟଙ୍କା। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 36 ଡିଭାଇଡେଡ୍ ବାଇ 3, 3 ଗୁଣା ହେଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ହରା ହେଇଯିବ 12। ଏକ୍ସ ଇକ୍ୱାଲ ଟୁ କେତେ ପାଇଲେ ଆମେ? 12,000 ଟଙ୍କା। ବୁଝିଗଲା? ତାହେଲେ ଏଇଠି ଗୋଟିଏ କଥା ମତେ କୁହ, ଯଦି ଆମେ ଏକ୍ସ ପାଇଲେ 12,000 ଟଙ୍କା, ତାହେଲେ ଏ କେତେ ଟଙ୍କା ଇନଭେଷ୍ଟ କରିଛି, ବି କେତେ କରିଛି, ସି କେତେ କରିଛି, ଏଇଠି ଆମେ ବାହାର କରିଦେବା। ସି କରିଛି କେତେ? ଏକ୍ସ ହେଲା 12,000 ଟଙ୍କା, ବି କରିଛି 12 5 17,000 ଟଙ୍କା, ଏ କରିଛି 5 4 9,000 ଟଙ୍କା। ଏକ୍ସ ପ୍ଲସ୍ 9 ହେଲେ କେତେ ହେଲା? 12 9 21,000 ଟଙ୍କା। ତାହେଲେ ଏଠି ଆମେ ରେସିଓ ବାହାର କରିଦେବା। ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ କଟିଗଲା। 21 is to 17 is to double is to ନେଇଯା, କେତେ ହେଇଗଲା? 12। ତାହେଲେ ଟୋଟାଲ ମିଶିକି କେତେ ପାର୍ଟ ହେଇଗଲା? 7 2 9 10, ଶୂନ ନେଲା 1, 4 1 5, 50 ପାର୍ଟ। ତାହେଲେ ତାଙ୍କ ପ୍ରଫିଟ୍ କେତେ ହେଇଗଲା? 50 ପାର୍ଟ। ବୁଝିହେଲା? କାହିଁକିନା ସେମ୍ ଇୟର ଅଛି, ସେମ୍ ଇୟର ମାନେ ମଲ୍ଟିପ୍ଲାଏ କଲେ 50 ପାର୍ଟ। ତାହେଲେ ପ୍ରଫିଟ୍ କେତେ ହେଇଛି ତାଙ୍କର? 35,000 ଟଙ୍କା। ତାହେଲେ 50 ପାର୍ଟ ଇକ୍ୱାଲ ଟୁ 35,000 ସାଙ୍ଗରେ ସମାନ ହେଇଗଲା। ଏବେ ପଚାରିଛି ଏ ରିସିଭ୍ କେତେ, ଏ କେତେ ଟଙ୍କା ପାଇବ? ଏ କେତେ ପାଇବ? 21 ପାର୍ଟ। ତାହେଲେ 50 ପାର୍ଟ ଯଦି ହେଇଗଲା ତାର କେତେ ନା 35,000 ଟଙ୍କା, ତାହେଲେ 21 ପାର୍ଟ କେତେ ହବ? 35 ଡିଭାଇଡେଡ୍ ବାଇ 50 ଗୁଣନ 21 ପାର୍ଟ। ତାହେଲେ ଏଠି 50 କାଟିଲେ କେତେ ହେଇଯିବ? 5 ସତା ଶୂନ ଗୋଟେ କଟିଗଲା, 7 ତାହେଲେ 7 କେ 7, 7 ଦୁନେ 14, 1 4 7, ଦୁଇଟା ଶୂନ। କୋଉଠି ଅଛି ଅପସନରେ? ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଆଜିର ଲାଷ୍ଟ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ। ପ୍ରତ୍ୟେକ ଦିନ 10ଟା ଲେଖା କ୍ୱେଶ୍ଚନ ଆଲୋଚନା କରୁଛି ତୁମ ସହିତ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଭଳି କ୍ୱେଶ୍ଚନ ଦେଖିବାକୁ ମିଳିବ ଏଇ ଲେବୁଲରେ, ଏଇ ବେସ୍ରେ। ଖାଲି ଭ୍ୟାଲୁ ଚେଞ୍ଜ ହବ, ନାଁ ଚେଞ୍ଜ ହବ, ପାଟର୍ନ ଏକା ରହିବ। ଆପଣ କହିବିନି ଯେ ଡାଇରେକ୍ଟ କ୍ୱେଶ୍ଚନ, ଏଇ ଭଳିଆର କ୍ୱେଶ୍ଚନ ପଡ଼ିବ। 6 year ago, the ratio of the present age of Kunal and Sagar was 6:5. 6 ବର୍ଷ ପୂର୍ବରୁ କୁନାଲର ବୟସ ଆଉ କାର ବୟସ ଦେଇଛି ରେସିଓ କୁନାଲ ଆଣ୍ଡ ସାଗର। କୁନାଲ ଆଉ ସାଗରର 6 ବର୍ଷ ପୂର୍ବରୁ ରେସିଓ କେତେ ଥିଲା? 6:5। ଯଦି 6 ବର୍ଷ ପୂର୍ବରୁ ତାଙ୍କର ବୟସ ଥିଲା 6:5, ତାହେଲେ ଏବେ କେତେ ହେଇଯିବ କୁନାଲର ବୟସ? କୁନାଲର ବୟସ ଏବେ ବର୍ତ୍ତମାନ 6x plus 6 ହବ ନା ନାହିଁ? ପୂର୍ବରୁ 6 ବର୍ଷ ପୂର୍ବରୁ ତାର ବୟସ କେତେ ଥିଲା? 6x। ସାଗରର ବୟସ କେତେ ଥିଲା? 5x। ତାହେଲେ 6 ବର୍ଷ ପୂର୍ବରୁ ଥିଲା, ତାହେଲେ ବର୍ତ୍ତମାନ କେତେ ହବ? 6 ବର୍ଷ ପରେ ଏଇଖା ବର୍ତ୍ତମାନ, ତାହେଲେ 6x plus 6। ସାଗର ରହିଗଲା କେତେ? 5x plus 6। ଏବେ କ୍ୱେଶ୍ଚନ କ'ଣ ପଚାରିଛି? ଏଇଟା ହେଲା ଆମର କ'ଣ ପ୍ରେଜେଣ୍ଟ ଏଜ୍, ଏଇଟା ହେଲା ଆମର present age 6x plus 6, 5x plus 6। ତାପରେ ପଚାରିଛି ତମକୁ 4 ଇୟର୍ସ ହେନ୍ସ, 4 ବର୍ଷ ପରେ, the ratio of their age will be 11:10. 4 ବର୍ଷ ପରେ ତାଙ୍କ ବୟସ ବର୍ତ୍ତମାନ ବୟସ ପ୍ଲସ୍ 4 କରିଦେବା ଆମେ। 4 ବର୍ଷ ପରେ ରେସିଓ କେତେ ହେଇଗଲା ଆମର? 11 ଡିଭାଇଡେଡ୍ ବାଇ 10। ତାହେଲେ ଏବେ ଆମେ ବଜ୍ରଗୁଣ କରିପାରିବା। 6x plus 10 divided by 5x plus 10 equal to 11 by 10। ତାକୁ ଯଦି ଆମେ ବଜ୍ରଗୁଣ କରିଦେବା କେତେ ହେଇଯିବ? 6x 60x, 60x plus 100 equal to 11 ପଞ୍ଚା 55 x plus 1 1 0। ତାହେଲେ 60x ଏପଟୁ ପଳେଇଲେ 55 ଏକ୍ସ ମାଇନସ୍ ହେଇଯିବ। 60x minus 55 x equal to 5x। 110 ପାଖକୁ 100 ପଳେଇଲେ ମାଇନସ୍ ହେଇଯିବ। 110 ମାଇନସ୍ 100 ଇକ୍ୱାଲ ଟୁ 10। ତାହେଲେ ଏକ୍ସ ପାଇଲେ କେତେ ଆମେ? 2। ଏକ୍ସ ଇକ୍ୱାଲ ଟୁ କେତେ ହେଇଗଲା? 2। ଏବେ କ୍ୱେଶ୍ଚନ କ'ଣ ପଚାରିଛି ଆମକୁ? କ୍ୱେଶ୍ଚନ ପଚାରିଛି what is the Sagar age at present? Sagar present age କେତେ? 5x plus 6। ତାହେଲେ ଏକ୍ସ କେତେ ପାଇଲେ? 2। ତାହେଲେ 5x plus 6 କେତେ ହେଇଯିବ ସାଗରର? 5 ଦୁନେ 10 ପ୍ଲସ୍ 6 ଇକ୍ୱାଲ ଟୁ 16 ବର୍ଷ। କୋଉଠି ଅପସନ? ଅପସନରେ ଅପସନ ନମ୍ବର ଏ। କ୍ୱେଶ୍ଚନ ଦେଇଛି the difference between simple interest and the compound interest annually on a certain sum of money for 2 year 4% per annum is 1 rupees. The sum is dash. Question କହୁଛି 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯିବ? 4%। ବର୍ଷକୁ ଇଣ୍ଟରେଷ୍ଟ କେତେ? 4%। ତାହେଲେ ବର୍ଷକୁ ଯଦି 4% ହେଲା, 2 ବର୍ଷକୁ କେତେ ହେଇଯିବ? 4 ଦୁନେ 8%। କ'ଣ ହେଇଗଲା ଆମର ସିମ୍ପଲ ଇଣ୍ଟରେଷ୍ଟ। ଯଦି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବା, 2 ବର୍ଷକୁ କେତେ ହବ? 4 ଦୁନେ 8 ସିମ୍ପଲ ଇଣ୍ଟରେଷ୍ଟ ପ୍ଲସ୍ 4ର square divided by 100 equal to 8 plus 16 divided by 100 equal to 8.16। ବୁଝିଗଲା? ତାହେଲେ 2 ଇୟରକୁ ସିମ୍ପଲ ଇଣ୍ଟରେଷ୍ଟ ହେଲା 8%, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା କେତେ ନା 8.16%। ବୁଝିଗଲା?
ଇଏ ହେଲା କ'ଣ? CI। ତାହେଲେ ଏବେ ଦେଖିବା ଆମେ CI ଆଉ SI ଭିତରେ ଡିଫରେନ୍ସ କେତେ ହେଇଗଲା? 8.16 minus 8% equal to 0.16%। ତାହେଲେ ପ୍ରଶ୍ନରେ ଦେଇଛି ଆମକୁ 0.16% କାହା ସହିତ ସମାନ ନା 1 ରୁପିସ୍ ସାଙ୍ଗରେ ସମାନ। ବୁଝିହେଲା? 0.16% equal to 1 rupees ସାଙ୍ଗରେ ସମାନ। ତାହେଲେ 100% କେତେ ହେବ? 1 divided by 0.16, 0.16 into 100। ତାହେଲେ ମୁଁ ଜାଣିଛି ଏକରେ ଦୁଇଟା ଶୂନ ଗୁଣନ ଏକରେ ଦୁଇଟା ଶୂନ ଡିଭାଇଡେଡ୍ ବାଇ 16। ତାହେଲେ ମୁଁ ଯଦି ଚାରିରେ କାଟିବି, ହେଇଗଲା ମୋର 25। ଚାରିରେ କାଟିଲେ ଚାରି, ପୁଣି ଯଦି ମୁଁ ଚାରିରେ ୟାକୁ କାଟିବି, କେତେ ହେଇଯିବ ମୋର? ଇଏ ହେଇଗଲା ଆମର 25। 25 ଗୁଣନ 25 ଇକ୍ୱାଲ୍ ଟୁ 625। ତାହେଲେ ମୁଁ ଜାଣିଲି ମୋର 100% କେତେ ବାହାରିଲା ନା 100 625। ତାହେଲେ ସମ୍ କେତେ ହେଇଗଲା ମୋର? 625। କୋଉଠି ଅଛି? ଅପସନ୍ ନମ୍ବର ଏ ରେ ଅଛି। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। At 30, the hour hand and the minute hand of a clock from an angle of dash. ଦେଖ, ଏଇଟା ହଉଛି ତୁମର ଗୋଟେ କ୍ଲକ୍। 12, 1, 2, 3, 4, 5, 6, 7, 8, 9, 10, 11। ଭଲ ଲାଗେ। ଏଇଠି ଗୋଟିଏ ଜିନିଷ ମନେ ରଖ, ଯଦି ଆମେ ଦେଖୁଛନ୍ତି ଗୋଟେ ଘଣ୍ଟା, ଯେତେବେଳେ ଗୋଟେ ଘଣ୍ଟା ଘଣ୍ଟା ବୁଲୁଛି, 12 କତରୁ ଷ୍ଟାର୍ଟ ହେଇକି ପୁଣି 12 କତିରେ ଯାଇ ପହଞ୍ଚି ଆଉ ସେ କେତେ ଆୱାର କ୍ରସ୍ କରୁଛି ନା 12 ଆୱାର। 12 ଆୱାର କ୍ରସ୍ କରୁଛି ମାନେ ସେ ଗୋଟେ ବୃତ୍ତର ପରିଧିକୁ କ୍ରସ୍ କରୁଛି। ଗୋଟେ ବୃତ୍ତର ପରିଧି କ୍ରସ୍ କରୁଛି ମାନେ ସେ କେତେ ଡିଗ୍ରୀ ଆଙ୍ଗେଲ ତିଆରି କରୁଛି ନା 12 ଆୱାରରେ ସେ 360 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ଯଦି 12 ଆୱାରରେ 360 ଡିଗ୍ରୀ, ତାହେଲେ ଗୋଟେ ଆୱାରରେ ସେ କେତେ କରିବ? 360 ଡିଭାଇଡେଡ୍ ବାଇ 12। ତାହେଲେ 12 ତିରି 36, ଓହ୍ଲେଇଲା ଶୂନ, 30 ଡିଗ୍ରୀ। କେତେ ଡିଗ୍ରୀ କରୁଛି ଗୋଟେ ଘଣ୍ଟାକୁ? ଗୋଟେ ଘଣ୍ଟାକୁ ସେ କୋଣ ଉତ୍ପନ୍ନ କରୁଛି 30 ଡିଗ୍ରୀ। ତାହେଲେ ଗୋଟେ ଘଣ୍ଟାରେ କରୁଛି 30 ଡିଗ୍ରୀ ମାନେ ତାହେଲେ ଏଇଠି ଯେତେବେଳେ ଚାରି ଅଛି, ଚାରି ପାଖରୁ ପାଞ୍ଚ କହିଲେ ମଧ୍ୟ ଗୋଟେ ଡିଗ୍ରୀ, ସରି, ଗୋଟେ ଆୱାର ସେ ନେଉଛି। ତାହେଲେ ସେ କେତେ ହେଇଗଲା? 30 ଡିଗ୍ରୀ। ସେଭଳିଆ ଯେତେବେଳେ ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ଗୋଟେ ଘଣ୍ଟା ହେଉଛି 60 ମିନିଟ୍, 60 ମିନିଟ୍ ଯେତେବେଳେ ବୁଲୁଛି ଗୋଟେ ମିନିଟ୍ କଣ୍ଟା, ଗୋଟେ ମିନିଟ୍ କଣ୍ଟା, ଏଇଟା ହେଉଛି ଆୱାର ହ୍ୟାଣ୍ଡ, ବୁଝିଲା? ଆୱାର ହ୍ୟାଣ୍ଡ। ଗୋଟେ ମିନିଟ୍ କଣ୍ଟା ଯେତେବେଳେ ବୁଲୁଛି ବା ତୁମର ମିନିଟ୍ ହ୍ୟାଣ୍ଡ ଯେତେବେଳେ ବୁଲୁଛି, ମିନିଟ୍ ହ୍ୟାଣ୍ଡ ବୁଲୁଛି, ତାହେଲେ ମନେ ରଖ ସେ ପୁଣି ମଧ୍ୟ 12ରୁ ଆସିକି ପୁଣି 12 କତିରେ ଯାଇ ପହଞ୍ଚିଲା ବେଳକୁ ସେ କ'ଣ କରୁଛି ନା 60 ମିନିଟ୍ କ୍ରସ୍ କରୁଛି, ଯାହାଫଳରେ ତାର ଗୋଟେ ଘଣ୍ଟା ହେଉଛି। ତାହେଲେ ଆମେ ଜାଣିଲେ ଗୋଟେ ଘଣ୍ଟା ଇକ୍ୱାଲ୍ ଟୁ ଯଦି 30 ମିନିଟ୍ ହେଲା, ତାହେଲେ 60 ମିନିଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଯେତେବେଳେ ଗୋଟେ ଘଣ୍ଟା କ୍ରସ୍ କରୁଛି, ସେ କେତେ କରୁଛି? 60 ମିନିଟ୍ କ'ଣ କରୁଛି? 360 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ବୁଝି ହେଉଛି ନା ନାଇଁ ରେ? ତାହେଲେ 360 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତାହେଲେ ଗୋଟେ ଘଣ୍ଟାରେ ସେ କେତେ କରିବ? ତ ଗୋଟେ ମିନିଟ୍ରେ କେତେ କରିବ? 6 ଡିଗ୍ରୀ କୋଣ। ବୁଝି ହେଉଛି ନା? 636, ବୁଝିହେଲା? 6 ଡିଗ୍ରୀ କୋଣ। ଏଇଠି ଆମକୁ ଦେଇଛି କ୍ୱେଶ୍ଚନ୍, ଯାହା ଦେଇଛି ଆମେ ସେଇ ସାହାଯ୍ୟରେ ଦେଖିବା ଆମେ। ତାହେଲେ 5 ମିନିଟ୍ରେ କେତେ କରିବ? 5 ମିନିଟ୍ରେ 530 ଡିଗ୍ରୀ କୋଣ। ବୁଝି ହେଉଛି ନା ନାହିଁ? ତାହେଲେ ମତେ ଗୋଟେ କଥା କୁହ, ତିନିଟା ଘଣ୍ଟା ଘଣ୍ଟାରେ କେତେଟା ବାଜି ତାର? ତିନିଟା, 3:40। 3:40 ମାନେ ଘଣ୍ଟା ଘଣ୍ଟା ତାର ଏଇ ଜାଗାରେ ରହିଥିବ ଆଉ ମିନିଟ୍ ଘଣ୍ଟା 8 ଉପରେ ରହିଥିବ। ବୁଝିହେଲା? ତାହେଲେ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଭିତରେ କେତେ ମିନିଟ୍ ରହୁଛି? ଭଲକି ଚେଷ୍ଟା କର ବୁଝିବାକୁ। ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଭିତରେ କେତେ ମିନିଟ୍ ରହୁଛି? ଦେଖ, ଏଇଟା ଆମେ ଯଦି ଦେଖିବା, ଫାଷ୍ଟ ଏଇଠି ହେଲା ଗୋଟେ, ଦିଟା, ତିନିଟା, ଚାରିଟା ଘର ଆମେ ଯଦି ଦେଖିଦେବା, ତାହେଲେ ସେଇଠି କେତେ ହେଇଗଲା ଆମର? ଚାରି ତିରି 12, 120 ଡିଗ୍ରୀ। ତାହେଲେ ଏଇ ଯୋଉ ଜାଗାରେ ରହୁଛି, ଏଇ ଜାଗାରେ ସେ ଅଲରେଡି 40 ମିନିଟ୍ କ୍ରସ୍ କରିସାରିଛି ଗୋଟେ ଘଣ୍ଟା ଭିତରେ। ଗୋଟେ ଘଣ୍ଟାରେ ସେ 30 ଡିଗ୍ରୀ ଯାଉଛି। ତେଣୁକରି ସେ କ'ଣ କରିଛି? 40 ମିନିଟ୍ ଅଲରେଡି କ୍ରସ୍ କରିସାରିଛି ତିନିଟାରୁ, ଆଉ ମାତ୍ର ତା ପାଖରେ ଅଛି 20 ମିନିଟ୍। ତାହେଲେ ଯଦି 60 ମିନିଟ୍ରେ ସେ କ୍ରସ୍ କରୁଛି 30 ଡିଗ୍ରୀ, ତାହେଲେ 20 ମିନିଟ୍ରେ କ୍ରସ୍ କରିବ କେତେ? ଡିଭାଇଡେଡ୍ ବାଇ 60 ଗୁଣନ 20, 30 ଦୁନେ, ଦୁଇରେ କାଟିଲେ 10, ତାହେଲେ 10 ଡିଗ୍ରୀ କ୍ରସ୍ କରିବାର ଅଛି ତାକୁ। 120 ପ୍ଲସ୍ 10 ଇକ୍ୱାଲ୍ ଟୁ 130 ଡିଗ୍ରୀ। ତାହେଲେ ଆନ୍ସର କ'ଣ ହେଇଯିବ? 130 ଡିଗ୍ରୀ। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ମୋଟର ବୋଟ୍, ଗୋଟେ ମୋଟର ବୋଟ୍ ଅଛି। ମୋଟର ବୋଟ୍ର ସ୍ପିଡ୍ କେତେ ଦେଇଛି ଆମକୁ? Whose speed equal to 15 kilometer per hour in still water. Still water ରେ ତା ସ୍ପିଡ୍ କେତେ ନା 15 kilometer per hour. Still water goes 30 kilometer downstream, 30 kilometer downstream and come back in a total of 4 hour 30 minutes. The speed of the stream in kilometer per hour is dash. Question କହୁଛି, ଯଦି ଆମେ ନେଇଯିବା still water, still water ରେ ତା ସ୍ପିଡ୍ କେତେ ଅଛି ନା 15 କିଲୋମିଟର per hour. Wind ର ସ୍ପିଡ୍ ଆମେ ଜାଣିନାହାନ୍ତି। ୱିଣ୍ଡ ର ସ୍ପିଡ୍ ମନେ ଆମେ ନେଇଯିବା କେତେ ବା ଷ୍ଟ୍ରିମ୍ ର ସ୍ପିଡ୍, ୱିଣ୍ଡ ର ସ୍ପିଡ୍ ଆମେ ନେଇଗଲେ କେତେ ନା x kilometre per hour. ତାହେଲେ ମତେ କଥା କୁହ, ଡାଉନ୍ ଷ୍ଟ୍ରିମ୍ ର ସ୍ପିଡ୍ କେତେ ହେଇଯିବ? ଡାଉନ୍ ଷ୍ଟ୍ରିମ୍ ର ସ୍ପିଡ୍ ହେଇଯିବ still water plus wind, 15 plus x kilometer per hour. ଯଦି ଆମେ ଅପଷ୍ଟ୍ରିମ୍ ଦେଖିବା, ଅପଷ୍ଟ୍ରିମ୍ ର ମଧ୍ୟ କେତେ ହେଇଯିବ ନା 15 minus x kilometer per hour. ଏବେ ଆମେ ମେଥଡ ପୁଟ୍ କରିଦେବା। ମେଥଡ କ'ଣ ଦେଇଛି ଆମକୁ? ସେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି କେତେ? 30 କିଲୋମିଟର। ବୁଝି ହେଉଛି ନା ନାହିଁ? ପୁଣି 30 କିଲୋମିଟର ଯାଉଛି, ପୁଣି ଆଉଛି। ତାହେଲେ 30 କିଲୋମିଟର ଯାଉଛି ମାନେ ଡାଉନ୍ ଷ୍ଟ୍ରିମ୍ରେ ତାର total distance divided by total speed. Total distance divide by speed କେତେ ଅଛି? 15 ପ୍ଲସ୍ ଏକ୍ସ। ତାହେଲେ ପ୍ଲସ୍ 30 ଡିଭାଇଡେଡ୍ ବାଇ 15 ମାଇନସ୍ ଏକ୍ସ। ତାହେଲେ ଟୋଟାଲ ଟାଇମ୍ କେତେ ଯାଉଛି ତାର? 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ଟା କାହା ସାଙ୍ଗରେ ସମାନ? 4 plus 1 by 2 equal to ଚାରି ଦୁନା ଆଠ, 9 ବାଇ 2 ଆୱାର। ବୁଝିଗଲା? ଇକ୍ୱାଲ୍ ଟୁ 9 ବାଇ 2 ଆୱାର। ତାହେଲେ ଏଇଠି ଗୋଟିଏ କଥା ମୋତେ କୁହ, 15 plus x, 15 minus x, a plus b whole into a minus b method ପଡୁଛି ନା ନାହିଁ? ଯଦି ଆମେ ଏଲସିଏମ୍ ନେବା, ତାହେଲେ 15ର ସ୍କୋୟାର ପ୍ଲସ୍ Square minus b square method ପକେଇବା ଆମେ। 15 ସ୍କୋୟାର କେତେ ହେଇଗଲା ଆମର? ଡାଇରେକ୍ଟ ପକା। 15 ସ୍କୋୟାର ହେଇଗଲା ଆମର 225 ମାଇନସ୍ ଏକ୍ସ ସ୍କୋୟାର। ଉପରେ ହେଇଗଲା ତୁମର ଏଠି 15 ମାଇନସ୍ ଏକ୍ସ, 30 କମନ ପଳେଇଲା, 15 ମାଇନସ୍ ଏକ୍ସ ପ୍ଲସ୍ 15 ପ୍ଲସ୍ ଏକ୍ସ। ବୁଝିହେଲା? ତାହେଲେ ଏଠି ଏକ୍ସ ଏକ୍ସ କଟିଗଲା, 15 ତିରି 45, 450 ହବ, 9/2। ତାହେଲେ ଆମେ ଏଠି ପାଇଲେ କେତେ ନା ତୁମେ ପାଇଲ ଏଠି 15, 15 30, 30 ଇଏ ହେଇଗଲା କେତେ ତୁମର? 15 15 30, ଇଏ ହେଲା ଗୁଣନ 30, 30 30 ଗୁଣନ ହେଲେ 900 divided by 225 minus x square equal to 9/2। ତାହେଲେ ଏଇ ଯୋଉ ନାଇନଟା ଅଛି ଏପଟରେ, ଏକୁ ଯଦି ଆଣିବି କ'ଣ ହେଇଯିବ? ହରି ହେଇଯିବ। ତେଣୁକରି ଏଇଠି କାଟିଦେବାଟା ସେମ୍ ହବ। ତାହେଲେ ମୁଁ ଜାଣିଲି 225 minus x square equal to 200। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଯିବ ନା 25। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଇଗଲା ନା 5। ଆମକୁ ପଚାରିଥିଲା କ'ଣ ନା ଷ୍ଟ୍ରିମ୍ର ସ୍ପିଡ୍। ଷ୍ଟ୍ରିମ୍ ମାନେ ଆମେ ୱିଣ୍ଡର ସ୍ପିଡ୍ ନେଇଥିଲେ। ୱିଣ୍ଡର ସ୍ପିଡ୍ ଆମେ କେତେ ନେଇଥିଲେ ନା ଏକ୍ସ କିଲୋମିଟର ପର ଆୱାର। ତାହେଲେ ଏକ୍ସ କେତେ ବାହାରିଲା? 5 kilometre per hour. ତାହେଲେ କୋଉଠି ଅଛି ଅପସନ୍ ଏ? ଅପସନ୍ ନମ୍ବର ବି ଅଛି। ବି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। If the height of a right circular cone, ଗୋଟେ ରାଇଟ୍ ସର୍କୁଲାର କୋନ୍ ଦେଇଛି ଆମକୁ। ଏଇଟା ଆମେ ଜାଣିଛନ୍ତି ଲେଟନାଇଟ୍ ହାଇଟ୍। ଲେଟନାଇଟ୍ ହାଇଟ୍ ହେଇଗଲା ଆମର କ'ଣ? ଏଲ୍। ଇଏ ହେଇଗଲା ଆମର ହାଇଟ୍ ପରପେଣ୍ଡିକୁଲାର, ଇଏ ହେଇଗଲା ଆମର radius base. And the radius of the base increase କ'ଣ ଦେଇଛି ଆମକୁ? Right circular cone is increased by 200%. Height କ'ଣ ହେଉଛି ନା 200% ଇନକ୍ରିଜ୍ ହେଉଛି। ରେଡିୟସ୍ କ'ଣ ହେଉଛି ନା ରେଡିୟସ୍ ଆମର 50% ରିଡ୍ୟୁସ୍ ହେଉଛି। Then the volume of the cone equal to dash. ଦୁଇଟା ମେଥଡ଼ କରାଉଛି ଦେଖ। ହାଇଟ୍ ଆମର ମନେକର ଥିଲା କେତେ ନା ଏଚ୍। ହାଇଟ୍ କେତେ ଥିଲା? ଏଚ୍। ହାଇଟ୍ ମନେକର ମୁଁ ନେଇଗଲି ଏଚ୍, ବେସ୍ର ରେଡିୟସ୍ ନେଇଗଲି ମୁଁ କେତେ ନା ଆର୍। ଆର୍ କ'ଣ ହେଉଛି ନା ରିଡ୍ୟୁସ୍ ହେଉଛି 50%। ଆର୍ କ'ଣ ହେଉଛି? ରେଡିୟସ୍ ବେସ୍ର କ'ଣ ହେଉଛି? 50% ରିଡ୍ୟୁସ୍ ହେଉଛି। 50% ରିଡ୍ୟୁସ୍ ହେଉଛି ମାନେ ଆର୍ ବାଇ ଟୁ ହେଇଗଲା। ବୁଝିଗଲା? ହାଇଟ୍ କ'ଣ ହେଉଛି ନା ତୁମର 200% ଇନକ୍ରିଜ୍ ହେଉଛି, ତାମାନେ 2h ହେଇଗଲା। ଏବେ ଯଦି ଆମେ ଦେଖିବା ଓରିଜିନାଲ ଭଲ୍ୟୁମ୍ କେତେ ଥିଲା? ଓରିଜିନାଲ ଭଲ୍ୟୁମ୍ର ମେଥଡ଼ କ'ଣ? 1/3 pi r l h, sorry, 1/3 pi r square h। ତାହେଲେ 1/3 into pi into r କେତେ ଅଛି? R into pi r square h। Original ଯେତେବେଳେ ଆମେ ଦେଖିବା ଆମେ ପୂର୍ବରୁ ଓରିଜିନାଲ କୋନ୍ର ଭଲ୍ୟୁମ୍, ବୁଝିହେଲା? ତାପରେ ଯେତେବେଳେ ଚେଞ୍ଜ ହେଲା, ଚେଞ୍ଜ ହେଲା ପରେ ଯୋଉ ହାଇଟ୍ ହେଇଗଲା 2h, radius ହେଇଗଲା ଆର୍ ବାଇ ଟୁ, ତାର ଭଲ୍ୟୁମ୍ କେତେ ହେଇଯିବ ନା 1/3 into pi into r କେତେ ଅଛି ନା r square divided by four। କେତେ ହେଇଗଲା? R square divided by four into h କେତେ ଅଛି ନା 2h ନେଇଗଲେ ଆମେ ହାଇଟ୍। ତାହେଲେ ଏବେ ଯଦି ଆମେ କାଟିଦେବା, ତାହେଲେ ଆମର ଭ୍ୟାଲୁ କେତେ ଆସିବ ମତେ କୁହ? 1/3 1/3 କଟିଗଲା, ପାଇ ପାଇ କଟିଗଲା, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା, ତାହେଲେ ଏଚ୍ ଏଚ୍ କଟିଗଲା। ବୁଝି ହଉଛି ନା ନାହିଁ? ଦୁଇରେ କାଟିଲେ ଏଠି ଦୁଇ, ସେ ଦୁଇ କି ଚାରିରେ କାଟିଲେ କେତେ ହେଇଗଲା? ଦୁଇ। ବୁଝିହେଲା? 1/3 pi square by ହେଇଗଲା pi r square by four two h। Volume ଆମେ ନେଇଥିଲେ କେତେ? 1/3 pi r square pi r square pi r square into height। ତାହେଲେ ପାଇ ଆର୍ ସ୍କୋୟାର ହେଇଗଲା ଆମର r by r square divide by four into height ଆମର 3h ଦେଇଛି କେତେ? 200 ପ୍ଲସ୍ 200 ଡିଗ୍ରୀ କ'ଣ ହେଉଛି? ଇନକ୍ରିଜ୍ ହେଉଛି। ତେଣୁକରି କେତେ ହେଇଯିବ ଏଠି? 3h ଆମେ ନେଲେ। ବୁଝିହେଲା ନା ନାହିଁ? 3h ଯଦି ଆମେ ନେଇଯାଉଛନ୍ତି ଭଲ୍ୟୁମ୍ ଥ୍ରୀ ନା ସରି, ଆମର ହାଇଟ୍ କେତେ ହେଇଗଲା? 3h। 3h ହେଇଗଲା ଆମର ଏଠି କେତେ ହେଇଗଲା? ଥ୍ରୀ ରହିଲା। ବୁଝିହେଉଛି ନା ନାହିଁ? 3/4। ତାହେଲେ ରେସିଓ କେତେ ହେଇଗଲା? 3:4। ଥିଲା କେତେ ଓରିଜିନାଲ? ଓରିଜିନାଲ ଥିଲା ଆମର ଚାରି ପାର୍ଟ। ଇନକ୍ରିଜ୍ ଆମର ଯେତେବେଳେ ଯୋଉ ଚେଞ୍ଜ ହେଲା, ଚେଞ୍ଜ ହେଇଗଲା କେତେ? ତିନି ପାର୍ଟ। ବୁଝିହେଲା ନା ନାହିଁ? ତାହେଲେ ରିଡ୍ୟୁସ୍ ହେଲା କେତେ? One part. 1 divide by four into 100 equal to ଚାରି କାଟିଲେ 25%। କେତେ ହେଇଗଲା ଆମର? 25%। ଆକୁ ଆଉ ଗୋଟେ ମେଥଡ଼ରେ ମଧ୍ୟ କରିପାରିବା। ଇଏ ହେଲା ତୁମର ଗୋଟେ ମେଥଡ଼, ଆଉ ଗୋଟେ ମେଥଡ଼ ମଧ୍ୟ କରିପାରିବା। ଭଲ ଦେଖ, ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ ଆମର ହାଇଟ୍ ମନେକର ଆମେ ଜାଣିନାହାନ୍ତି, ହାଇଟ୍ ନେଇଗଲା ଆମେ କେତେ ନା 10 ବା 100 ନେଇପାରିବା, 10 ବି ନେଇପାରିବା। ରେଡ଼ିୟସ୍ ଆମେ ନେଇଗଲେ 100 କିମ୍ବା 10। ଫାର୍ଷ୍ଟ ଆମେ ଯଦି ଦେଖିବା ମୂଳ ବେସ୍ରେ 1/3 into pi into r square, r square 100 କରିଦେଲି, 10 ର ସ୍କୋୟାର, ଏଟା ମୁଁ ଆର୍ ନେଇଗଲି, ଏଟା ମୁଁ ହାଇଟ୍ ନେଇଗଲି। ଆର୍ ର ସ୍କୋୟାର କେତେ ହେଇଗଲା? 100 ଇଣ୍ଟୁ ଏଚ୍ କେତେ ହେଇଗଲା ନା 10। ଇଏ ହେଲା ଓରିଜିନାଲର କୋନ୍ର ଭଲ୍ୟୁମ୍। ଯଦି ଆମେ ଚେଞ୍ଜ ହେଲା ପରେ ଦେଖିବା, ଚେଞ୍ଜ ହେଲା ପରେ ଆମକୁ କ'ଣ କହୁଛି ନା ତୁମର ରେଡ଼ିୟସ୍ କେତେ ଚେଞ୍ଜ ହେଉଛି? ରେଡ଼ିୟସ୍ ହେଇଯାଉଛି ତୁମର 50% ରିଡ୍ୟୁସ୍। 50% ରିଡ୍ୟୁସ୍ ମାନେ 5 ହେଇଗଲା, 50% ରିଡ୍ୟୁସ୍ ହେଇଗଲା। ଯେତେବେଳେ ହାଇଟ୍ କ'ଣ ହେଉଛି ନା 200 ପ୍ଲସ୍ ଇନକ୍ରିଜ୍ ହେଉଛି, that means 30 ହେଇଗଲା ତାର ହାଇଟ୍। ବୁଝିହେଲା ନା ନାହିଁ? ତାହେଲେ ଏବେ ନୂଆ ଯୋଉ ଆମର ରହିଛି ଭଲ୍ୟୁମ୍, କୋନ୍ର ଭଲ୍ୟୁମ୍ କେତେ ହେଇଯିବ ନା 1/3 pi into r square କେତେ ହେଇଯିବ? 5ର ସ୍କୋୟାର 25 ଇଣ୍ଟୁ ହାଇଟ୍ କେତେ ହେଇଗଲା ନା ତୁମର 30। ବୁଝିହେଲା ନାହିଁ? ଏଇ ଦୁଇଟାଙ୍କ ଭିତରେ ଯଦି ଆମେ ଦେଖିବା ଚେଞ୍ଜେସ୍ କେତେ ହେଲା ଦେଖ। 1/3 1/3 କଟିଗଲା, ପାଇ ପାଇ କଟିଗଲା। ଯଦି 25ରେ କାଟିବା, 25ରେ କାଟିଲେ 4, 40 ବାଇ 30, ଶୂନ ଶୂନ କଟିଗଲା, 4/3। ତାହେଲେ ଓରିଜିନାଲ ଥିଲା କେତେ? ଚାରି ପାର୍ଟ। ତାପରେ ଚେଞ୍ଜ ହେଲା ପରେ କେତେ ହେଲା? ତିନି ପାର୍ଟ। ତାହେଲେ କେତେ ଚେଞ୍ଜ ହେଲା? କେତେ କମିଲା? ୱାନ୍ ପାର୍ଟ କମିଲା। କା ଦେହରୁ ନା ଚାରି ଦେହରୁ, ଇଣ୍ଟୁ 100। ଚାରିରେ କାଟିଲେ କେତେ ହେଇଗଲା ନା 25%। ବୁଝିହେଲା ନାହିଁ? ଅପସନ୍ ନମ୍ବର କେତେ ଅଛି? ଡିକ୍ରିଜ୍ 25%। Option number B ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The difference between two integer is 5। ତାହେଲେ ମନେକର ଗୋଟେ ଇଣ୍ଟିଜର ନେଇଗଲି ମୁଁ x, ଆଉ ଗୋଟେ ଇଣ୍ଟିଜର ନେଇଗଲି ମୁଁ କେତେ ନା x plus 5। ଦେଇଛି their product equal to 500। ତାହେଲେ x whole into x plus 5 equal to କେତେ ଅଛି ନା 500। ତାହେଲେ x square plus 5x equal to କେତେ ହେଇଗଲା ନା 500। ତାହେଲେ ମୁଁ ଏଟାକୁ ଲେଖିପାରିବି x square plus 5x minus 500 equal to 0। ତାହେଲେ ଏଠି କେତେ ଅଛି? ପ୍ଲସ୍ ମାଇନସ୍, ଆନ୍ସର କୋଉଥିରେ ଆସିବ? ମାଇନସ୍ ପ୍ଲସ୍ରେ। ତାହେଲେ ଆମେ ଏଟାକୁ ମିଡିଲ୍ ଫ୍ୟାକ୍ଟର ପକେଇ ପାରିବ। ମିଡିଲ୍ ଫ୍ୟାକ୍ଟର ପକେଇଲେ କେତେ ହେଇଯିବ? 25 ଦୁନେ 50। ତାହେଲେ ଗୋଟେ ହେଇଗଲା ତୁମର ଏକ୍ସ ସ୍କୋୟାର, ତାକୁ ଡାଇରେକ୍ଟ ବାହାର କରିପାରିବ। ଗୋଟେ ହେଲା 25, ଗୋଟେ ହେଲା 20। ବୁଝିହେଲା ନାହିଁ? ଯେ ମାଇନସ୍ ଆମର ଗ୍ରହଣୀୟ ନୁହେଁ, ତାହେଲେ ଆମେ କ'ଣ ନେବା? ପ୍ଲସ୍ 20। ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ 20 ନେଇଗଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଦୁଇଟାଙ୍କ ଭିତରେ ଡିଫରେନ୍ସ କେତେ ଆମେ ନେଇଥିଲେ ବା ଏକ୍ସ ପ୍ଲସ୍ 5, ଆଉ ଗୋଟେ ସଂଖ୍ୟା କେତେ ହେଇଯିବ? ଏକ୍ସ ପ୍ଲସ୍ 5। ତାହେଲେ ଏକ୍ସ ପ୍ଲସ୍ 5 ଆଉ ଗୋଟେ କେତେ ହେଇଯିବ ନା 20 ପ୍ଲସ୍ 5 ଇକ୍ୱାଲ୍ ଟୁ 25। ବୁଝିହେଲା? ଏମିତି ମଧ୍ୟ କରିପାରିବ, ଅଦରୱାଇଜ ଏମିତି ମଧ୍ୟ କରିପାରିବ। ଆଉ ଗୋଟେ ମେଥଡ଼ କହିଛି, ମନେ ରଖ। ଦେଇଛି ଆମକୁ ଡିଫରେନ୍ସ। ଡିଫରେନ୍ସ କେତେ ଦେଇଛି? ମନେକର ଗୋଟେ ସଂଖ୍ୟା ଏକ୍ସ ନେଲି, ଗୋଟେ ସଂଖ୍ୟା ୱାଇ ନେଲି, x minus y equal to କେତେ ଦେଇଛି ଆମକୁ? 5। ତାହେଲେ ଆମକୁ ଦେଇଛି their product equal to 500। ତାହେଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? 500। ତାହେଲେ ମୁଁ ଏଇଠି ବାହାର କରିପାରିବି ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର। ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର କେତେ ହେଇଯିବ ନା ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ପ୍ଲସ୍ 4 ଏ ବି। ତାହେଲେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର କେତେ ହେଇଯିବ? 5 ପଞ୍ଚା 25 ପ୍ଲସ୍ 4 ପଞ୍ଚା 20, 2000। ତାହେଲେ କେତେ ହେଇଗଲା ଟୋଟାଲ? 2025। ତାହେଲେ ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 2025 ହେଲେ ଏକ୍ସ ପ୍ଲସ୍ ୱାଇ ଖାଲି କେତେ ହେଇଯିବ ନା 2025 ର ରୁଟ୍ ଓଭର। ତାହେଲେ କେତେ ହେଇଗଲା? 4 ପଞ୍ଚା 20 ହେଲେ 4 5 45 ପାଇଲେ ଆମେ। ତାହେଲେ ମୁଁ ଏକ୍ସ ମାଇନସ୍ ୱାଇ କେତେ ପାଇଥିଲି? ଏକ୍ସ ମାଇନସ୍ ୱାଇ ପାଇଥିଲି ମୁଁ 5। ଏକ୍ସ ପ୍ଲସ୍ ୱାଇ କେତେ ପାଇଲି ମୁଁ ନା 45। ତାହେଲେ ଏଇ ଦୁଇଟା ଇକ୍ୱେସନକୁ ମିଶେଇ ଦେଲେ ୱାଇ ୱାଇ କଟିଯିବ। ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଟୁ ଏକ୍ସ ଇକ୍ୱାଲ୍ ଟୁ 50। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 25। ଯଦି ଏକ୍ସ ଇକ୍ୱାଲ୍ ଟୁ 25 ହେଲା, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଉଛି? 45। ତାହେଲେ ୱାଇ କେତେ ହେଇଯିବ? 20। 45 ମାଇନସ୍ 25 ଇକ୍ୱାଲ୍ ଟୁ 20। ଯେଉଁଭଳି କଲେ ବି ତମକୁ ଦୁଇଟା ମେଥଡ଼ରେ କରିବାର କରେଇଦେଲି ତମକୁ, ଯୋଉଟା ସୁବିଧା ହେବ। ଗୋଟେ ହେଲା 25, ଆଉ ଗୋଟେ ହେଲା 20। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଇଛି ତମକୁ, two pipe A and B can fill a tank 15 minute and 20 minute. ଏ କ'ଣ କରୁଛି ନା 15 ମିନିଟ୍ରେ ଫିଲ୍ ଅପ୍ କରୁଛି, ବି କରୁଛି 20 ମିନିଟ୍ରେ। ତାହେଲେ ଟୋଟାଲ ପାର୍ଟ କେତେ ଥିବ କାମ ହେଉଥିବ? ତାହେଲେ 20 15 ଏଲସିଏମ୍ ନେଇଯିବା। 20 15 ଏଲସିଏମ୍ 60 ପାର୍ଟ। ତାହେଲେ ଟୋଟାଲ କେତେ ପାର୍ଟ? 60 ପାର୍ଟ। ତାହେଲେ 15 ମିନିଟ୍ରେ କରୁଛି ସେ 60 ପାର୍ଟ କାମ, ଗୋଟେ ମିନିଟ୍ରେ କରିବ କେତେ ନା 4 ପାର୍ଟ କାମ। ତାହେଲେ ବି 20 ମିନିଟ୍ରେ କରୁଛି 60 ପାର୍ଟ କାମ, ତାହେଲେ ଗୋଟେ ମିନିଟ୍ରେ କରିବ 3 ପାର୍ଟ କାମ। ତାହେଲେ ଗୋଟେ ମିନିଟ୍ରେ ଏ ପ୍ଲସ୍ ବି ମିଶିକି କେତେ କାମ କରିବେ? 4 3 7 ପାର୍ଟ କାମ। ଏବେ କ୍ୱେଶ୍ଚନ କ'ଣ ଦେଇଛି? Both the pipe are open together, but after 4 minute pipe A turn off. 4 minute ପର୍ଯ୍ୟନ୍ତ ମିଶିକି କାମ କରିଛନ୍ତି। ତାହେଲେ ଗୋଟେ ମିନିଟ୍ରେ କରିଛନ୍ତି 7 ପାର୍ଟ। ତାହେଲେ ଏ ପ୍ଲସ୍ ବି ମିଶିକି 4 ମିନିଟ୍ରେ କେତେ କରିବେ ନା 7 28 ପାର୍ଟ କାମ। ତାହେଲେ ଆଉ ବଳି ପଇଲା କେତେ ନା 60 ମାଇନସ୍ 28 ଇକ୍ୱାଲ୍ ଟୁ 32 ପାର୍ଟ କାମ। ଏଇ 32 ପାର୍ଟ କାମକୁ ଏ ବନ୍ଦ ହେଇଗଲା, ତାହେଲେ କରିବ କିଏ? କେବଳ ବି କରିବ। ତାହେଲେ ବି କରୁଛି କେତେ? ଗୋଟେ ମିନିଟ୍ରେ 3 ପାର୍ଟ। ତାହେଲେ 32 ପାର୍ଟ କରିବାକୁ ତାକୁ କେତେ ସମୟ ଲାଗିବ? 32 ହରଣ 3 ଇକ୍ୱାଲ୍ ଟୁ 3 ଦଶା 10 ପ୍ଲସ୍ 2 ବାଇ 3 ଇଣ୍ଟୁ 60, 3 କାଟିଲେ 20। ତାହେଲେ 10 ମିନିଟ୍ 40 ସେକେଣ୍ଡ, 10 ମିନିଟ୍ 40 ସେକେଣ୍ଡ। ବୁଝିହେଲା? ତାହେଲେ 10 ମିନିଟ୍ 40 ସେକେଣ୍ଡ ଲାଗୁଛି କାହାକୁ? ବି କି ଏକୁଟିଆ କରିବାକୁ ଯୋଉ କାମ ବଳି ପଡ଼ିଥିଲା। ତାହେଲେ ଏ ଆଉ ବି ମିଶି କରିଛନ୍ତି କେତେ? 4 ମିନିଟ୍ରେ। ତାହେଲେ ଟୋଟାଲ ପଚାରିଛି, what is the total time required to fill the tank? ତାହେଲେ ପ୍ରଥମେ ଲାଗୁଥିଲା 4 ମିନିଟ୍, ପଛରେ ବି କି ଲାଗିଲା କେତେ? 10 ମିନିଟ୍ 40 ସେକେଣ୍ଡ। ତାହେଲେ ମିଶିଗଲେ କେତେ ହେଇଯିବ? 14 ମିନିଟ୍ 40 ସେକେଣ୍ଡ। ବୁଝିହେଲା? କୋଉଠି ଅଛି? ଅପସନ୍ ନମ୍ବର ଡି ଅଛି। ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 7। 7 ନମ୍ବର ଦେଇଛି ତମକୁ, six bell commence tolling together and toll at interval of 2, 4, 6, 8, 10 second respectively. In 30 minutes, how many time do they toll again, sorry, toll together? Easy question. କେମିତି କରିବ ଦେଖ। ପ୍ରଥମେ 2, 4, 6, 8, 10, 12 ର ଏଲସିଏମ୍ ନେଇଯିବ। କେତେ ହେଇଯିବ? 120। 120 second. 120 second is equal to କେତେ ହେଇଯିବ ନା 2 ମିନିଟ୍। ତାହେଲେ 2 ମିନିଟ୍ରେ ସେ ଥରେ କ'ଣ ହଉଛନ୍ତି? ମିଶୁଛନ୍ତି। ବୁଝିହେଲା ନାହିଁ? ଟୁଗେଦର ହଉଛନ୍ତି। ତାହେଲେ 30 ମିନିଟ୍ରେ କେତେ ହେବେ? 30 ଡିଭାଇଡେଡ୍ ବାଇ 2। ଗୋଟେ 2 ମିନିଟ୍ରେ ଥରେ ହଉଛନ୍ତି, 30 ମିନିଟ୍ କେତେ ଥର ହେବେ? 30 divided 2 plus 1 equal to 15 plus 1 equal to 16 times. ବୁଝିହେଲା? କେତେ ଥର ହେଇଯିବେ? 16 ଥର। କେବେ ବି 30 ଡାଇରେକ୍ଟ ଡିଭାଇଡେଡ୍ ବାଇ 2 କରିଦେଇକି ପଳେଇ ଆସିବନି 15 କରିକି, ଭୁଲ ହେଇଯିବ। ପ୍ଲସ୍ 1 କରିବ। କାହିଁକି ନା ଲାଷ୍ଟ ଥର ହଉଛନ୍ତି, ଲାଷ୍ଟ ଥରଟା ପୁରା ଲାଷ୍ଟ ଏଣ୍ଡରେ ରହିଲା, 30 ହେଇକି ରହିଲେ। ବୁଝି ହଉଛି ନା ନାଇଁ? ଦେଇଛି ଆମକୁ ସିମ୍ପ୍ଲିଫିକେସନ 9 8 7 6 ପ୍ଲସ୍ 8। ଏଇ ଯୋଉ ସିମ୍ପ୍ଲିଫିକେସନ ଦେଇଛି, ଆକୁ ଆମେ କ'ଣ କରିବା? ବଡମାସ୍ ମେଥଡ ପୁଟ୍ କରିବା। ବଡମାସ୍ ମେଥଡ ପୁଟ୍ କରିକି ପ୍ରଥମେ ଏଇ ଯୋଉ ବ୍ରାକେଟ ମଧ୍ୟରେ ଯେତିକି ସଂଖ୍ୟା ଅଛି, ତାକୁ ଆମେ ଆଡ୍ କରିଦେବା। 4 1 5 3 8 2 10, 0 ରଖି ନେଲା 1। ଆଉ ଯଦି ଆମେ ଆଡ୍ କରିବା କେତେ ହେଇଯିବ? 0, ଇଏ ହେଲା 4 6 8 6, ଇଏ ହେଇଗଲା ତୁମର 0 ହେଲେ ଇଏ ନେଲା 1, 5 4 1 5, 7 8 15, 7 22, 3 25, 2 27, 8 9 17, 9 26, 6 22, 22 ହେଲା ତୁମର କେତେ? 2 24, 4 ରଖି ନେଲା 2, 8 9 25, 5 3, 3 5 4 7 5 0। ଡିଭାଇଡେଡ୍ ଅଛି, ଡିଭାଇଡେଡ୍ କଲି 1186, 1186 ପ୍ଲସ୍ ଏଇଟାକୁ ମୁଁ ଏକ୍ସ ନେଇଗଲି, ଆକୁ ଆଡ୍ କରିଦେବି, କେତେ ହେଇଯିବ? 6କୁ 6 ରହିଲା, 7 4 11, 8 19, 9 1 4 5, ଇଏ ହେଲା ତୁମର 0 0 4 4 0 9 6, ବୁଝିଗଲା? 4096 ପ୍ଲସ୍ ଏକ୍ସ କରିଦେଲି, ଇକ୍ୱାଲ୍ ଟୁ କେତେ ଅଛି ନା 55, 55 ଅଛି ଇକ୍ୱାଲ୍ ଟୁ। ତାହେଲେ ଏଇଟାକୁ ଯେତେବେଳେ ମୁଁ କରିବି କ'ଣ ହେଇଯିବ ନା 55 ଆସିକି ଆ ଦେହରେ କିଛି ନାହିଁ, ମାନେ ତଳେ 1 ଅଛି, 55 ସହିତ ବଜ୍ରଗୁଣ କରିଦେବି, 55 ଗୁଣନ 4096 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 354750। ଏଇଠି କ'ଣ କରିବି ନା ଏଇଠି 5ରେ କାଟିଦେଲି, ଏଇଟା ଯେତେବେଳେ ଏପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ, ତେଣୁ ଏଇଠି କାଟିଦେଲି, 5ରେ କାଟିଲି 11 ବାଇ 11ରେ କାଟିଲି, 11 କାଟିଲି 5, 11 କାଟିଲେ କେତେ ହେଇଯିବ? 11 3 33, 11 ଦୁନେ 22, 11 ଦୁନେ 11 ପଞ୍ଚା 0। ପୁଣି କ'ଣ କରିବି? ତାକୁ ମୁଁ 5ରେ କାଟିଦେବି, 5ରେ କାଟିଲେ କେତେ ହେଇଯିବ? 5 100, 5 ଚଉ, 5 ପଞ୍ଚା 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଠି ଆମର ମିଶା ହେଇକି ଅଛି 4096, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ 4096। ତାହେଲେ ଆମେ ପାଇବା କେତେ? 2 3 5 4। ତାହେଲେ କୋଉଠି ଅଛି 2 3 5 4? ଅପସନ୍ ନମ୍ବର ବି ରେ ଅଛି, ବି ହେଇଯିବ ତୁମର ସଠିକ ଆନ୍ସର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The ratio of the radius of two circle 3:2, what is the ratio of their circumference? Radius ଦେଇଦେଇଛି ଆମକୁ ଗୋଟେ, ଆର୍ ଇକ୍ୱାଲ୍ ଟୁ କେତେ ହେଇପାରିଲେ ଆମେ? ଗୋଟେ ହେଲା ତୁମର 3R, ଆଉ ଗୋଟେ ହେଇଗଲା କେତେ ନା 2R, ବୁଝିହେଲା? ତାହେଲେ ରେଡିୟସ୍ କେତେ ହେଇଯିବ? 2 ପାଇ ଆର୍। ତାହେଲେ 2 ପାଇ 3R, ଆଉ ଗୋଟେ ହେଇଗଲା 2 ପାଇ 2R। ତାହେଲେ ଏଠି 2 2 cancel, pi pi cancel, r r cancel, ତାହେଲେ 3 ବାଇ 2। ତାହେଲେ ସର୍କମଫରେନ୍ସ କେତେ ପାଇଲେ? 3:2। ଯାହା ବି ଦେଇଥିବା ଆମେ ସେଇଆ ହିଁ ସର୍କମଫରେନ୍ସ ପାଉଛନ୍ତି, ତେଣୁକରି ଡାଇରେକ୍ଟ ତମେ ଲେଖିପାରିବ 3:2। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଶେଷ question. A school has only four classes that contain 10, 20, 30 and 40 student respectively. ତାହେଲେ ଗୋଟେ ସ୍କୁଲରେ କେତେ ଅଛନ୍ତି? 10, 20, 30, 40 ଷ୍ଟୁଡେଣ୍ଟ। ଟୋଟାଲ ମିଶି କେତେ ହେଲେ ନା 100 ଷ୍ଟୁଡେଣ୍ଟ। ତାପରେ ଦେଇଛି ଆମକୁ the pass percentage of this class. ତାହେଲେ ପ୍ରଥମ କ୍ଲାସରେ କେତେ ପାସ୍ କରୁଛନ୍ତି ନା 20%। 20% କେତେ ହେଇଯିବ? 2 କେ 2, ବୁଝିଗଲା? ତାପର କ୍ଲାସରେ 30%, 3 ଦୁନେ 6। ତାପର କ୍ଲାସରେ 60%, 60% 30ରେ କେତେ ହେଇଯିବ? 6 3 18, ପ୍ଲସ୍ 100%, 100% ମାନେ ପୁରା ଫୁଲ୍ 40, 40 18 58, 6 64, 2 66। ଟୋଟାଲ କେତେ ହେଇଗଲେ? 66% ପିଲା, 66 ପିଲା ପାସ୍ କଲେ। ତାହେଲେ 100ରୁ 66 ପିଲା ପାସ୍ କଲେ ମାନେ କେତେ ପରସେଣ୍ଟ ହେଲା? 66 ଡିଭାଇଡେଡ୍ 100 ଇଣ୍ଟୁ।